ଓକେ, ସୋ ଚାଲନ୍ତୁ ଆଜିର କ୍ଲାସଟି ଆମେ ଆରମ୍ଭ କରିବା। So before that, I would like to know କି ଗତକାଲି କ୍ଲାସରେ କେତେ ଜଣ ଆପଣମାନେ ଅନୁପସ୍ଥିତ ଥିଲେ? ଗୋଟେ ସେକେଣ୍ଡ, ଆଉ ଇମ୍ପୋର୍ଟାଣ୍ଟ କଲ୍ସ ଆସିଛି। Okay, sorry guys. So last class, यानी कि ଆଜି ହଉଛି ସେକେଣ୍ଡ ଡେ, ଅଗଷ୍ଟ ବ୍ୟାଚ ର ଆଜି ହଉଛି ସେକେଣ୍ଡ ଡେ କ୍ଲାସ। ସୋ ପ୍ରିଭିୟସ କ୍ଲାସରେ ଆମେ ଯାହା ବି ଡିସ୍କସନ କରିଥିଲେ, ତ କାହାର କିଛି ଡାଉଟ୍ସ ଅଛି, ଅବୁଝା ରହିଛି, ତ you can ask. ଆପଣମାନେ ନିଜର ମତ ରଖିପାରିବେ କି ଆପଣମାନେ କଣ ଅବୁଝା ରହିଲା ଯଦି ଆପଣମାନେ କହିପାରିବେ। ହ୍ୟାଣ୍ଡ ରେଜ୍ କରିବେ, ମୁଁ ଆପଣଙ୍କୁ ଅନମ୍ୟୁଟ କରିବି କାହାର କିଛି ଯଦି କହିବାର ଅଛି। କିମ୍ବା ଏଇ ଭିତରେ ଯଦି ୟେଷ୍ଟରଡେ କ୍ଲାସ ଆଟେଣ୍ଡ କରିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ ଆଟେଣ୍ଡ କରୁଛନ୍ତି, ଏମିତି କିଏ ଅଛନ୍ତି? ୟେଷ୍ଟରଡେ ଆଟେଣ୍ଡ କରିନାହାନ୍ତି ବଟ୍ ଆଜି ଫାର୍ଷ୍ଟ ଟାଇମ ଆଟେଣ୍ଡ କରୁଛନ୍ତି। ଅଗଷ୍ଟ ବ୍ୟାଚ୍ କ୍ଲାସ ର ୟେଷ୍ଟରଡେ କ୍ଲାସ ଆଟେଣ୍ଡ କରିନାହାନ୍ତି, ଆଜି ଆଟେଣ୍ଡ କରୁଛନ୍ତି। ସୋ ଆପଣ ଚାଟ ବକ୍ସ ଟାଇପ କରନ୍ତୁ ମି। ଓକେ, ସୋ that's means ଆପଣ ମାନେ ଗତକାଲି କ୍ଲାସ ଅଲରେଡି ଆଟେଣ୍ଡ କରିଥିଲେ। ଓକେ, ସୋ ଓକେ, ଚାଲନ୍ତୁ ତାହେଲେ ଆମେ ଆଜିର କ୍ଲାସଟି ଆରମ୍ଭ କରିବା। କି ଗତକାଲି କ୍ଲାସରେ ଆମେ ଦେଖିଥିଲେ କି ବେସିକ ଅଫ ଫରେକ୍ସ କଣ, ଫରେକ୍ସ ମାର୍କେଟ କେମିତି ରନ୍ କରୁଛି, ପିପ୍ସ କଣ, ଲେଭରେଜ କଣ, ବେସିକ ଜିନିଷ ଆମେ ଦେଖିଥିଲେ କି ଆକ୍ଚୁଆଲି ଫରେକ୍ସ ମାର୍କେଟରେ ଯେହେତୁ ଆମର କ୍ଲାସ ଟିକେ ସ୍ଲୋଲି ଯିବେ, because foundation ଆମେ ଷ୍ଟ୍ରଙ୍ଗ କରିବା। ଯଦି ଆମର ଫାଉଣ୍ଡେସନ ଷ୍ଟ୍ରଙ୍ଗ ରହିବନି, ଦେନ୍ ଆମେ ଆଗକୁ ଯାଇକି ଆମେ ଭଲ ଟ୍ରେଡର ହେଇପାରିବା ନାହିଁ। ସୋ that ଆମକୁ ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିବାକୁ ପଡିବ। ସୋ that ଆମେ ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିବା, यानी କି ବେସିକ ରୁଟ ରୁ ଆମେ କ୍ଲାସଟେ କରିବା, ଯୋଉଥିରେ କି ଷ୍ଟେପ ବାଇ ଷ୍ଟେପ କ୍ଲାସ କରିବା, ଷ୍ଟେପ ବାଇ ଷ୍ଟେପ ବୁଝିବା। ଆଜିର ଆମର ଟେକ୍ନିକାଲ ଉପରେ ଆମର କ୍ଲାସ ରହିବ, ଯୋଉଥିରେ କି କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ ପାଟର୍ନ ଆମେ କେମିତି ରିଡ୍ କରିବା, କ୍ୟାଣ୍ଡେଲ୍ସ ଗୋଟେ ଗୋଟେ କେମିତି କ୍ରିଏଟ ହଉଛି, କ୍ୟାଣ୍ଡେଲଷ୍ଟିକ୍ କୁ ନେଇକି ଆମେ କେମିତି ଟ୍ରେଡ କରିବା। ସୋ ଏମିତି ନୁହେଁ କି ଆମେ ଆଡଭାନ୍ସ ଷ୍ଟ୍ରାଟେଜି ୟୁଜ କରି ହିଁ ଟ୍ରେଡ କଲେ ବେନିଫିଟ ହବ, ସେ କଥା ନାହିଁ। ବଟ୍ ଆପଣ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ୟୁଜ କରି ବି ଟ୍ରେଡ କରିପାରିବେ, ଯୋଉଥିରେ କି ଆଚ୍ଛା ଖାସା ବେନିଫିଟ ହବ। ବଟ୍ ତାକୁ ପ୍ରପର ୟୁଟିଲାଇଜ କରିବାକୁ ଆପଣ ଆସିବା ଦରକାର। ସୋ ଆପଣଙ୍କୁ ଜାଣିବାକୁ ପଡିବ କି ପ୍ରପର ଆପଣ କେମିତି ୟୁଜ କରିବେ, ପ୍ରପର ୟୁଜ କରିବା କେମିତି, କୋଉ ଶୈଳୀରେ ୟୁଜ କଲେ ପ୍ରପର ୟୁଟିଲାଇଜ ହେଇପାରିବ। ତ ତା ଉପରେ ଆଜିର କ୍ଲାସଟି ରହିବ। କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ, ଚାର୍ଟ ପାଟର୍ନ ଉପରେ ଆମେ କ୍ଲାସ କିଛି ରହିବ। ସୋ କ୍ୟାଣ୍ଡେଲଷ୍ଟିକ୍ ଆମେ କେମିତି ୟୁଜ କରିବା, ଲାଇକ୍ ହାମାର ହେଲା, ବିଭିନ୍ନ ପ୍ରକାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ରହିଛି। ତ ପ୍ରିଭିୟସ କ୍ଲାସରେ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇଥିଲି, ବଟ୍ ଆଜି ଆମେ ତାର ଷ୍ଟେପ ବାଇ ଷ୍ଟେପ, ଗୋଟେ ଗୋଟେ କରି ଷ୍ଟେପ ବାଇ ଷ୍ଟେପ ଆଜିର ଆମେ କ୍ଲାସରେ ଆମେ ଦେଖିବା କି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ କେମିତି ୱାର୍କ କରୁଛି। ଓକେ, ସୋ ମୁଁ କିଛି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ନେଇଛି, ସ୍ପେସିଫିକ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। ତ ସେଇ ପାଟର୍ନ ଉପରେ ଆମେ ଆଲୋଚନା କରିବା। ଏମିତି ଯଦି ଦେଖିବା ତ 50-100 କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ବାହାରିଯିବ, ବଟ୍ ସବୁ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ସେତିକି ୱାର୍କ ହେଇପାରିବନି। ସବୁ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ୟୁଜ କରିକି ଆପଣ ଭଲ ପ୍ରଫିଟେବଲ ଟ୍ରେଡ ନେଇପାରିବେ ନାହିଁ। ସୋ ଆମେ କିଛି ସ୍ପେସିଫିକ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଦେଖିବା, ଯୋଉଥିରେ କି ଯୋଉ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ନେଇକି ଆମେ ଟ୍ରେଡ କରିବା। ଓକେ, ସୋ ଚାଲନ୍ତୁ ଦେଖିବା। ଓକେ, ସୋ ରାଇଟ୍ ନାଉ ମୋ ସ୍କ୍ରିନ୍ ସେୟାରେବଲ ହଉଛି, ସ୍କ୍ରିନ୍ ସମସ୍ତଙ୍କୁ ଦେଖାଯାଉଛି? ୟେସ୍, ସ୍କ୍ରିନ୍ ସେୟାର ହଉଛି କ୍ୟାଣ୍ଡେଲଷ୍ଟିକ୍ସ? କେହି ଜଣେ ଚାଟ ବକ୍ସରେ ଟାଇପ କରନ୍ତୁ ଯଦି ସ୍କ୍ରିନ୍ ଦେଖାଯାଉଛି ତାହେଲେ। Yes, okay, thank you sir. Okay, so ଏଠି ଦେଖିପାରୁଛନ୍ତି କିଛି ସ୍ପେସିଫିକ କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ, କ୍ୟାଣ୍ଡେଲଷ୍ଟିକ୍ ମୁଁ ନାଁ ନେଇଛି hammer, inverted hammer, doji, dragonfly doji, gravestone doji, hanging man, shooting star, morning star, evening star, bullish engulfing, bearish engulfing। ତ ଏଇ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ୟୁଜ କରିକି ଆମେ ଆଜି ଟ୍ରେଡ ଶିଖିବା, ଟ୍ରେଡ ନେବା, ଦେଖିବା କି ଏଇ ପାଟର୍ନ କେମିତି ୱାର୍କ ହଉଛି, ଏଇ ପାଟର୍ନକୁ ୟୁଜ କରିକି ଏଇ କ୍ୟାଣ୍ଡେଲଷ୍ଟିକ୍ କୁ ନେଇକି ଆମେ କେମିତି ଟ୍ରେଡ କରିବା, କେତେ ମାତ୍ରାରେ ଏଇ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ମାର୍କେଟରେ ୱାର୍କ କରୁଛି ଆଉ ଏଇ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ନେଇକି ଆମେ ଆକ୍ଚୁଆଲି ପ୍ରଫିଟେବଲ ହେବା କି ନୁହଁ। ସୋ ତାକୁ ନେଇକି ଆଜିର କ୍ଲାସଟା ଆମେ ଦେଖିବା କି ଚାଲନ୍ତୁ ଦେଖନ୍ତୁ। ସୋ ଆଉ କିଛି ସାର୍ ମାନେ ଯୋଉ ବସି ନାହାନ୍ତି, ସେମାନେ ବସିଯିବେ, ବଟ୍ କିଛି ଡିଲେ କରୁଛନ୍ତି। ବଟ୍ ଆମେ ସମସ୍ତଙ୍କ ପାଇଁ ଟାଇମ ହେଉଛି, ସମୟ ହେଉଛି ସବୁଠୁ ମୂଲ୍ୟବାନ। ତେଣୁ ଆମେ ଟାଇମକୁ ଯଦି ରେସପେକ୍ଟ ଦେବା, ଦେନ୍ ମେସେଜ କରୁଛନ୍ତି, "ସାର୍, ମୁଁ ଟିକେ ବାହାରେ ଅଛି, ହାଫ୍ ଆନ୍ ଆୱାର ପରେ ବସିବି, 10 ମିନିଟ୍ ଲେଟ୍ରେ କ୍ଲାସ୍ ଷ୍ଟାର୍ଟ କରନ୍ତୁ", ଏଇଭଳି କିଛି ମତେ ମେସେଜ ଆସୁଛି। So it's not a good for everyone, because ଅନ୍ୟମାନେ ବି ଟାଇମରେ ବସୁଛନ୍ତି କ୍ଲାସ୍ କରିବେ ବୋଲି। ସୋ ସେମାନେ ଅଦର ଟାଇମରେ, ନେକ୍ସଟ ଟାଇମରେ ସେମାନେ ବସିପାରିବେ, ନେକ୍ସଟ ଟାଇମ ଜାଣିପାରିବେ। ବଟ୍ ଆଜିର ଆମେ ଟପିକଟି ଆମେ ଆରମ୍ଭ କରିବା କି ଆଜି ଚାର୍ଟ ପାଟର୍ନ, ୟାନି କି candle stick chart pattern, candle stick ପାଟର୍ନକୁ use କରି ଆମେ କେମିତି ଟ୍ରେଡ୍ ନେବା। ତ ମୁଁ ପ୍ରଥମେ ନେଇଛି ବୁଲିଶ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ, ୟାନି କି ଏଇ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଯେତେବେଳେ ଫର୍ମେସନ ହବ, ଆମେ ବାଇ ଟ୍ରେଡ୍ ନେବା। ଓକେ, ସୋ ଇଏ ହେଲା ହାମାର। ଯଦି ଦେଖନ୍ତୁ, ହାମାର କ୍ୟାଣ୍ଡେଲର ଜମା ୱିକ୍ ନାହିଁ। ଯଦି ୱିକ୍ ଥିଲେ ବି ଛୋଟ ୱିକ୍ ରହିବା ଦରକାର। ଓକେ, ତ ନା କେ ବରାବର, ତ ସିଏ ହବ ହାମାର। ଦେନ୍ ଆସିଲା hanging man, doji, dragonfly doji, okay, ଆଉ ମର୍ଣ୍ଣିଂ ଷ୍ଟାର ଆଉ ମାରୁବୁଜୁ, यानी କି big green candle. Okay, so ଏଇ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ଆମେ ଦେଖିବା କି ୟାକୁ ଏଇ ପାଟର୍ନକୁ ୟୁଜ କରି ଆମେ ବାଇ ଟ୍ରେଡ୍ ନେବା ପାଇଁ ଆମେ ଚେଷ୍ଟା କରିବା। ଓକେ, ବାଇ ଟ୍ରେଡ୍ ଆମେ ଏଇ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନରେ ଆମେ ବାଇ ଟ୍ରେଡ୍ ନେବା। ସୋ କ୍ୟାଣ୍ଡେଲର ଲଜିକ କଣ, କ୍ୟାଣ୍ଡେଲ ଯୋଉ କ୍ରିଏଟ ହେଉଛି ତାର ଲଜିକ କଣ, ଆମେ ପ୍ରଥମେ ତାର ଲଜିକ ଜାଣିବା। ଓକେ, ପ୍ରଥମେ ଯଦି ଆମେ ତାର ଲଜିକ ଜାଣିବା, ଦେନ୍ ଆମେ ଜାଣିପାରିବା କି ହଁ, ଇଏ ପ୍ରପର କ୍ୟାଣ୍ଡେଲଟି ୟାର ଇଏ ଏଇଭଳିଆ କ୍ରିଏଟ ହଉଛି। ସୋ ଚାଲନ୍ତୁ ଯିବା। ଓକେ, ସୋ ଆମେ ବର୍ତ୍ତମାନ ଦେଖିବା କି ହାମାର କ୍ୟାଣ୍ଡେଲଟି କ୍ରିଏଟ ହଉଛି କେମିତି। ଓକେ, ହାମାର କ୍ୟାଣ୍ଡେଲଟି କ୍ରିଏଟ ହଉଛି କେମିତି? ହାମାର କ୍ୟାଣ୍ଡେଲ କଣ ଯଦି ଆମେ ଦେଖିବା, ହାମାର କ୍ୟାଣ୍ଡେଲ କିପରି କ୍ରିଏଟ ହଉଛି, ଚାଲନ୍ତୁ। Okay, so like this color, ମୁଁ ୱିକ୍ ର କଲର ମୁଁ ଚେଞ୍ଜ କରୁନି। ଓକେ, ଠିକ ଅଛି। ତ ଇଏ ହେଲା ଗ୍ରୀନ କ୍ୟାଣ୍ଡେଲ, ଇଏ ହାମାର। ତ ଏଇ ଗ୍ରୀନ କ୍ୟାଣ୍ଡେଲଟି କେମିତି କ୍ରିଏଟ ହେଇଛି ଆକ୍ଚୁଆଲି? ତ ମାର୍କେଟରେ ମାର୍କେଟ କଣ କରିଛି ନା ଓପେନ ହେଇଛି ଏଇ ଲେଭେଲରେ। ଓକେ, ଏଇ ଲେଭେଲରେ ଓପେନ ହେଲା ମାର୍କେଟଟି। ମାର୍କେଟ ଓପେନ ହେଲା ପରେ ଏମିତି ଡାଉନ କୁ ଆସିଲା, ଏମିତି ହେଇ ହେଇ ଡାଉନ କୁ ଆସିଲା, ଏଇ ପର୍ଯ୍ୟନ୍ତ ଲେଭେଲକୁ ଆସିଲା। ଦେନ୍ ଏଗେଇନ ସିଏ ଏମିତି ହେଇ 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 ଯାଇକି ଏଇ ଲେଭେଲରେ କ୍ଲୋଜିଂ ହେଇଛି। ଓକେ, ଏଇ ଲେଭେଲରେ କ୍ଲୋଜିଂ ହେଇଛି। ତାର ଅର୍ଥ କଣ? ମାର୍କେଟ ତ ଡାଉନ କୁ ଆସିଲା। ମାର୍କେଟ ଡାଉନ କୁ ଆସିଛି। ଇଏ any time frame, example 15 minute time frame ଆମେ ନେଇଛେ। ଓକେ, ତ 15 ମିନିଟ ଭିତରେ ମାର୍କେଟ କଣ କରିଛି? ଏଇଠୁ ଏଇ ପର୍ଯ୍ୟନ୍ତ ତଳକୁ ଆସିଲା, ଦେନ୍ ଯାଇକି ଉପରେ କ୍ଲୋଜିଂ ହେଲା। ବା ବଡି ତାର କଣ ହେଲା? ଛୋଟ ବଡି ତାର। ଦେଖନ୍ତୁ, ବଡି ପଏଣ୍ଟ ହଉଛି ଛୋଟ, ଇଏ ବଡି ହେଲା ଛୋଟ। ୱିକ୍ ପଏଣ୍ଟ କମ ସେ କମ ମିନିମମ୍ ବଡି ଠାରୁ ୱିକ୍ ପଏଣ୍ଟଟା ଡବଲ ହେବା ଦରକାର। ଆଉ ସବୁବେଳେ ଆମର ଆପଣ ଦେଖିବେ ମାର୍କେଟରେ ଯେତେ ୱିକ୍ ପଏଣ୍ଟ ବଡ ହେବ, ସେତେ ଆପଣଙ୍କୁ ପ୍ରୋବାବିଲିଟି ହାଇ ରହିବ କି ସେଥିରେ ୱିନ୍ ହେବାର ଚାନ୍ସେସ୍ ହାଇ ରହିବ। ସୋ ଏଥିରେ କଣ ଯଦି ଆମେ ଏକ୍ସାମ୍ପଲ ଯଦି ନେବା, ଆମେ କହିବା କି ଏଠି କଣ ମାର୍କେଟରେ ସେଲର୍ସ ଏଠି ଆକ୍ଟିଭ ହେଇଗଲେ। ଏଇଠୁ ମାର୍କେଟ ଡାଉନ କୁ ସେଲର୍ସ ଆଣିଲେ, ଏଇ ପର୍ଯ୍ୟନ୍ତ ସେଲର୍ସ ଆସିଲେ ନା। ବା ଏକ୍ସାମ୍ପଲ ଆମେ ନେବା, ଏଇଠୁ ଗୋଟେ ଆମେ ଇଣ୍ଡିଆ ପାକିସ୍ତାନ ନେଇଯିବା ନା। ଏକ୍ସାମ୍ପଲ, ବର୍ଡରରେ ଇଣ୍ଡିଆନ ଆର୍ମି ଥିଲେ 50 ଜଣ, ତ 100 ଜଣ ପାକିସ୍ତାନ ଆର୍ମି ଆସିକି ପୁରା ଫାଇଟ ହେଲା ଭିତରେ ସେମାନେ ଇଣ୍ଡିଆନ ଆର୍ମିକୁ ପରାସ୍ତ କରିଛନ୍ତି, ଫାଇଟରେ ଜିତିଛନ୍ତି ପାକିସ୍ତାନ, ପୁରା ଡାଉନକୁ ଆଣିଛନ୍ତି ଇଣ୍ଡିଆନ ଆର୍ମିକୁ। ବଟ୍ ଯେତେବେଳେ ଖବର ପାଇଲା ପରେ ଇଣ୍ଡିଆନ ଆର୍ମି ଏଗେଇନ 50 ଜଣ ଆସିଲେ। 50 ଜଣ ଆସିଲା ପରେ ଫାଇଟ ହବ। ତ ଫାଇଟ ହେବା ଟାଇମରେ ତ 50 50, 100 100 ତ ଡିଭାଇଡ ସମାନ ସମାନ ହେଇଯିବ ନା। ତ ସେଥିରେ ଆଗ ପଛ ଆଗ ପଛ ହିଁ ମାର୍କେଟଟା ଏଇ ସମୟ ହିଁ ରହିବ। ଏଗେଇନ ଆହୁରି ଯେତେବେଳେ 100 ଜଣ ଆଡ ହେଇଯିବେ, ତ ଇଣ୍ଡିଆନ ଆର୍ମି ଯେତେବେଳେ ଦୁଇ ଗୁଣା ହେଇଯିବେ ବା ଡବଲ ହେଇଯିବେ, ଦେନ୍ ଅଟୋମେଟିକାଲି ଅଦର ମାନେ ଆମ ଅପୋଜିଟ ଡାଇରେକ୍ସନ ଯୋଉମାନେ ଅଛନ୍ତି, ସେମାନଙ୍କୁ ଅଟୋମେଟିକ ଆମେ ୱିନ୍ ହେଇକି ଇଣ୍ଡିଆନ ଆର୍ମି ଯାଇକି ପାକିସ୍ତାନ ଆର୍ମି କି ଏକ୍ସାମ୍ପଲ ଏଇଭଳିଆ ପରାସ୍ତ କରିକି ଆଗକୁ ନେଇଛନ୍ତି। ସୋ ଲାଇକ୍ that. ତେଣୁ ମାର୍କେଟରେ ଡାଉନ ଟ୍ରେଣ୍ଡ ଆଣିଥାନ୍ତି ବିୟର୍ସ ବା ବେରିସ୍ ବା ସେଲର୍ସ ମାନେ ମାର୍କେଟକୁ ଡାଉନ ଆଣିଥାନ୍ତି, ବାୟର୍ସ ମାନେ ଷ୍ଟ୍ରଙ୍ଗ। ଏକ୍ସାମ୍ପଲ, ମାର୍କେଟରେ ସେଲର୍ସ ମାନେ ଯେତେବେଳେ 100 ଜଣ ଆକ୍ଟିଭ ହେଇଗଲେ, ବାୟର୍ସ ମାନେ 50 ଜଣ ହେଇଥିଲେ, ସୋ ସେଲର୍ସ ମାନେ ଜିତିଗଲେ, ମାର୍କେଟକୁ ଡାଉନ ଆଣିଲେ। ବଟ୍ ଏଗେନ୍ ସେଇ ଲେଭେଲରେ ମାର୍କେଟରେ କଣ ନା ବାୟର୍ସ ମାନେ ଏଗେନ୍ ଆହୁରି 50-100 ଜଣ ଆଡ୍ ହେଇଗଲେ। ଆଡ୍ ହେଲା ପରେ ଯେତେବେଳେ ସେଲର୍ସ ଠାରୁ ବାୟର୍ସ ମାନେ ବଢିଗଲେ, ଦେନ୍ ଅଟୋମେଟିକ ମାର୍କେଟକୁ ନେଇକି ଉପରେ ରଖିଦେଲେ। ତ ଏତିକିରେ ୟାର ଲଜିକ ଆମେ ଜାଣିପାରୁଛେ ଯେ ବର୍ତ୍ତମାନ ମାର୍କେଟରେ ବାୟର୍ସ ମାନେ ଅଧିକ ଆକ୍ଟିଭ ଅଛନ୍ତି। ତ ବାୟର୍ସ ମାନେ ଯେହେତୁ ଅଧିକ ଆକ୍ଟିଭ ଅଛନ୍ତି, ତ ମାର୍କେଟ ଉପରକୁ ଯିବାର ହାଇ ଚାନ୍ସେସ୍ ଅଛି କି ମାର୍କେଟ ଅପଟ୍ରେଣ୍ଡ ହେବାର ମାର୍କେଟ ହାଇ ଚାନ୍ସେସ୍ ଅଛି। ତ ଏଇ ଲେଭେଲରେ ଆମେ କଣ କରିପାରିବା କି ମାର୍କେଟରେ ଆମେ ବାଇ ଟ୍ରେଡ ନେଇକି ଆମେ ଷ୍ଟପ୍ ଲସ୍ ଲଗେଇକି ଆମେ ବାଇ ଟ୍ରେଡ ନେଇପାରିବା। ଓକେ, ସୋ ବାଇ ନେବା, ଦେନ୍ ଆମେ ବାଇ ନେଲେ ମାର୍କେଟରେ ଆମେ ପ୍ରଫିଟେବଲ ହେବାର ଚାନ୍ସେସ୍ ହାଇ ରହିଛି। ଇଏ ହଉଛି କ୍ୟାଣ୍ଡେଲର ଲଜିକ। ସୋ ସେମିତି ହ୍ୟାଙ୍ଗିଂ ମ୍ୟାନ। ହ୍ୟାଙ୍ଗିଂ ମ୍ୟାନ କଣ ହେଇଛି ନା ହ୍ୟାଙ୍ଗିଂ ମ୍ୟାନ ବା ଝୁଲନ୍ତା ମଣିଷଟେ, ସିଏ ବି ସେଇ ସେମ୍ ଜିନିଷ। ଦେଖିବେ ଯଦି ଏଇପରି ଟିକେ ଦେଖାଯାଉଛି, ଦେଖି ଆଉ ଟିକେ ଲମ୍ବା। ଓକେ, ତ ହ୍ୟାଙ୍ଗିଂ ମ୍ୟାନ ତ ଇଏ କଣ? ହାମାର ଆଉ ହ୍ୟାଙ୍ଗିଂ ମ୍ୟାନ ଇଏ ଆପଣଙ୍କୁ ବଟମ ରେ ଦେଖାଯିବ, ତେବେ ଯାଇକି ଆପଣ ଟ୍ରେଡ ନେବେ। ଯଦି ବାଇ ଟ୍ରେଡ ନେବେ ନା ସପୋର୍ଟ ଏରିଆ ଟ୍ରେଡ ନେବେ, ତ ସେ ଉପରେ ଆମେ ଯିବା। ତ ହ୍ୟାଙ୍ଗିଂ ମ୍ୟାନ ୟାର ବି ସେଇ ସେମ୍ ଜିନିଷ କି ମାର୍କେଟ ଏଇଠି କଣ କରିଛି ନା ମାର୍କେଟ ଏଇଠୁ ଓପେନ ହେଇଛି, ଓପେନ ହେଲା ପରେ ଏମିତି ହେଇକି ଡାଉନ କୁ ଆସିଛି। ଡାଉନ ଆସିଲା ପରେ ମାର୍କେଟ ଏଇ ପର୍ଯ୍ୟନ୍ତ ଯାଇକି ଆସିକି ଏଇ ଲେଭେଲରେ କୋଉଠି କ୍ଲୋଜିଂ ହେଇଛି। ସୋ ଯଦି ଆମେ ଦେଖିବା ତ ଏଠି ୱିକ୍ ପଏଣ୍ଟ ଟିକେ ଅଛି, ୱିକ୍ ପଏଣ୍ଟ ଟିକେ ରହିଛି, ତେଣୁ ଆମେ ୟାକୁ ହ୍ୟାଙ୍ଗିଂ ମ୍ୟାନ କହୁଛେ। ତ ଏଇ ଲେଭେଲରେ ଦେଖିବେ ସବୁଠୁ ସବୁ ବଡି ଆଜ ପସିବୁଲ କେତେ ଯେତେ ଛୋଟ ହବ ସେତେ ବେଟର ରହିବ। ଆଉ ୱିକ୍ ପଏଣ୍ଟ ଯେତେ ଲମ୍ବା ହବ ସେତେ ହାଇ ପ୍ରୋବାବିଲିଟି ରହିବ ମାର୍କେଟରେ ୱିନ୍ ହେବାର ଚାନ୍ସେସ୍ ହାଇ ପ୍ରୋବାବିଲିଟି ରହିବ, ଟ୍ରେଡରେ ଆପଣ ୱିନ୍ ହେଇପାରିବେ। ସୋ ବଡି ତୁଳନାରେ ୱିକ୍ ପଏଣ୍ଟଟା ଯେତେ ଲମ୍ବା ରହିବ, ଯେତେ ବଡ ରହିବ, ଆପଣ ସେତେ ୱିନ୍ ହେଇପାରିବେ। ସୋ ଏଇ କ୍ଷେତ୍ରରେ ଦେଖନ୍ତୁ, ମାର୍କେଟରେ ବାୟର୍ସ ସେଲର୍ସ ମାନେ ଷ୍ଟ୍ରଙ୍ଗ ହେଇଥିଲେ, ବଟ୍ ବାୟର୍ସ ମାନେ ତାଠୁ ଦୁଇଗୁଣା ଷ୍ଟ୍ରଙ୍ଗ ହେଇକି ମାର୍କେଟକୁ ନେଇକି ଉପରେ ଥୋଇ ଦେଇଛନ୍ତି। ସୋ ୟାର ଲଜିକ ଏଥିରୁ ଆମେ ଏତିକି ଅନୁମାନ କରିପାରୁଛୁ ଯେ ବାୟର୍ସ ମାନେ ବର୍ତ୍ତମାନ ଷ୍ଟ୍ରଙ୍ଗ ଅଛନ୍ତି, ତେଣୁ ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ହାଇ ଅଛି, ବୁଲିଶ ହେବାର ଚାନ୍ସେସ୍ ହାଇ ଅଛି। ସୋ ଇଏ ହେଲା ହ୍ୟାଙ୍ଗିଂ ମ୍ୟାନ। ସେଇଭଳି ଆଉ କୋଉ କ୍ୟାଣ୍ଡେଲ ଅଛି ଚାଲନ୍ତୁ ଦେଖିବା। ହ୍ୟାଙ୍ଗିଂ ମ୍ୟାନ ହେଲା ଡୋଜି। ଡୋଜି ହଉଛି ଇନଡିସିଜନ କ୍ୟାଣ୍ଡେଲ। ଇଏ କୁଆଡେ ଯିବ ସେ କହିପାରିବା ନାହିଁ। ମାର୍କେଟରେ ଯେମିତି ସେଲର୍ସ ଥିଲେ ସେମିତି ବାୟର୍ସ ବି ଆକ୍ଟିଭ ହେଇଗଲେ, ପୁଣି ମାର୍କେଟକୁ ଉପରକୁ ନେଇଗଲେ, ପୁଣି ସେଲର୍ସ ଆଣିକି ଯୋଉ ଜାଗାରେ ଓପେନ ହେଇଥିଲା ସେଇ ଜାଗାରେ କ୍ଲୋଜିଂ ହେଇଛି ପାଖାପାଖି। ସୋ ବର୍ତ୍ତମାନ ମାର୍କେଟରେ ଡିସିଜନ ନେଇ ହବନି କି ଇଏ ଇନଡିସିଜନ କ୍ୟାଣ୍ଡେଲ। ତ ୟା ପରବର୍ତ୍ତୀ ଯଦି ଗୋଟେ ଗ୍ରୀନ କ୍ୟାଣ୍ଡେଲ ହଉଛି, ପ୍ରପର ଗ୍ରୀନ କ୍ୟାଣ୍ଡେଲ ହଉଛି, ଦେନ୍ ଆମେ ବାଇ କରିପାରିବା। ହଁ, ୟା ପରବର୍ତ୍ତୀ ସମୟରେ ପ୍ରପର ଗୋଟେ ଗ୍ରୀନ କ୍ୟାଣ୍ଡେଲ ହେଇଯାଉଛି, ଦେନ୍ ଆମେ ବାଇ କରିପାରିବା ଏଇ ଲେଭେଲରେ ଲାଇକ୍ this. ଯଦି ଏଇଠି ପ୍ରପର ଗୋଟେ ଗ୍ରୀନ କ୍ୟାଣ୍ଡେଲଟେ ହେଇଯାଉଛି ୟା ପରେ, ଓକେ, ଯଦି ଗ୍ରୀନ କ୍ୟାଣ୍ଡେଲଟେ ହେଇଯିବ, ଦେନ୍ ଆମେ ଏଇ ଲେଭେଲରେ ଉପରେ ଲେଭେଲରେ ଆମେ ବାଇ କରିବା ଆଉ ଡୋଜିର ତଳେ ଆମେ ଷ୍ଟପ୍ ଲସ୍ ଲଗେଇବା। ଓକେ, ସୋ ଲୋକେସନ ମୁଁ ଆପଣଙ୍କୁ କହିଦେବି କୋଉ ଲୋକେସନରେ ଆମେ ଟ୍ରେଡ କରିବା। ଦେନ୍ ଆସିଲା ଡ୍ରାଗନ ଫ୍ଲାଇ ଡୋଜି। ଡ୍ରାଗନ ଫ୍ଲାଇ ଡୋଜି ଅର୍ଥାତ ଗୋଟେ ଟି ଭଳିଆ ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି। ସୋ ଇଏ ବି କଣ ଲଜିକ କଣ କି ଇଏ ବି ମାର୍କେଟରେ ସେଲର୍ସ ମାନେ ପୁରା ମାର୍କେଟକୁ ତଳକୁ ଠେଲିଲେ ଏଇ ପର୍ଯ୍ୟନ୍ତ, ବଟ୍ ବାୟର୍ସ ମାନେ ଡବଲ ଷ୍ଟ୍ରଙ୍ଗ ହେଇକି ମାର୍କେଟକୁ ନେଇକି ପୁରା ମାନେ ଉପରେ ହିଁ ନେଇକି ରଖିଦେଲେ, ଏଇ ଲେଭେଲରେ ହିଁ ଯାଇକି ରଖିଦେଲେ, କ୍ଲୋଜିଂ ଏଇ ଲେଭେଲରେ ହିଁ ହେଇଛି। ସୋ ଏଥିରୁ ଜଣା ପଡୁଛି ଯେ ବାୟର୍ସ ମାନେ ଷ୍ଟ୍ରଙ୍ଗ ହେଇଗଲେ ତାର ଦୁଇ ଗୁଣା ସେଲର୍ସ ମାନଙ୍କ ଠାରୁ, ତେଣୁ ମାର୍କେଟରେ ଉପରକୁ ଯାଇକି ରହିଛି। ଓକେ, ତ ଏଇଠି ବାଇ ଟ୍ରେଡ ମିଳିବାର ଚାନ୍ସେସ୍ ହାଇ ରହିଛି, ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ହାଇ ରହିବ। ଦେନ୍ ଆସିଲା ମର୍ଣ୍ଣିଂ ଷ୍ଟାର। ମର୍ଣ୍ଣିଂ ଷ୍ଟାର ଅର୍ଥାତ କଣ? Red candle, strong red candle, then ଗୋଟେ ଡୋଜି କ୍ୟାଣ୍ଡେଲ। ଏଠି ଦେଖିବେ ଡୋଜି କ୍ୟାଣ୍ଡେଲ ଅର୍ଥାତ କଣ? ବଡି ଯେତେ ଆଜ ପସିବଲ ଛୋଟ ହେବା ଦରକାର, ଏମିତି ଏମିତି ହେବା ଦରକାର ଛୋଟିଆ କ୍ୟାଣ୍ଡେଲ, କିମ୍ବା ଯଦି ବି ୱିକ୍ ପଏଣ୍ଟ ଗୁଡାକ ଲମ୍ବା ଲମ୍ବା ହେଉଛି ଏମିତି, ତ ଏଠି ଡୋଜି କ୍ୟାଣ୍ଡେଲ ହେବା ଦରକାର, ଛୋଟ କ୍ୟାଣ୍ଡେଲ। ଦେନ୍ ତା ପରବର୍ତ୍ତୀ ସମୟରେ କଣ ଗୋଟେ ମାରୁବୁଜୁ କ୍ୟାଣ୍ଡେଲ ବା ଷ୍ଟ୍ରଙ୍ଗ ବୁଲିଶ କ୍ୟାଣ୍ଡେଲ, ଯେ ଗୋଟେ ବେରିଶ କ୍ୟାଣ୍ଡେଲ ତୁଳନାରେ ଯଦି ଆଉ ଟିକେ ବଡ କ୍ୟାଣ୍ଡେଲ ହୁଏ, ଷ୍ଟ୍ରଙ୍ଗ କ୍ୟାଣ୍ଡେଲ, ତାହେଲେ ଆହୁରି ବେଟର ହାଇ ପ୍ରୋବାବିଲିଟି ରହିବ। ତ ଏଥିରେ ଧ୍ୟାନ ଦେବେ କି ଏଇ ବେରିଶ କ୍ୟାଣ୍ଡେଲଟି ଏଇ ବୁଲିଶ କ୍ୟାଣ୍ଡେଲକୁ ଟିକେ ଢାଙ୍କୁଥିବା ଦରକାର, ଆଉ ଟିକେ ଉପରକୁ କ୍ଲୋଜିଂ ହେଇଥିବା ଦରକାର, ଏମିତି ଉପରେ ଟିକେ କ୍ଲୋଜିଂ ହେଇଥିବା ଦରକାର, ତାହେଲେ ଆଉ ଟିକେ ହାଇ ପ୍ରୋବାବିଲିଟି ରହିବ କି ମାର୍କେଟରେ ହଁ, ଗ୍ରୀନ କ୍ୟାଣ୍ଡେଲଟା ଆଉ ଟିକେ ବଡ କ୍ୟାଣ୍ଡେଲ ଯଦି ହେଉଛି, ତାହେଲେ ହାଇ ପ୍ରୋବାବିଲିଟି ରହିବ ମାର୍କେଟରେ କି ହଁ, ଇଏ ମର୍ଣ୍ଣିଂ ଷ୍ଟାର, ଏଠି ଆମେ ଡାଇରେକ୍ଟଲି ବାଇ କରିବା, ଦେନ୍ ଷ୍ଟପ୍ ଲସ୍ ଆମେ ଏଠି ଲଗେଇବା। ଓକେ, ସୋ ତାପରେ ଆସିଲା ଗୋଟେ ମାରୁବୁଜୁ କ୍ୟାଣ୍ଡେଲ ବା ଗ୍ରୀନ ମାରୁବୁଜୁ କ୍ୟାଣ୍ଡେଲ, ବୁଲିଶ କ୍ୟାଣ୍ଡେଲ, ଯୋଉଥିରେ କି ଯଦି ଆପଣଙ୍କୁ ଯଦି ଏଇଭଳିଆ କ୍ୟାଣ୍ଡେଲ ଦେଖାଯାଏ, ଦେନ୍ ବି ଆମେ ୟା ଉପରେ ବାଇ କରିବା, ଦେନ୍ ଆମେ ତଳେ ଷ୍ଟପ୍ ଲସ୍ ଲଗେଇବା। କିନ୍ତୁ ଏଇଟା ଆମେ କୋଉଠି ବାଇ କରିବା, ଲୋକେସନ ଆମକୁ ଦରକାର, କୋଉ ଲେଭେଲରେ ଆମେ ବାଇ କରିବା, କୋଉଠି ବାଇ କରିବା, କେମିତି ଦେଖାଯାଏ ମାର୍କେଟରେ, ଆମେ କୋଉଠି ପାଇପାରିବା। ତ ଚାଲନ୍ତୁ ଆମେ ବୁଲିଶ କ୍ୟାଣ୍ଡେଲ, ଆପଣ ବୁଲିଶ ଟ୍ରେଡ ନେଇପାରିବେ, କୋଉଠୁ ନେବେ, କେମିତି ନେବେ ଆମେ ଦେଖିବା। କଣ ରାଇଟ ଲୋକେସନରେ ଟ୍ରେଡ ନେବେ, ଏଇ ଜିନିଷ ଆପଣ କୋଉଠି ପାଇବେ, ଯୋଉଠି ଆପଣଙ୍କୁ ଦେଖାଯିବ ସେଇଠି ଟ୍ରେଡ ନେବେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି କି କୋଉ ଲେଭେଲରେ ଏଇ ଟ୍ରେଡଟା ଆପଣ ନେବେ। ଓକେ, ଦେଖନ୍ତୁ, ଇଏ ଏରିଆ ହେଲା ସପୋର୍ଟ ଏରିଆ। ମୁଁ ଗତକାଲି ଆପଣମାନଙ୍କୁ କହିଛି, ଏଇ ଏରିଆ ହେଲା କଣ ନା ସପୋର୍ଟ ଏରିଆ। ଆମେ ବୁଲିଶ ଟ୍ରେଡ, ବାଇ ଟ୍ରେଡ ଯେତେବେଳେ ବି ନେବା, ଆମେ ଏଇ ଯୋଉ ହାମାର, ହ୍ୟାଙ୍ଗିଂ ମ୍ୟାନ ଡୋଜି ହଉ କିମ୍ବା ଡ୍ରାଗନ ଫ୍ଲାଇ ଡୋଜି ହଉ, ମର୍ଣ୍ଣିଂ ଷ୍ଟାର ହେଲା, ମାରୁବୁଜୁ କ୍ୟାଣ୍ଡେଲ, ଗ୍ରୀନ ମାରୁବୁଜୁ ହେଲା, ତ ଏଇ ସବୁ ଜିନିଷକୁ ଆମେ କୋଉଠି ଦେଖିବା ନା ସପୋର୍ଟ ଏରିଆରେ। ସପୋର୍ଟ ଏରିଆରେ ଆମେ ଦେଖିବା। ଓକେ, ସପୋର୍ଟ ଏରିଆରେ ଆମେ ଯଦି ଦେଖିବା, ଏଇ ଏରିଆରେ ଯଦି କ୍ରିଏଟ ହଉଛି, ତାହେଲେ ଆମେ ବାଇ ଟ୍ରେଡ ନେବା। ନେକ୍ସଟ ଟାଇମ ମାର୍କେଟ ଯେତେବେଳେ ଏଇଠୁ ଏମିତି ଆସିବ ଏଇ ଏରିଆକୁ, ତ ଏଇ ଏରିଆରେ ଏମିତି ଗୋଟେ ହାମାର କି ହ୍ୟାଙ୍ଗିଂ ମ୍ୟାନ ହେବା ଦରକାର ଯୋଉଥିରେ କି ଆପଣ ପ୍ରଫିଟେବଲ ଟ୍ରେଡ ନେଇପାରିବେ, ଲାଇକ୍ this. Okay, ଏଠି ଆପଣ ଏଠି କଣ କରିବା ଦରକାର ନା ଏମିତି ହାମାରଟେ ବେଳେ ବେଳେ ଏମିତି ବି ହେଇପାରେ। ଓକେ, ମାର୍କେଟ ଆପଣଙ୍କର ସପୋର୍ଟ ଏରିଆ, ଧ୍ୟାନ ଦିଅନ୍ତୁ ଟିକେ, ଏଇ ଯୋଉ ସପୋର୍ଟ ଏରିଆ ଥିଲା, ଏଇ ଏରିଆକୁ କ୍ରସ୍ କରିକି ଏମିତି ୱିକ୍ ପଏଣ୍ଟ ବି ଯାଇପାରେ। ଓକେ, ଏମିତି ନୁହେଁ କି ପ୍ରପର ସେଇଠୁ ହିଁ ଉପରକୁ ଯିବ ମାର୍କେଟ, ସେମିତି ନୁହେଁ। ତ ବେଳେ ବେଳେ ମାର୍କେଟ କଣ ଲିକ୍ୱିଡିଟି ସୁଇପ୍ କରିଥାଏ, ୟାନି କି ଟ୍ରାପ୍ କରିଥାଏ। ହଁ, ଏଇ ଲେଭେଲରେ ଯୋଉମାନେ ବି ବାଇ କରିଛନ୍ତି ସେମାନଙ୍କର କିଛି ଷ୍ଟପ୍ ଲସ୍ ହଣ୍ଟ କରିଥାଏ, ତ ତାପରେ ଷ୍ଟପ୍ ଲସ୍ ହିଟ୍ କଲା ପରେ ମାର୍କେଟ ଉପରକୁ ଯାଇଥାଏ। ତେଣୁ ଧ୍ୟାନ ଦେବେ, ଏଇଠି ଆପଣଙ୍କର ବେଳେ ବେଳେ ମାର୍କେଟଟା ପୁରା ତଳକୁ ଯାଏ, ପଳେଇଯାଏ। ତଳକୁ ଗଲା ପରେ ଏଠି ୱିକ୍ ପଏଣ୍ଟ ବନେଇଥାଏ ବା ଲମ୍ବା ୱିକ୍ ବନେଇଥାଏ, ଆହୁରି ବି ଲମ୍ବା ବନେଇଥାଏ, ଆହୁରି ବି ତଳକୁ ଲମ୍ବେଇ ଥାଏ ୱିକ୍ ପଏଣ୍ଟଟା। ତ ତାକୁ ଧ୍ୟାନ ଦେବେ, ଏମିତି ୱିକ୍ ପଏଣ୍ଟଟା ଆଉ ଟିକେ ବି ଲମ୍ବେଇ ଥାଏ, ଏମିତି ଲମ୍ବେଇ ଥାଏ। ଦରକାର ପଡିଲେ ହାମାରଟାକୁ ବଡିଟା ଏମିତି ଏଇ ଲେଭେଲରେ ବି ହେଇଥାଏ। ସୋ ଇଏ କଣ ନା ସପୋର୍ଟ ଏରିଆକୁ ୱିକ୍ ପଏଣ୍ଟଟା କ୍ରସ୍ କରିଛି, ଦେନ୍ ଏଠି ହାମାର ହେଇଛି। ତ ଏଇଭଳିଆ ବି ଆପଣଙ୍କୁ ଦେଖିବାକୁ ମିଳିଥାଏ ବେଳେ ବେଳେ ମାର୍କେଟରେ। ଦେନ୍ ଫିର ବି ଆପଣ ଏଠି କଣ କରିବେ, ହାମାର କନସିଡର ହେଇଗଲା। ୱିକ୍ ସବୁବେଳେ ଦେଖିବେ ବଡି ତୁଳନାରେ ୱିକ୍ ଯେତେ ଆଜ ପସିବଲ ଲମ୍ବା ରହିବ ସେତେ ଆପଣ ଡାଇରେକ୍ଟଲି ଏଣ୍ଟ୍ରି କରନ୍ତୁ, ଏକ୍ସଟ୍ରା କନଫର୍ମେସନ ଆଉ ଦେଖିବା ଦରକାର ବି ନାହିଁ। ନେକ୍ସଟ କ୍ୟାଣ୍ଡେଲ ଆପଣ ଗ୍ରୀନ କ୍ୟାଣ୍ଡେଲ ୱେଟ୍ କରିବାକୁ ପଡିବ ନାହିଁ। ଯଦି ଆପଣଙ୍କର ୱିକ୍ ପଏଣ୍ଟ ଟିକେ ଛୋଟ ରହୁଛି, ତାହେଲେ ଆପଣ ନେକ୍ସଟ କ୍ୟାଣ୍ଡେଲ ଆପଣ ଏଠି ଗ୍ରୀନ କ୍ୟାଣ୍ଡେଲ ୱେଟ୍ କରନ୍ତୁ। ନେକ୍ସଟ ଟାଇମ ଆପଣ ଆଉ ଗୋଟେ ଏଠି ଗ୍ରୀନ କ୍ୟାଣ୍ଡେଲ ୱେଟ୍ କରିବେ, ଦେନ୍ ଆପଣ ଟ୍ରେଡ ନେବେ। ଓକେ, ନେକ୍ସଟ ଟାଇମ ଆଉ ଗୋଟେ ଗ୍ରୀନ କ୍ୟାଣ୍ଡେଲ ୱେଟ୍ କରନ୍ତୁ, ଦେନ୍ ଆପଣ ଟ୍ରେଡ ନେବେ। ଯଦି ଏଠି ୱିକ୍ ପଏଣ୍ଟ ଯଦି ଛୋଟ ହଉଛି, ୱିକ୍ ପଏଣ୍ଟ ଯଦି ଏମିତି ଛୋଟ ହଉଛି, ତାହେଲେ ଆଉ ଗୋଟେ ଗ୍ରୀନ କ୍ୟାଣ୍ଡେଲକୁ ୱେଟ୍ କରନ୍ତୁ, ଦେନ୍ ଆପଣ ଟ୍ରେଡ ନେବେ। ବଟ୍ ଯଦି ଆପଣ ଦେଖିଲେ କି ଏଠି ଆପଣଙ୍କର ୱିକ୍ ପଏଣ୍ଟଟା ସବୁ ବହୁତ ଲମ୍ବା ଅଛି, ବଡ ଅଛି, ଓକେ, ଦେନ୍ ଆପଣ ଡାଇରେକ୍ଟଲି ବି ଆପଣ ବାଇ ଟ୍ରେଡ ଏଣ୍ଟ୍ରି କରନ୍ତୁ ସେଇ କ୍ୟାଣ୍ଡେଲ କ୍ଲୋଜିଂ ହେଲା ପରେ ପରେ। ଓକେ, ଏଇ କ୍ୟାଣ୍ଡେଲ କ୍ଲୋଜିଂ ହେଉଣୁ ଆପଣ ଏଣ୍ଟ୍ରି କରନ୍ତୁ, ଆଉ ଷ୍ଟପ୍ ଲସ୍ ୱିକ୍ ର ତଳେ ଟାର୍ଗେଟ 1:2 ରଖିବାକୁ ଚେଷ୍ଟା କରନ୍ତୁ। ଇଏ ହେଲା ସପୋର୍ଟ ଲେଭେଲ। ଆଉ ବେଳେ ବେଳେ କଣ ହବ ନା ଏଇ କ୍ୟାଣ୍ଡେଲଟା ଏମିତି ନ କ୍ରିଏଟ ହେଇକି ବେଳେ ବେଳେ କଣ ହବ ନା ଏଇ ବଡି ଲେଭେଲଟା ଏମିତି ରହିବ, ଆଉ ୱିକ୍ ଟା ଜଷ୍ଟ ଖାଲି ଜଷ୍ଟ କ୍ରସ୍ କରିବ, ଅଳ୍ପ ଟିକେ କ୍ରସ୍ କରିବ, ବେଶୀ କ୍ରସ୍ କରିବ ନାହିଁ, ଅଳ୍ପ ଟିକେ କ୍ରସ୍ କରିବ ଏମିତି। ଓକେ, ବଟ୍ ଆଉ କିଛି ଟାଇମ କଣ ହବ ନା ଆଉ କିଛି ଟାଇମ ବେଳେ ବେଳେ କଣ ହବ ମାର୍କେଟରେ ଦେଖିବାକୁ ମିଳିବ ନା ଏମିତି ସମଟାଇମ କଣ ଦେଖିବାକୁ ପଡେ, ସପୋର୍ଟ ଏରିଆ ଖାଲି ୱିକ୍ ପଏଣ୍ଟ ପହଞ୍ଚିବ, ବଡି ପହଞ୍ଚିବନି। ଓକେ, ବଡି ପହଞ୍ଚିବନି, ଏଇ ସବୁ କେବଳ ସପୋର୍ଟ ଏରିଆକୁ କେବଳ ୱିକ୍ ପଏଣ୍ଟ ପହଞ୍ଚିବ। ଦେନ୍ ମାର୍କେଟ କଣ କହିବ, ପୁରା ସେଠୁ ହିଁ ରିଭର୍ସାଲ ହେଇକି ମାର୍କେଟଟା ଉପରକୁ ପଳେଇବ। ତ ସେମିତି ନୁହେଁ କି ସବୁବେଳେ ସେମ୍ ଲେଭେଲରେ ଆସିବ ନାହିଁ ସପୋର୍ଟ ଲେଭେଲ। ତ ଜଷ୍ଟ ବେଳେ ବେଳେ ୱିକ୍ ପଏଣ୍ଟ କେବଳ ଟଚ୍ କରିବ ସପୋର୍ଟ ଏରିଆକୁ, ନାଇଁ ତ ବେଳେ ବେଳେ କଣ କରିବ, ସପୋର୍ଟ ଏରିଆକୁ ୱିକ୍ ପଏଣ୍ଟ ବ୍ରେକ୍ ଡାଉନ ବି କରିବ, ବ୍ରେକ୍ ଡାଉନ କରିକି ବି ଉପରକୁ ଯିବ, ବେଳେ ବେଳେ ମିଡିଲ ଏରିଆରେ ସମାନ ରେଞ୍ଜରେ ରହିବ। ତ ଆମକୁ ଦେଖିବାକୁ ପଡିବ କି ଯେତେବେଳେ ହାମାର ହଉଛି ତ ପ୍ରପର ହାମାର ହେଉଛି କି ନାହିଁ, ହଁ, ତ ହାମାରର ୱିକ୍ ପଏଣ୍ଟଟା ଲମ୍ବା ଅଛି କି ନାହିଁ, ତାହେଲେ ସିଏ ହାଇ ପ୍ରୋବାବିଲିଟି ରହିବ। କଲର ମ୍ୟାଟର କରେନି, ମୁଁ ଗ୍ରୀନ କଲର ନେଇଛି, ବଟ୍ ଏଠି କଲର ମ୍ୟାଟର କରିବନି କି ବଡିର କଲରଟା ରେଡ୍ କଲର ବି ହେଲେ ବି ଚଳିବ, ବଟ୍ ଏଠି ଗ୍ରୀନ କଲର ହେଲେ ଆଉ ଟିକେ ହାଇ ପ୍ରୋବାବିଲିଟି ରହିବ, ବଟ୍ କଲର ମ୍ୟାଟର କରିବ ନାହିଁ। ସୋ ଇଏ ଦେଲା ହାମାର। ଦେନ୍ ହ୍ୟାଙ୍ଗିଂ ମ୍ୟାନ କେମିତି ଶୋ କରିବ ନା, ହ୍ୟାଙ୍ଗିଂ ମ୍ୟାନ ଟା କଣ ନା ଏଇଭଳିଆ ରହିବ। ତ ହ୍ୟାଙ୍ଗିଂ ମ୍ୟାନ ବି ବେଳେ ବେଳେ ଏମିତି ଜଷ୍ଟ ଟଚ୍ କରିକି ପଳେଇବ, ଅଦରୱାଇଜ ବେଳେ ବେଳେ ଆପଣ କଣ ଦେଖି ନା କେମିତି ହବ, ଆପଣଙ୍କୁ ବେଳେ ବେଳେ ହ୍ୟାଙ୍ଗିଂ ମ୍ୟାନ ଏଇଠିକି ପଳେଇ ଆସିବ ପୁରା, ଆଉ ଏଇ ୱିକ୍ ପଏଣ୍ଟଟା ଏମିତି ପୁରା ଆପଣଙ୍କୁ ଦେଖିବାକୁ ମିଳିବ ଏଇଭଳିଆ। ଓକେ, ଏଇଭଳିଆ ବି ଦେଖିବାକୁ ମିଳିବ, ୱିକ୍ ପଏଣ୍ଟ ପୁରା ଡାଉନକୁ ଦେଖିବାକୁ ମିଳିବ, କିମ୍ବା ବେଳେ ବେଳେ ୱିକ୍ ପଏଣ୍ଟଟା ଏମିତି ଆରାମ ସପୋର୍ଟ ଏରିଆ ରହିବ, ଆଉ ଇଏ ହ୍ୟାଙ୍ଗିଂ ମ୍ୟାନ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ତ ମେନି ଟାଇପ ଅଫ ଆପଣଙ୍କୁ ଦେଖିବାକୁ ମିଳିବ, ଏମିତି ନୁହେଁ କି ତା ସିଧାରେ ହିଁ ଦେଖିବାକୁ ମିଳିବ, ସେ କଥା ନାହିଁ। ତ ଲାଇକ୍ this ଆପଣଙ୍କୁ ଯେକୌଣସି ପ୍ରକାର ଦେଖିବାକୁ ମିଳିବ। ତ ସପୋର୍ଟ ଏରିଆରେ ସେମିତି ଯଦି ଆପଣଙ୍କୁ ଡୋଜି କ୍ୟାଣ୍ଡେଲ ଦେଖାଗଲା ଏମିତି, ଓକେ, ଡୋଜି କ୍ୟାଣ୍ଡେଲ, ତ ବଡି ଯେତେ ଛୋଟ ରହିବ ସେତେ ପ୍ରୋବାବିଲିଟି ହାଇ ରହିବ। ତ ଡୋଜି ପରେ ଆପଣ ଡୋଜି ପରେ ଡାଇରେକ୍ଟଲି ବାଇ କରିବେ ନାହିଁ। ଆପଣ ହ୍ୟାଙ୍ଗିଂ ମ୍ୟାନ ହାମାର ଯଦି ୱିକ୍ ପଏଣ୍ଟ ଯଦି ବେଣ୍ଟ ଯଦି ସବୁଠୁ ଲମ୍ବା ରହୁଛି, ଅଧିକା ଲମ୍ବା ରହୁଛି, ବିଗ୍ ରହୁଛି, ଦେନ୍ ୱିକ୍ ପଏଣ୍ଟ ଯଦି ବଡ ରହୁଛି, ଦେନ୍ ଆପଣ ଡାଇରେକ୍ଟଲି ବାଇ କରିପାରିବେ। ବା ଡୋଜି କ୍ଷେତ୍ରରେ ଆପଣଙ୍କୁ ୱେଟ୍ କରିବାକୁ ପଡିବ ଆଉ ଗୋଟେ କ୍ୟାଣ୍ଡେଲ, ଯୋଉଥିରେ କି green candle, strong green candle ଗୋଟେ ୱେଟ୍ କରିବାକୁ ଆପଣଙ୍କୁ ପଡିବ। ହଁ, ଯଦି ଷ୍ଟ୍ରଙ୍ଗ ଗ୍ରୀନ କ୍ୟାଣ୍ଡେଲ ଗୋଟେ ଦେଖାଗଲା, ଦେନ୍ ଏଇ ଷ୍ଟ୍ରଙ୍ଗ ଗ୍ରୀନ କ୍ୟାଣ୍ଡେଲ ଉପରେ ଆପଣ ବାଇ କରନ୍ତୁ, ଡୋଜିର ତଳେ ଆପଣ ସେଲ୍ କରନ୍ତୁ। କିନ୍ତୁ ସପୋର୍ଟ ଲେଭେଲରେ ଇଏ ବନିବା ଦରକାର। ତ ଫାର୍ଷ୍ଟ ଥିଙ୍ଗ, ସପୋର୍ଟ ଏରିଆରେ ଯଦି ବନୁଛି ତାହେଲେ ଇଏ ପ୍ରୋବାବିଲିଟି ହାଇ ରହିବ, ନାଇଁ ତ ମାର୍କେଟରେ ବହୁତ ସାରା ଆପଣଙ୍କୁ ଦେଖିବାକୁ ମିଳିବ doji candle, dragon fly doji, hanging man, hammer, but 100ଟା ହାମାରରୁ 4-5ଟା ହାମାର ହିଁ ୱାର୍କ କରୁଛି। ହଁ, 100ଟା ହାମାର ତ 100ଟା ଟ୍ରେଡରେ 4-5 ଯଦି ପ୍ରଫିଟ ଆପଣ କରିବେ ତ ଲସ୍ ରେ ହିଁ ଯିବେ। ତେଣୁ ଆମକୁ ପ୍ରପର ଲୋକେସନରେ ଆମେ ଟ୍ରେଡ ନେବା। ଯଦି ପ୍ରପର ଲୋକେସନ ଯଦି ଆପଣ ଟ୍ରେଡ ନେଉଛନ୍ତି ତାହେଲେ ଆପଣଙ୍କୁ ହାଇ ପ୍ରୋବାବିଲିଟି ରହିବ, ଯୋଉଥିରେ କି ଆପଣଙ୍କର ୱିନିଂ ରେସିଓ 60 to 70% easily ରହିବ, ଯୋଉଟା କି 1:2 ଆପଣ କ୍ୟାଚ୍ କରିପାରିବେ ପର ଟ୍ରେଡରେ। ସୋ ଆପଣଙ୍କୁ ରାଇଟ୍ ଲୋକେସନ ଦରକାର, ଯୋଉଟା କି ସପୋର୍ଟ ଏରିଆରେ ଆପଣ ବାଇ କରିବେ। ଅଦରୱାଇଜ ରେଜିଷ୍ଟାନ୍ସ ବିକେମ୍ ସପୋର୍ଟ। କୋଉ ଏରିଆ? ଇଏ ଥିଲା ରେଜିଷ୍ଟାନ୍ସ ଏରିଆ। ୟାକୁ ବ୍ରେକଆଉଟ ହେଲା ପରେ ମାର୍କେଟ ଏଗେନ୍ ସେ ରେଜିଷ୍ଟାନ୍ସ ଲେଭେଲକୁ ଟଚ୍ କରିକି ଯିବାର ସମ୍ଭାବନା ଅଧିକା ରହିଛି। ହାଇ ଚାନ୍ସେସ୍ ଅଛି କି ରେଜିଷ୍ଟାନ୍ସକୁ ସପୋର୍ଟ ବନେଇକି ଯିବ ମାର୍କେଟ। ରେଜିଷ୍ଟାନ୍ସ ଥିଲା, ନ୍ୟୁ ରେଜିଷ୍ଟାନ୍ସ କ୍ରିଏଟ କରିକି ରେଜିଷ୍ଟାନ୍ସ ଲେଭେଲକୁ ମାର୍କେଟ କଣ କରିଥିଲା, ସପୋର୍ଟ କ୍ରିଏଟ କରି ଯାଇଛି। ତ ଏଇ ଲେଭେଲରେ ବି ଆପଣଙ୍କୁ ୱେଟ୍ କରି ଦେଖିବାକୁ ପଡିବ। ଦେନ୍ ଏଇ ଲେଭେଲରେ ବି ଆପଣ ବାଇ ଟ୍ରେଡ ନେଇପାରିବେ। ଏଇ ଲେଭେଲରେ ବି ଆପଣ ବାଇ ଟ୍ରେଡ, ଆପଣ ଏଇ ଲେଭେଲ ଯଦି ଆପଣଙ୍କୁ ଏଇ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଆପଣ ଯଦି ଶୋ କରୁଛି, ତାହେଲେ ଆପଣ ଏଇ ଲେଭେଲରେ ଆପଣ ଟ୍ରେଡ ନିଅନ୍ତୁ। ଇଏ ହେଲା ଡୋଜି କ୍ୟାଣ୍ଡେଲ। ଓକେ, ଦେନ୍ ଯଦି ଆମେ ଦେଖିବା ମର୍ଣ୍ଣିଂ ଷ୍ଟାର, ମର୍ଣ୍ଣିଂ ଷ୍ଟାର କେମିତି କ୍ରିଏଟ ହବ? ଏଇଭଳିଆ। ଓକେ, ଏଇଭଳିଆ ୟାର ରଙ୍ଗ, ୟାର ଇଏ ରେଡ୍ କଲର ହବ। ସୋ ଏଠି କଣ ହବ ନା, ଆପଣ ଦେଖିବେ ରେଡ୍ କଲର ହେଲା ପରେ ଏଠି ଡୋଜି କ୍ୟାଣ୍ଡେଲଟି କୌଣସି ପ୍ରକାର କଲର ମ୍ୟାଟର କରେ ନା। ଇଏ ଏଠି ଛୋଟ କ୍ୟାଣ୍ଡେଲ, ହଁ, ଏମିତି ଛୋଟ କ୍ୟାଣ୍ଡେଲ ଗୋଟେ ହେଇଥିବା, ୟାର କଲର ମ୍ୟାଟର କରେନି। ହଁ, ଏମିତି ଛୋଟ କ୍ୟାଣ୍ଡେଲ ହେଲେ ବି ଚଳିବ। ଓକେ, ୱିକ୍ ବି ଛୋଟ ଆଉ ବଡି ବି ଛୋଟ, କିମ୍ବା ବଡି ଆଜ ପସିବଲ ଆଜ ବଡି କେତେ ଯେତେ ଛୋଟ ହବ ସେତେ ବେଟର ରହିବ। ତ କିମ୍ବା ୱିକ୍ ଲମ୍ବା ଥିଲେ ବି ଚଳିବ, ୱିକ୍ ଲମ୍ବା ବି ଥାଉ ନା କାହିଁକି, ବଟ୍ ବଡି ଛୋଟ ରହିବା ଦରକାର। ତାପରେ ଏଇ ଯୋଉ ଗ୍ରୀନ କ୍ୟାଣ୍ଡେଲଟି ଇଏ କମ ସେ କମ ରେଡ କ୍ୟାଣ୍ଡେଲ ର ଉପରେ କ୍ଲୋଜିଂ ହଉଥିବ, ତାହେଲେ ହାଇ ପ୍ରୋବାବିଲିଟି ରହିବ। यानी କି ରେଡ କ୍ୟାଣ୍ଡେଲ ଯେତିକି ବଡ ତାଠୁ ଛୋଟ ହେଲେ ଏତେ ପ୍ରୋବାବିଲିଟି ରହିବ ନାହିଁ। ତ ଆମକୁ ରେଡ କ୍ୟାଣ୍ଡେଲ କମ ସେ କମ ରେଡ କ୍ୟାଣ୍ଡେଲ ଯେତିକି ବଡ ଇଏ ବି ସେତିକି ବଡ ହେବା ଦରକାର ଗ୍ରୀନ କ୍ୟାଣ୍ଡେଲଟି, କିମ୍ବା ତାଠୁ ଯଦି ବଡ ହେଇଥାଏ, ଆଉ ଟିକେ ବଡ କ୍ୟାଣ୍ଡେଲ ହୁଏ, ତାହେଲେ ହାଇ ପ୍ରୋବାବିଲିଟି ରହିବ, ଯୋଉଥିରେ କି ୱିନିଂ ହେବାର ଚାନ୍ସେସ୍ ହାଇ ରହିବ। ତ ଏଇଭଳି ଆପଣ ଯଦି ଟ୍ରେଡ ନେଉଛନ୍ତି ତାହେଲେ ବେଟର ରହିବ। ତ ଏଇଭଳି ଆପଣ ଟ୍ରେଡ ନେବାକୁ ଚେଷ୍ଟା କରନ୍ତୁ। ସୋ ଆପଣ ଦେଖିଲେ କି red candle, then doji candle, then green candle, strong green candle। ତ ଇଏ ହଉଛି କଣ ନା ମର୍ଣ୍ଣିଂ ଷ୍ଟାର। ତ ମର୍ଣ୍ଣିଂ ଷ୍ଟାର ଆପଣଙ୍କୁ ଯଦି ସପୋର୍ଟ ଲେଭେଲରେ ଯଦି ଆପଣଙ୍କୁ ଦେଖାଗଲା, ଦେନ୍ ଆପଣ ସପୋର୍ଟ ଲେଭେଲରେ ଇଜିଲି ଆପଣ ଏଠି ବାଇ କରିଦିଅନ୍ତୁ, ଡାଇରେକ୍ଟ ଏଠି ବାଇ ଟ୍ରେଡ ନେଇଯିବେ। ଦେନ୍ ଷ୍ଟପ୍ ଲସ୍ ତଳେ ଲାଗିବ, ୱିକ୍ ପଏଣ୍ଟ ତଳେ ଆପଣ ଷ୍ଟପ୍ ଲସ୍ ଲଗାନ୍ତୁ। Then target 1:2 fix କରନ୍ତୁ। ତ ଏଇ ଜିନିଷଟା ଆପଣଙ୍କୁ ଏଇ ଲେଭେଲରେ ବି ଯଦି ଶୋ କରୁଛି, resistance became support area, location ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ରାଇଟ୍ ଲୋକେସନରେ ଆପଣ ଟ୍ରେଡ ନିଅନ୍ତୁ, ଦେଖିବେ 10ଟା ଟ୍ରେଡ ଇଜିଲି 7ଟାରେ ଆପଣଙ୍କର ଟାର୍ଗେଟ ହିଟ୍ ହବ। ତ କୌଣସି ଷ୍ଟ୍ରାଟେଜି ତ 100% ନୁହଁ ଟ୍ରେଡିଂରେ, ବଟ୍ ଯଦି ଆମକୁ ଗୋଟେ ପ୍ରପର ରୁଲ୍ସ ଫଲୋ କରି ଯଦି ଆମେ ଟ୍ରେଡ କରୁଛେ, ଅନଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ୟୁଜ କରି ଆମେ ଟ୍ରେଡ ବି ନେବା ବି, ଫିର ବି ଆମେ ପ୍ରଫିଟେବଲ ହେବା, ବଟ୍ ରାଇଟ୍ ଲୋକେସନ। ଏମିତି ନୁହେଁ କି ଆପଣ ବସିଥିବେ 2-3 ଘଣ୍ଟା ହେଲାଣି ଟ୍ରେଡ ମିଳୁନାହିଁ, ତ ବିରକ୍ତ ହେଇକି ଆପଣ ମନେ ଜାଗାରେ ବି ଆପଣ ଟ୍ରେଡ ନେଇଗଲେ, ଦେଖିଲେ ଯୋଉଠି ଆପଣଙ୍କୁ ଡୋଜି ଦେଖାଗଲା, କୋଉଠି ଇନଗଲ୍ଫିଂ କରି ଦେଖାଗଲା, ଆପଣ ଟ୍ରେଡ ନେଇଗଲେ। ସୋ ସିଏ ମାନେ ଗୋଟେ ଗେମ୍ବଲିଂ ଭଳିଆ ହେଇଯିବ, ଗୋଟେ ଜୁଆ ଖେଳ ଖେଳିଲା ଭଳିଆ ହେଇଯିବ। ତେଣୁ ଟ୍ରେଡିଂ ରେ ଆମକୁ ପେସେନ୍ସ ଦରକାର। ତ ୱିଥାଉଟ୍ ପେସେନ୍ସ ଆମେ ଟ୍ରେଡ କରିବା ଦେନ୍ ହେବ ନାହିଁ। ଆପଣମାନେ ଦେଖନ୍ତୁ, ମୁଁ ସମସ୍ତଙ୍କୁ କହୁଛି, ବଟ୍ ମୁଁ ଡେଲି ବେସରେ ମୁଁ ଟ୍ରେଡ ଦେବି ବୋଲି। ଓକେ, ତ ଗ୍ରୁପରେ ଟେଲିଗ୍ରାମ ଚ୍ୟାନେଲରେ କେତେ ଜଣ ସବୁ ଜଏନ୍ ହେଇଛନ୍ତି ଦେଖିପାରୁଛନ୍ତି କି ଡେଲି ବେସରେ ମୁଁ ଟ୍ରେଡ ଦେଇପାରୁନି, କାହିଁକି ବ୍ୟସ୍ତ ବହୁଳ ଭିତରେ ଏପଟ ସେପଟ ହେଇକି କ୍ଲାସେସ୍ କରିବା ଭିତରେ ସବୁବେଳେ ମୁଁ ଟ୍ରେଡ ମିସ୍ ଆଉଟ୍ ହେଇଯାଉଛି। ମୁଁ ଟ୍ରେଡ ଦେବି, ଆନାଲିସିସ୍ କରିଥିବି ଟ୍ରେଡ ଦେବି ବୋଲି, ବଟ୍ ଦେଇପାରୁନଥିବି ବେଳେ ବେଳେ, ତ ମିସ୍ ଆଉଟ୍ ହେଇଯାଉଛି। ତ ଆଜି ମୁଁ ଗୋଟେ ଟ୍ରେଡ ଦେଇଥିଲି ଗୋଲ୍ଡରେ, ଟ୍ରେଡ ଟି ଆଜି ପ୍ରଫିଟେବଲ ହେଇଛି। ତ ମୋଷ୍ଟ ଅଫ ଟାଇମ ମୁଁ କଣ କରୁଛି ନା ଡେଲି ମୁଁ ଟ୍ରେଡ ବି ନଉନି, ତ 2 ଦିନକୁ ଛାଡିକି, ଗୋଟେ ଦିନ ଛାଡିକି, ସପ୍ତାହରେ 2ଟା 3ଟା ଏମିତି 3 ଦିନ ଟ୍ରେଡ ନେଉଛି। ସବୁଦିନ ଟ୍ରେଡ ନେବା ପାଇଁ ମତେ ଟାଇମ ହିଁ ମିଳୁନି ବା ଅପରଚୁନିଟି ମିଳୁନି। ଟ୍ରେଡ ଦିନ ଯାକ ଟ୍ରେଡ ବସିଲା ପରେ ବି ବେଳେ ବେଳେ ଭଲ ଟ୍ରେଡ ମିଳିପାରୁନି ଫାଇଣ୍ଡ ଆଉଟ୍ କଲା ପରେ। ସୋ ଆମକୁ ଡିସିପ୍ଲିନ ଟ୍ରେଡର ହେବାର ଅଛି। ହଁ, ସୋ ଫ୍ରେଣ୍ଡସ୍, ଯଦି ଆମେ ଡିସିପ୍ଲିନ ଟ୍ରେଡର ହେବା ତ ଡେଫିନେଟଲି ଆମେ ପ୍ରଫିଟେବଲ ହେବା। ଯଦି ଆମେ ଗେମ୍ବଲିଂ କରିବା ନା, ଡେଲି ବେସରେ ମୁଁ ଏନି ହାଉ ମୁଁ ଟ୍ରେଡ ନେବି, ତ that is not important କି ଡେଲି ବେସରେ ଟ୍ରେଡ ନେବି ହିଁ ନେବି। ସୋ ସିଏ ନେସେସରି ନୁହେଁ କି ଆପଣ ଡେଲି ହିଁ ଟ୍ରେଡ ନେବେ। ତ ସ୍କାଲ୍ପିଂ ଯଦି କରିବେ ତ ଆପଣ ଡେଲି ବେସରେ ଟ୍ରେଡ ନେଇପାରିବେ। ସ୍କାଲ୍ପିଂ ରୁଲ୍ସ ମୁଁ ଅଲଗା ରହିଛି, ମୁଁ ଆପଣମାନଙ୍କୁ ବତେଇଦେବି କି ସ୍କାଲ୍ପିଂ ଟ୍ରେଡ କଣ। ହଁ, ସ୍କାଲ୍ପିଂ ଟ୍ରେଡ ମୁଁ ଆପଣଙ୍କୁ ବତେଇଦେବି। ସ୍କାଲ୍ପିଂ ଟ୍ରେଡ ଆପଣ ଟ୍ରେଡ ନେଇପାରିବେ, ବଟ୍ ସ୍କାଲ୍ପିଂ ଟିକେ ଟିକେ ରିସ୍କି ରହିବ। ଆପଣଙ୍କୁ ସ୍କାଲ୍ପିଂ ର ବି ପ୍ରପର ରୁଲ୍ସ ବି ଫଲୋ କରିବେ, ଦେନ୍ ଯାଇ ଆପଣ ପ୍ରଫିଟେବଲ ହେବେ। ତ ଯଦି ଡେଲି ବେସରେ ଯଦି ଆପଣ ଗୋଟେ ଦିନ ଟ୍ରେଡ ନେବାକୁ ଚାହାନ୍ତି ଭଲ ଭଲ ଟ୍ରେଡ, ଦେନ୍ ଆପଣଙ୍କୁ ସେତିକି ମାର୍କେଟରେ ଟାଇମ ଦେବାକୁ ପଡିବ, ଆନାଲିସିସ୍ କରିବାକୁ ହେବ, ଦେନ୍ ଯାଇକି ଆପଣଙ୍କୁ ଟ୍ରେଡ ମିଳିବ। ମୁଁ ଜାଣିପାରୁନି ଡେଲି ବେସରେ ଲୋକ 10ଟା 12ଟା ଟ୍ରେଡ ନେଉଛନ୍ତି, ତ କୋଉ ଷ୍ଟ୍ରାଟେଜିରେ ସେମାନଙ୍କୁ ଏତିକି ଟ୍ରେଡ ମିଳୁଛି ମୁଁ ବୁଝିପାରୁନି। So that is not right way to take trade. So ଆମକୁ ଟ୍ରେଡରେ ଯଦି ପ୍ରଫିଟେବଲ ହେବାର ଅଛି, ଦେନ୍ ଆମକୁ ଡିସିପ୍ଲିନ ମେଣ୍ଟେନ କରିକି ରାଇଟ୍ ୱେରେ ଟ୍ରେଡ ନେବାର ଅଛି ଆଉ ପ୍ରପର ଅପରଚୁନିଟି ଫାଇଣ୍ଡ ଆଉଟ୍ କରି ଟ୍ରେଡ ନେବାର ଅଛି। ସେମିତି ଟ୍ରେଡ ନେଉଛନ୍ତି, ଦେନ୍ କିଛି କ୍ଲାଇଣ୍ଟ ଅଛନ୍ତି ମୋର ପୁରୁଣା କ୍ଲାଇଣ୍ଟ, ରୁଲ୍ସ ବ୍ରେକ୍ ଆଉଟ୍ କରି ଟ୍ରେଡ ନିଅନ୍ତି। ଦିନରେ 8ଟା 10ଟା 5 7ଟା ଟ୍ରେଡ ନିଅନ୍ତି, ଯୋଉଥିରେ କି କୌଣସି ପ୍ରକାର ଷ୍ଟ୍ରାଟେଜିକୁ ଫଲୋ କରନ୍ତି ନାହିଁ। ମୁଁ ଯେତେବେଳେ ପଚାରେ କି କୋଉ ଷ୍ଟ୍ରାଟେଜିରେ ଟ୍ରେଡ ନେଇଥିଲେ, କୋଉ ଲେଭେଲରେ ଟ୍ରେଡ, ମତେ ଦେଖାନ୍ତୁ କୋଉ ଟାଇମ ଫ୍ରେମରେ, ସେତେବେଳେ କୌଣସି ପ୍ରକାର ଅପରଚୁନିଟି ନଥାଏ, ସେଇଥିରେ କୌଣସି ପ୍ରକାର ମାନେ ପସିବିଲିଟି ନଥାଏ, କୌଣସି ପ୍ରକାର ଚାର୍ଟ ପାଟର୍ନ ହଉ କିମ୍ବା ଗୋଟେ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହଉ, କିଛି ଶୋ ନଥିବ, ବଟ୍ ଏମିତି ରାଣ୍ଡମଲି ଏଣ୍ଟ୍ରି କରିଥିବେ, ଦେନ୍ ଷ୍ଟପ୍ ଲସ୍ ହିଟ୍ ହେଇଗଲା, ତ ଅବଭିୟସଲି ଷ୍ଟପ୍ ଲସ୍ ହିଟ୍ ହବ। ତ ସିଏ ଜୁଆ ଖେଳ ହେଲା ନା, ମାନେ ଆମେ କିସ୍ମତକୁ ୟାନି କି ଗୋଟେ ନିଜର ଲକ୍ ଉପରେ ଭରସା କରି ଆମେ ଟ୍ରେଡ ନେଲେ, ତ ସିଏ 50-50 ହିଁ ରହିବ। ଅଦରୱାଇଜ ମାର୍କେଟ ଆମ ସପୋର୍ଟରେ ଯିବ, ନାଇଁ ତ ଆମ ନେଗେଟିଭରେ ଯିବ। ତ ସେଇଭଳିଆ ଟ୍ରେଡ ଆମକୁ ମୋଷ୍ଟ ଅଫ ଟାଇମ ଆମେ ନେଗେଟିଭରେ ଯିବ। କାହିଁକି ଯେତେବେଳେ ପଜିଟିଭ ଯିବ ଆମେ ଭାବିବା କି ମାର୍କେଟ ବେଶୀ ଦୂର ଯାଇ ନପାରେ, ଶୀଘ୍ର ଆମେ କ୍ଲୋଜ କରିଦେବା। ଯେତେବେଳେ ନେଗେଟିଭ ଯାଉଥିବ ତ ଆମେ ସବୁବେଳେ ୱେଟ୍ କରିକି ଥିବା। ତ ମୋଷ୍ଟ ଅଫ ଟ୍ରେଡର ଯୋଉମାନେ ଲୁଜ କରୁଛନ୍ତି, ଆକାଉଣ୍ଟ ୱାଶ ହଉଛି, ମତେ କଲ୍ ଆସୁଛି କି ସାର୍ ମୋର ଆକାଉଣ୍ଟ ୱାଶ ହେଇଗଲା। ତ ଆକାଉଣ୍ଟ ୱାଶ ହେଲା କାହିଁକି? ତ ମୁଁ ସେମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହିଁବି କି ୱାଶ ହେଲା କାହିଁକି, କେମିତି ୱାଶ ହେଲା? ତ ଷ୍ଟପ୍ ଲସ୍ ୟୁଜ କରୁନାହାନ୍ତି କି? ନାଇଁ ସାର୍, ଷ୍ଟପ୍ ଲସ୍ ଲଗେଇ ନଥିଲି। ସୋ ଭାଇ, ଗୋଟେ ଅରବର ଟଙ୍କା ଲଗେଇକି ଟ୍ରେଡ କଲେ ଯଦି ଷ୍ଟପ୍ ଲସ୍ ନ ଲଗେଇଲେ ଆଜି ନହେଲେ କାଲି ଆକାଉଣ୍ଟ ୱାଶ ହେବାଟା ସୁନିଶ୍ଚିତ। ସୋ ଗୋଟେ ରୁଲ୍ସ ରହିଛି ଟ୍ରେଡିଂ ରେ ବେନିଫିଟ ହେବା ପାଇଁ ଆମକୁ ପ୍ରପର ଗୋଟେ ରୁଲ୍ସ ଫଲୋ କରିବାକୁ। Rule is the rule. ତ ଯଦି ଆମେ ରୁଲ ଯେତେବେଳେ ବ୍ରେକ୍ କରୁଛେ ତ ମାର୍କେଟ ଆମକୁ ନିହାତି ବ୍ରେକ୍ କରିବ।
ସୋ ଆମକୁ ପ୍ରପର ରୁଲ ଫଲୋ କରିବାର ଅଛି, ଦେନ୍ ଆମେ ନିହାତି ପ୍ରଫିଟେବଲ ଟ୍ରେଡର ହେଇପାରିବା। ଓକେ, ସୋ ଇଏ ଥିଲା ମର୍ଣ୍ଣିଂ ଷ୍ଟାର। ଦେନ୍ ଆସିବ, ମୁଁ ଆପଣଙ୍କୁ ଡ୍ରାଗନ ଫ୍ଲାଇ ଡୋଜି ବି ମୁଁ ଆପଣଙ୍କୁ କହିଲି। ଦେନ୍ ମର୍ଣ୍ଣିଂ ଷ୍ଟାର ଆସିଲା। ଦେନ୍ ଆପଣଙ୍କୁ ଏଠି ମାରୁବୁଜୁ କ୍ୟାଣ୍ଡେଲ। ଓକେ, ସୋ ମାରୁବୁଜୁ ଗୋଟେ ଏମିତି କ୍ୟାଣ୍ଡେଲ, ସିଏ ବି ଆପଣଙ୍କୁ ସପୋର୍ଟ ଲେଭେଲରେ, ଗୋଟେ ସପୋର୍ଟ ଲେଭେଲରେ ଲାଇକ୍ this ଆପଣ ଇଏ ଦେଖିଲେ, ଇଏ ହେଲା କଣ ନା ଗୋଟେ ରେଡ୍ କ୍ୟାଣ୍ଡେଲଟେ। ତ ଏଇ ସପୋର୍ଟ ଏରିଆରେ ଯଦି ଗୋଟେ ଷ୍ଟ୍ରଙ୍ଗ ପ୍ରିଭିୟସ ରେଡ୍ କ୍ୟାଣ୍ଡେଲ ହଉ କିମ୍ବା ଛୋଟ ଗ୍ରୀନ କ୍ୟାଣ୍ଡେଲ ବି ହଉ ନା କାହିଁକି, ସପୋର୍ଟ ଏରିଆରେ ଯଦି ଷ୍ଟ୍ରଙ୍ଗ ମାନେ ୱିକ୍ ନଥିବ, ହଁ, ୱିକ୍ ଜମା ନଥିଲେ ବେଟର ରହିବ। ୱିକ୍ ଯଦି ଥିବ ବି ବହୁତ ଛୋଟ ରହିବା ଦରକାର ୱିକ୍। ଯଦି ୱିକ୍ ନଥିଲେ ଆହୁରି ବେଟର, ଯୋଉଟା କି ମାରୁବୁଜୁ କ୍ୟାଣ୍ଡେଲ ଆକ୍ଚୁଆଲି ୱିକ୍ ରୁହେ ନାହିଁ, ସେଇ କ୍ୟାଣ୍ଡେଲକୁ ଆମେ ମାରୁବୁଜୁ କହିଥାଉ। ବଟ୍ ଛୋଟ ଛୋଟ ୱିକ୍ ରହିଲେ ବି ଚଳିବ। ସୋ ଏମିତି ଯଦି ଷ୍ଟ୍ରଙ୍ଗଲି ବ୍ରେକ୍ ଆଉଟ୍ କରିକି ଯଦି ଯାଉଛି ବା ଯୋଉଟା କି ଏନଗଲଫିଂ ବୋଲି ଆମେ କହିପାରିବା, ହଁ, ଏଠି ଏନଗଲଫିଂ ବି ହେଇଯାଉଛି। ତ ପ୍ରିଭିୟସ କ୍ୟାଣ୍ଡେଲକୁ ଷ୍ଟ୍ରଙ୍ଗଲି ଯେତେବେଳେ ଏଠି ମାରୁବୁଜୁ କ୍ୟାଣ୍ଡେଲ କ୍ରିଏଟ କରୁଛି ସପୋର୍ଟ ଏରିଆରେ କିମ୍ବା ରେଜିଷ୍ଟାନ୍ସ ବିକେମ୍ ସପୋର୍ଟ ଏରିଆରେ, ଦେନ୍ ସିଏ ହଉଛି କଣ ନା ରାଇଟ୍ ଲୋକେସନ। ସେଇ ଲୋକେସନ ଯଦି ଆପଣଙ୍କୁ ଏମିତି ଦେଖାଗଲା, ଦେନ୍ ୟା ପରବର୍ତ୍ତୀ କ୍ଲୋଜିଂ ଟାଇମରେ ଆପଣ ଡାଇରେକ୍ଟଲି ବାଇ ଟ୍ରେଡ୍ ନିଅନ୍ତୁ ଆଉ ତଳେ ଆପଣ ଷ୍ଟପ୍ ଲସ୍ ଲଗେଇ ଦିଅନ୍ତୁ, ଆପଣଙ୍କୁ ପ୍ରଫିଟେବଲ ଇଜିଲି ମିଳିପାରିବ। ଇଏ ହଉଛି କଣ ନା କ୍ୟାଣ୍ଡେଲ ଷ୍ଟିକ୍। ତ ଏଇଭଳି ଆପଣ ବୁଲିଶ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ଆପଣ ସପୋର୍ଟ ଏରିଆରେ, ରେଜିଷ୍ଟାନ୍ସ ଏରିଆରେ ଆପଣ ୟୁଜ କରିପାରିବେ। ଆଉ ଡ୍ରାଗନ ଫ୍ଲାଇ ଡୋଜି ଯୋଉଟା କି ୱିକ୍, ତାର ବଡି ବହୁତ ଛୋଟ ଟି ଭଳିଆ ଦେଖାଯିବ, ତ ୟା ଉପରେ ଆପଣ ଅଟୋମେଟିକଲି ବାଇ କରିପାରିବେ। ୱିକ୍ ପଏଣ୍ଟ ଯଦି ସବୁଠୁ ୱିକ୍ ଯଦି ଯେତେ ବଡ ଥିବ ସେତେ ମାର୍କେଟରେ ପ୍ରୋବାବିଲିଟି ହାଇ ରହିବ, ଯୋଉଥିରେ କି ଆପଣ ଟ୍ରେଡ୍ ନେଇପାରିବେ। ଚାଲନ୍ତୁ ଆମେ ୟାକୁ ଲାଇଭ ମାର୍କେଟରେ ଯଦି ଦେଖିବା କି ଆନାଲିସିସ୍ କରିବା କି ଲାଇଭ ମାର୍କେଟରେ ଆମକୁ ଏମିତି ଦେଖାଯାଉଛି କି ନାହିଁ, ଆଉ ଆମେ ସପୋର୍ଟ ରେଜିଷ୍ଟାନ୍ସ ଆପଣ କେମିତି ଡ୍ର କରିବେ, ମୁଁ ଆପଣଙ୍କୁ ମାନଙ୍କୁ ସେଇଆଡକୁ ଦେଖେଇବାକୁ ଚାହିଁବି। ସପୋର୍ଟ ରେଜିଷ୍ଟାନ୍ସ ଆପଣ କେମିତି ଡ୍ର କରିବେ। ଓକେ, ସମସ୍ତେ ଡ୍ର କରନ୍ତି କି ସିଙ୍ଗଲ ଗାରରେ ସପୋର୍ଟ ରେଜିଷ୍ଟାନ୍ସ ଡ୍ର କରନ୍ତି? ସିଙ୍ଗଲ ଗାରରେ ଆମେ ସପୋର୍ଟ ରେଜିଷ୍ଟାନ୍ସ ଆକ୍ଚୁଆଲି ଡ୍ର ହୁଏ ନାହିଁ। ସପୋର୍ଟ ରେଜିଷ୍ଟାନ୍ସ କେମିତି ଡ୍ର ହୁଏ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଓକେ, ସୋ ଦେଖନ୍ତୁ, ଇଏ ଥିଲା ଲାଷ୍ଟ ଟାଇମ ସପୋର୍ଟ। ଓକେ, ଯଦି ଆମେ ଗାରଟେ ଟାଣିବା, ଇଏ ହେଲା ଲାଷ୍ଟ ଟାଇମ ସପୋର୍ଟ। ଏଇଠୁ ମାର୍କେଟଟେ ହେଲା ସିଙ୍ଗଲ ର ଯଦି ଆମେ ଦେଖିବା, ଇଏ ହେଲା ସପୋର୍ଟ, ଇଏ ହେଲା ସପୋର୍ଟ। ଓକେ, ମୁଁ ଆପଣଙ୍କୁ କଣ କହିଥିଲି? ମାର୍କେଟ ବେଳେ ବେଳେ ସେଇ ସପୋର୍ଟ ଏରିଆକୁ କ୍ରସ୍ କରିକି, ୱିକ୍ ପଏଣ୍ଟ ମାନେ କ୍ରସ୍ କରିକି ବି ମାର୍କେଟ ଉପରକୁ ଯାଇଥାଏ। ଏଠି ଦେଖନ୍ତୁ, ଏଠି ହ୍ୟାଙ୍ଗିଂ ମ୍ୟାନ କରିଛି ଆଉ ମାର୍କେଟ ପୁରା ୱିକ୍ ପଏଣ୍ଟ ବହୁତ ବଡ କରିଛି। ଆଫ୍ଟର that market ଉପରକୁ ଯାଇଛି। ମେ ବି ଟାର୍ଗେଟ 1:2 ଦେଇ ନ ପାରେ, ଦେଇ ନାହିଁ ବି, ବଟ୍ ମାର୍କେଟ ପ୍ରଫିଟ ଦେଇଛି। ଯଦି ଏମିତି ବହୁତ ବଡ ୱିକ୍ ପଏଣ୍ଟ ହେଇଯାଏ, ଷ୍ଟପ୍ ଲସ୍ ପଏଣ୍ଟ ଯଦି ବହୁତ ବଡ ହେଉଛି, ନେକ୍ସଟ ଟାଇମ ଯଦି ଆପଣ ଏଣ୍ଟ୍ରି କରିବେ ତ ଚେଷ୍ଟା କରନ୍ତୁ ଟିକେ ତଳ ପଟୁ ଏଣ୍ଟ୍ରି କରିବା ପାଇଁ, ଷ୍ଟପ୍ ଲସ୍ କୁ ଛୋଟ କରିବା ପାଇଁ, ଲାଇକ୍ this ଏରିଆରେ, ଏଇଠି କୋଉଠି ନା କୋଉଠି ଏମିତି ଏରିଆରେ ତଳ ପଟୁ ଏଣ୍ଟ୍ରି କରିବା ଚେଷ୍ଟା କରନ୍ତୁ। ଯଦି ଏମିତି ଏଣ୍ଟ୍ରି କରୁଛନ୍ତି, କମ ସେ କମ ଏଇ ଏରିଆରେ ଏଣ୍ଟ୍ରି କଲେ ଏଠି ଗୋଟେ ଏଣ୍ଟ୍ରି ମିଳୁଛି, ତ ଷ୍ଟପ୍ ଲସ୍ ପଏଣ୍ଟ ଟିକେ ଛୋଟ ହେଇଯିବ। ତାହେଲେ ଟାର୍ଗେଟ ଆପଣଙ୍କୁ କମ ସେ କମ 1:2 ମିଳିବାର ଚାନ୍ସେସ୍ ହାଇ ରହିବ। ଯଦି ୱିକ୍ ପଏଣ୍ଟ ବେଶୀ ଯଦି ଲମ୍ବା ହେଇଗଲା, ତାହେଲେ ଆପଣ ଏମିତି ଏଣ୍ଟ୍ରି କରିପାରିବେ। ବଟ୍ ସେଇ ସପୋର୍ଟ ଲେଭେଲରୁ ମାର୍କେଟ କଣ କରୁଛି, ତାକୁ ଟିକେ କ୍ରସ୍ କଲା ପରେ ମାର୍କେଟ ଉପରକୁ ଇଜିଲି ଯାଉଛି। ଓକେ, ତ ସେମିତି ଯଦି ଆମେ ଦେଖିବା ଇଏ ଗୋଲ୍ଡ ଚାର୍ଟ, ତ ସପୋର୍ଟ ରେଜିଷ୍ଟାନ୍ସ କେବେ ବି ସିଙ୍ଗଲ ରୋ ରେ ଆକ୍ଚୁଆଲି ସପୋର୍ଟ ରେଜିଷ୍ଟାନ୍ସ ଡ୍ର କରନ୍ତି ନାହିଁ। ସପୋର୍ଟ ରେଜିଷ୍ଟାନ୍ସ ସିଙ୍ଗଲ ରୋ ରେ ନୁହେଁ, ସପୋର୍ଟ ରେଜିଷ୍ଟାନ୍ସ ଆମେ ସବୁବେଳେ ଆମେ ଦେଖିବା କି ଏଇଭଳିଆ ଆମକୁ ଡ୍ର କରିବାକୁ ପଡିବ। ୟାକୁ ରୁହନ୍ତୁ। ଓକେ, ସୋ ସପୋର୍ଟ ରେଜିଷ୍ଟାନ୍ସ ସବୁବେଳେ ଆମେ ଏଇଭଳିଆ ଡ୍ର କରିଥାଉ, ଯୋଉଥିରେ କି ଏଇଭଳିଆ କମ ସେ କମ ପ୍ରିଭିୟସ ୱିକ୍ ଗୁଡାକକୁ ଆମେ କମ୍ପ୍ଲିଟ କରିକି ଆମେ ଡ୍ର କରିବା, ତାକି ଆମକୁ ପ୍ରପର ଏଠି ବ୍ରେକ୍ ଡାଉନ ତ କଲା, ପ୍ରପର ବ୍ରେକ୍ ଡାଉନ କରିବା ଦରକାର ନାହିଁ। ତ ପ୍ରପର ଯଦି ବ୍ରେକ୍ ଡାଉନ କରିବା, ଆମେ କୋଉଠି ସେଲ୍ ଟ୍ରେଡ୍ ନେବା। ମାର୍କେଟ ଯଦି ପ୍ରପର ଯଦି ୱିକ୍ ମାନେ ବଡି ବ୍ରେକ୍ ଡାଉନ କଲା ପରେ ଯଦି ଏମିତି ଏଇ ଡାଉନ କୁ ଆସିଥାନ୍ତା ବଡି ବ୍ରେକ୍ ଡାଉନ କରିକି, ତାହେଲେ ଆମେ ଏଠି ରିଟେଷ୍ଟ ପରେ ଆମେ ଏଠି ସେଲ୍ ଟ୍ରେଡ୍ ନେଇଥାନ୍ତେ। ବଟ୍ ଜଷ୍ଟ ଖାଲି ଫେକ୍ ଆଉଟ୍ କରିଛି, ଦୁଇଟା କ୍ୟାଣ୍ଡେଲ ଖାଲି ବଡି କ୍ଲୋଜିଂ ଅଛି, ତଳପଟୁ ରେଡ୍ କ୍ୟାଣ୍ଡେଲ କ୍ଲୋଜିଂ ଅଛି, ତାପରେ ତ ଗ୍ରୀନ କ୍ୟାଣ୍ଡେଲ ହେଇଛି, ଜଷ୍ଟ ଫେକ୍ ଆଉଟ୍ ଇଏ। ତ ଇଏ ପ୍ରପର ବ୍ରେକ୍ ଡାଉନ ନୁହଁ। ଆଫ୍ଟର that କଣ ହେଇଛି, ଗୋଟେ ହ୍ୟାଙ୍ଗିଂ ମ୍ୟାନ ହେଇଛି, ଦେନ୍ ମାର୍କେଟ ଉପରକୁ ଟିକେ ଯାଇଛି, ଏଇ ଲେଭେଲ ଏରିଆକୁ ଯାଇକି ମାର୍କେଟଟା କଣ କରିଛି ନା ଏଗେନ୍ ଡାଉନ କୁ ମାର୍କେଟ ଆସିଛି। ତ ଆମକୁ ଇଜିଲି ପ୍ରଫିଟ ତ ମିଳିଛି। ଆମେ ଟ୍ରେଲିଂ ଷ୍ଟପ୍ ଲସ୍ ଯଦି ୟୁଜ କରିବା, ଆମର ଟ୍ରେଲିଂ ଷ୍ଟପ୍ ଲସ୍ ହିଟ୍ ହବ, ଷ୍ଟପ୍ ଲସ୍ ହିଟ୍ ହବ ନାହିଁ। ଛୋଟ ପ୍ରଫିଟ ରେ ବାହାରି ପାରିବା। 1:2 ଟାର୍ଗେଟ ନ ମିଳେ ବି ଆମେ ଛୋଟ ପ୍ରଫିଟ ରେ ଆମେ ବାହାରି ପାରିବା। ଲୋୟର ଟାଇମ ଫ୍ରେମ ରେ ଆମେ ଟ୍ରେଲିଂ ଷ୍ଟପ୍ ଲସ୍ ଆମେ ୟୁଜ କରିବା। ମୁଁ ଆପଣଙ୍କୁ କହିଦଉଛି କି ଆମେ ଏଠି ଟ୍ରେଲିଂ ଷ୍ଟପ୍ ଲସ୍ ଆମେ କେମିତି ୟୁଜ କରିପାରିବା। ତ ଆମେ ଟ୍ରେଲିଂ ଷ୍ଟପ୍ ଲସ୍ ୟୁଜ କଲେ ଆମର ଏଠି ଲସ୍ ହବନି। ଟ୍ରେଲିଂ ଷ୍ଟପ୍ ଲସ୍ ଆମର ଏଇଠି କୋଉଠି ନା କୋଉଠି ଆମର ଲାଗିଯିବ, ଯଦି ଟ୍ରେଲିଂ ଷ୍ଟପ୍ ଲସ୍ ଆମର ହିଟ୍ ହେଇଯିବ। ସୋ ଦେନ୍ ଆମେ ଯଦି ଦେଖିବା ନେକ୍ସଟ ପୁଣି ଏଇଥିରେ ସପୋର୍ଟ ଲେଭେଲ ଆମେ କେମିତି ଡ୍ର କରିପାରିବା। ପୁରା ଏଇ ୱିକ୍ ପଏଣ୍ଟ ଗୁଡାକକୁ ଆମେ ଏଠି କଭର କରିବା। Last weak point, okay, body last time କୋଉ ପର୍ଯ୍ୟନ୍ତ ଆସିଥିଲା? ଏଇ ଲେଭେଲରୁ। ଏଇ ଲେଭେଲରୁ ୱିକ୍ ପଏଣ୍ଟ କଣ? ଏଇ ଲେଭେଲ ପର୍ଯ୍ୟନ୍ତ। ଇଏ ହେଲା କଣ ନା ସପୋର୍ଟ ଏରିଆ। ଏଇ ଏରିଆକୁ ଟଚ୍ କରି ଯଦି ମାର୍କେଟ କିଛି କ୍ୟାଣ୍ଡେଲଷ୍ଟିକ ପାଟର୍ନ ଯଦି ଫର୍ମେସନ ହଉଛି, ଦେନ୍ ଆମେ ସେଇଠି ଟ୍ରେଡ ନେଇଯିବା। ତ ଏଠି କଣ ହେଇଛି ଦେଖନ୍ତୁ। ଦେଖନ୍ତୁ, ଗୋଟେ ଡ୍ରାଗନ ଫ୍ଲାଇ ଡୋଜି, ୟାନି କି ଟି ଭଳିଆ ହେଇଛି। ପୁରା ବଡି ବହୁତ ଛୋଟ ଅଛି। ବଡି ଏରିଆ କଣ ଅଛି ନା ବହୁତ ଛୋଟ ଅଛି। ଦେନ୍ ଆପଣ ଦେଖିଲେ ବଡି ତୁଳନାରେ ୱିକ୍ ପଏଣ୍ଟଟା ବହୁତ ବଡ, ଲମ୍ବା ଅଛି। ତ ଆପଣ ଡାଇରେକ୍ଟଲି ୱିଥାଉଟ୍ ଏନି ହେଜିଟେସନ ଆପଣ ଡାଇରେକ୍ଟଲି ବାଇ ଟ୍ରେଡ୍ ଆପଣ ଏଠି ନେଇପାରିବେ। ଯଦି ଡାଇରେକ୍ଟ ଆପଣ ବାଇ ଟ୍ରେଡ୍ ନେଉଛନ୍ତି, ଏଇ ଲେଭେଲରେ, ଏଇ କ୍ୟାଣ୍ଡେଲର ଷ୍ଟାର୍ଟିଂରେ ଆପଣ ବାଇ ଟ୍ରେଡ୍ ନିଅନ୍ତୁ। ଏମିତି ଷ୍ଟପ୍ ଲସ୍ ରହିବ ୱିକ୍ ର ଜଷ୍ଟ ତଳେ ଷ୍ଟପ୍ ଲସ୍ ରଖନ୍ତୁ ଏମିତି। ଓକେ, ଏହାର ଜଷ୍ଟ ଟିକେ ତଳେ ରଖିବେ। ଦେନ୍ ଟାର୍ଗେଟ 1:2 ଦେଖନ୍ତୁ, ଅଲରେଡି ମିଳିଯାଇଛି। ଓକେ, ଦେଖନ୍ତୁ ତ 1:2 ଇଜିଲି ମିଳିଗଲା। ଯଦି ଆମେ ଦେଖିବା 1:3 ପ୍ଲସ୍ ମିଳୁଛି, ଏ ପର୍ଯ୍ୟନ୍ତ ମାର୍କେଟ ଯାଇଛି। ତ 1:3.92 ବା ଆମେ ଯଦି ଟିକେ ଦେଖିବା ତ 4 ପର୍ଯ୍ୟନ୍ତ ଯାଇଛି। ଓକେ, 1:4 ଯାଇ ମାର୍କେଟଟା ଯାଇ ସାରିଛି ଆଉ ପ୍ରଫିଟ ଦେଇଛି। ଯଦି ଆମେ ୟାକୁ ଏକ୍ସଟେନସନ କରିବା ତ 1:4 ଦେଇଛି ମାର୍କେଟ ପ୍ରଫିଟ। ତ ରାଇଟ ଲୋକେସନ ଦରକାର। ଯଦି ରାଇଟ ଲୋକେସନ ଆମେ ନ ଦେଖିବା ତ ମାର୍କେଟରେ ବହୁତ ସାରା ହ୍ୟାଙ୍ଗିଂ ମ୍ୟାନ ଆପଣଙ୍କୁ ଦେଖିବାକୁ ପଡିବ, ହାମାର ଦେଖିବାକୁ ପଡିବ। ମୁଁ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଇଏ ଗୋଟେ ହାମାର ବା ହ୍ୟାଙ୍ଗିଂ ମ୍ୟାନ କହିପାରିବେ। ଦେନ୍ ଇଏ ଗୋଟେ ଡୋଜି ହେଲା। ଓକେ, ସୋ ସେମିତି ଯଦି ଦେଖିବେ ଇଏ ଗୋଟେ ଡୋଜି ହେଲା। ହଁ, ତ ରାଇଟ ଲୋକେସନରେ ନା ଇଏ ଇନଭର୍ଟେଡ ହାମାର ହେଲା। ଓକେ, ଡାଉନ ସାଇଡ କୁ ତ ଇଏ ବି ଗୋଟେ ସୁଟିଂ ଷ୍ଟାର ହେଲା। ତ ରାଇଟ ଲୋକେସନ କୁ ଯଦି ଆମେ ଦେଖିବା ନାହିଁ, ଇଏ ଗୋଟେ ଦେଖନ୍ତୁ ଏଇ କ୍ୟାଣ୍ଡେଲଟି ବି। ସୋ ରାଇଟ ଲୋକେସନରେ ଯଦି ସେଇଭଳିଆ ଫର୍ମେସନ ହଉଛି ତାହେଲେ ସେ ୱାର୍କଆଉଟ ହେବ, ନାଇଁ ତ ଅଦର ଜାଗାରେ ଆପଣଙ୍କୁ ବହୁତ ସାରା କ୍ୟାଣ୍ଡେଲ ଦେଖିବାକୁ ମିଳିବ ସେଇଭଳିଆ। ତ ସବୁ କ୍ୟାଣ୍ଡେଲରେ ଆପଣଙ୍କୁ ପ୍ରଫିଟ ଦେବ ନାହିଁ। ତ ଆମକୁ ରାଇଟ ଲୋକେସନ ଦେଖନ୍ତୁ, ରାଇଟ ଲୋକେସନରେ ଯଦି ଆପଣଙ୍କୁ ଦେଖାଯାଉଛି ଦେନ୍ ଟ୍ରେଡ ନିଅନ୍ତୁ, ସେଇଥିରେ ଆପଣ ପ୍ରଫିଟେବୁଲ ହେବାର ଚାନ୍ସେସ୍ ହାଇ ରହିଛି, ହାଇ ପ୍ରୋବାବିଲିଟି ଅଛି କି ଆପଣ ପ୍ରଫିଟେବୁଲ ହେଇପାରିବେ। ବଟ୍ ଲୋକେସନ ଯଦି ରଙ୍ଗ ଚୁଜ୍ କରିଦେଲେ ଦେନ୍ ଆପଣଙ୍କର ଟ୍ରେଡ ସେଥିରେ ଆପଣଙ୍କର ଟ୍ରେଡ ପ୍ରଫିଟ ଦେବ ବୋଲି ମାନେ ନାହିଁ, ସେଥିରେ ଆପଣଙ୍କ ଲସ୍ ହେବାର ଚାନ୍ସେସ୍ ହାଇ ରହିଥାଏ। ତ ଇଏ ହେଲା ରାଇଟ ଲୋକେସନ। ମୁଁ ଆପଣଙ୍କୁ ଗୋଲ୍ଡ ପେୟାର ଦେଖାଉଛି। ତ ଗୋଲ୍ଡ ହାଇ ଭୋଲାଟାଇଲ ମାର୍କେଟ, ଫିର ବି ଏଠି ବି ୱାର୍କଆଉଟ ହବ। ବଟ୍ ନ୍ୟୁଜ ଟାଇମରେ ଯଦି ସେଇଭଳିଆ ଦେଖାଯାଉଛି ଦେନ୍ ନ୍ୟୁଜ ଟାଇମରେ ଟିକେ ଆଭଏଡ କରିବେ। ମୁଁ ଆପଣଙ୍କୁ ଆଗକୁ ଯାଇ ନ୍ୟୁଜ ଉପରେ ମୁଁ ଆପଣଙ୍କୁ କହିବି କି ନ୍ୟୁଜ ଟାଇମରେ ଆପଣ ଜମା ଟ୍ରେଡ ନିଅନ୍ତୁ ନାହିଁ କ୍ୟାଣ୍ଡେଲଷ୍ଟିକ ପାଟର୍ନକୁ ଫର୍ମେସନକୁ ଦେଖିକି। ଓକେ, ତ ନ୍ୟୁଜ ଟାଇମରେ ଆପଣଙ୍କୁ ଟ୍ରେଡ ଆଭଏଡ କରିବାକୁ ପଡିବ, ତାହେଲେ ଯାଇକି ଆପଣ ତାହେଲେ ପ୍ରପର ୱାର୍କ କରିବ। ନ୍ୟୁଜ ଟାଇମରେ କ୍ୟାଣ୍ଡେଲଷ୍ଟିକ ପାଟର୍ନ ଟିକେ ଫେଲ ହେଇଥାଏ, ୱାର୍କ ହେଇନଥାଏ, ତ ନ୍ୟୁଜ ଟାଇମରେ ଟିକେ ଅଲଗା ହେଇଯାଇଥାଏ। ତ ନ୍ୟୁଜ ଟାଇମରେ ଆପଣ ଏଣ୍ଟ୍ରି କରନ୍ତୁ ନାହିଁ। ଚାଲନ୍ତୁ ଆମେ ଅଦର କରେନ୍ସି ପେୟାର ଦେଖିବା। କେହି ଜଣେ ଚାଟ ବକ୍ସରେ ଟାଇପ କରନ୍ତୁ କି ଆପଣ ମାନେ କୋଉ କରେନ୍ସି ପେୟାର ଦେଖିବାକୁ ଚାହୁଁଛନ୍ତି। ଯଦି ମୁଁ ଆପଣଙ୍କୁ ଦେଖେଇବି ତ ଆପଣ ଭାବିକି ସାର୍ ବାଛିକି ରଖିଥିଲେ ଆମକୁ ଦେଖେଇଦେଲେ। କେହି ଜଣେ ଟାଇପ କରନ୍ତୁ ନିଜ ନିଜ ପସନ୍ଦର କରେନ୍ସି ପେୟାର। Anybody else? Okay, ଚାଲନ୍ତୁ, ନାଇଁ ତ ମୁଁ ୟୁରୋ USD ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଓକେ, ଇଏ ହେଲା euro USD। Okay, euro USD।
ଓକେ, ଦେଖନ୍ତୁ, ମାର୍କେଟ ଷ୍ଟ୍ରଙ୍ଗ ଡାଉନ ଆସିଲା ପରେ ଏଇ ଲେଭେଲ ନିହାତି ଗୋଟେ ସପୋର୍ଟ ଲେଭେଲ ଥିବ ନିହାତି। ତେଣୁ ଏଇ ଲେଭେଲରେ ହ୍ୟାଙ୍ଗିଂ ମ୍ୟାନ ହେଲା ପରେ ମାର୍କେଟ ଷ୍ଟ୍ରଙ୍ଗଲି ଉପରକୁ ଯାଇଛି। ଦେନ୍ ଯଦି ଆମେ ଦେଖିବା ଏଗେଇନ, ସୋ ଏଇ କ୍ୟାଣ୍ଡେଲଟାକୁ ପୁରାକୁ ଆମେ ମାର୍କ କରିକି ଆମେ ସପୋର୍ଟ ଲେଭେଲ ଆମେ କ୍ରିଏଟ କରିପାରିବା। ଇଏ ହେଲା ସପୋର୍ଟ ଲେଭେଲ, ଏଇଭଳିଆ ଇଏ ଗୋଟେ ସପୋର୍ଟ ଲେଭେଲ। ଦେନ୍ ମାର୍କେଟ କଣ କରୁଛି? ଏଠି ବି ଗୋଟେ ସପୋର୍ଟ ଲେଭେଲ ଅଛି। ଇଏ ବି ମାର୍କେଟ କଣ ଅଛି ନା ଇଏ ବି ଗୋଟେ ସପୋର୍ଟ ଲେଭେଲ ଏଇଭଳିଆ। ଓକେ, ତ ଏଇ ସପୋର୍ଟ ଲେଭେଲକୁ ମାର୍କେଟ ରେସପେକ୍ଟ କରିଛି। ଏଇ ସପୋର୍ଟ ଲେଭେଲରେ ଯାଇକି ମାର୍କେଟ କଣ କରିଛି ନା ଗୋଟେ one type of hanging man, ଯୋଉଟା କି ୱିକ୍ ପଏଣ୍ଟ ବହୁତ ବଡ ଅଛି। ଓକେ, ତ ଇଏ ନ୍ୟୁଜ ଟାଇମ ର ୱିକ୍ ପଏଣ୍ଟ ଆକ୍ଚୁଆଲି। ତ ଆମେ ଏଇ ଟାଇପରେ ଟ୍ରେଡ ନେବାନି। ଫିର ବି ମାର୍କେଟ ତାପରେ ମାର୍କେଟ ଉପରକୁ ଯାଇଛି, ବଟ୍ 1:2 ପ୍ରଫିଟ ଦେବ ନାହିଁ, because news ଟାଇମ ରେ ଏଟା ମାର୍କେଟଟା ଯାଇଛି। ଦେନ୍ ଏଇ ଯୋଉ ସପୋର୍ଟ ଲେଭେଲ ଥିଲା, ତ ନେକ୍ସଟ ଟାଇମ ତାପରେ ଯେତେବେଳେ ଦେଖିବେ ଏଇ ସେଇ ସପୋର୍ଟ ଲେଭେଲରେ ମାର୍କେଟ ଯେତେବେଳେ ଆସୁଛି, ଏଇ ସପୋର୍ଟ ଲେଭେଲକୁ ମାର୍କେଟ ଆସିଲା ପରେ ଏଠି ଆମକୁ ଦେଖିବାକୁ ପଡିବ କି କ୍ୟାଣ୍ଡେଲ ଆମକୁ ଏଠି କୋଉଠି ଭଲ ଆମକୁ ଦେଖାଉଛି। କ୍ୟାଣ୍ଡେଲ ଯଦି ଆମେ ଏଠି ଦେଖିବା, ତାହେଲେ ଏଠି ଆମକୁ ହାମାର ଦେଖେଇଲା, ବଟ୍ ୱିକ୍ ପଏଣ୍ଟ ଟିକେ ବହୁତ କ୍ୟାଣ୍ଡେଲ ତୁଳନାରେ ତ ବଡ, ବଟ୍ କ୍ୟାଣ୍ଡେଲଟା ଟିକେ ବହୁତ ଛୋଟ। ତେଣୁ ଆମେ ଏକ୍ସଟ୍ରା କନଫର୍ମେସନ ୱେଟ୍ କଲା ବେଳକୁ ରେଡ୍ କ୍ୟାଣ୍ଡେଲ ହେଲା, ଏକ୍ସଟ୍ରା କନଫର୍ମେସନ ଆମକୁ ପ୍ରପର ଦେଲା ନାହିଁ। ତାପରେ ପରେ ହ୍ୟାଙ୍ଗିଂ ମ୍ୟାନ କଲା, ତାର ହ୍ୟାଙ୍ଗିଂ ମ୍ୟାନ ପରେ ଗ୍ରୀନ କ୍ୟାଣ୍ଡେଲ ଦେଲା। ତ ଏଠି କନଫର୍ମେସନ ମିଳିଲା। ଯଦି ଆମେ ଏଠି ଏଣ୍ଟ୍ରି କରୁଛେ, ଷ୍ଟପ୍ ଲସ୍ ଆମର ତଳେ ରହିବ, ସପୋର୍ଟ ଏରିଆରେ ଯେହେତୁ ଆମକୁ ମିଳିଛି। ତ ତଳେ ଷ୍ଟପ୍ ଲସ୍ ରହିଲେ ଦେଖନ୍ତୁ, ଏଠି ଆରାମସେ 1:3 4 ଟାର୍ଗେଟ ଇଜିଲି ମିଳିଯାଉଛି, ମାର୍କେଟ ମୋମେଣ୍ଟମ କରିଛି। ତ ଆମକୁ ଲୋକେସନ ରାଇଟ୍ ହେବା ଦରକାର ପ୍ରଥମତଃ। ସେଇ ସେମ୍ ସପୋର୍ଟ ଏରିଆକୁ ଆସିଲା ପରେ ମାର୍କେଟ କଣ କରିଛି ଏଠି ନା ବର୍ତ୍ତମାନ ମାର୍କେଟ ସେଇ ଲେଭେଲକୁ ଆସିକି ଏଠି କୌଣସି ପ୍ରକାର କ୍ୟାଣ୍ଡେଲଷ୍ଟିକ କନଫର୍ମେସନ କରିନି। ଇଏ ଯୋଉ ହାମାର ପରି ଲାଗୁଛି, ବଟ୍ ବଡି ବହୁତ ବଡ ଅଛି, ତେଣୁ ଇଏ ହାମାର ନୁହଁ। ତ ତା ପରବର୍ତ୍ତୀ ସମୟରେ ସପୋର୍ଟ ଲେଭେଲ ଏଠି ହାମାର କ୍ରିଏଟ କରିଛି। ତ ଏବେ ଆପଣ ଏଠି ୟୁରୋ USD ଆପଣ ବାଇ କରିପାରିବେ। ବାଇ କରିକି ଆପଣ ଷ୍ଟପ୍ ଲସ୍ ତଳେ ଲଗେଇ ଦିଅନ୍ତୁ। ତ ଟାର୍ଗେଟ 1:2 ରଖନ୍ତୁ। ଯଦି ମାର୍କେଟ ସାଥ ଦେଲା, ଦେନ୍ ଆପଣଙ୍କୁ ଟାର୍ଗେଟ 1:2 ରହିବ, କିମ୍ବା ଆପଣ ଷ୍ଟପ୍ ଲସ୍ କୁ ଟ୍ରେଲ କରି କରି ଯାଇପାରିବେ। ତ କେମିତି ନା ଏଠି ଆପଣ ୟାର କ୍ଲୋଜିଂ ଯଦି ବାଇ କରିବେ, ତ ଏଠି ବାଇ ରହିବ, ଷ୍ଟପ୍ ଲସ୍ ୟାର ୱିକ୍ ର ତଳେ। Okay, target 1:2। Okay, 1:2 ଏଇ ଲେଭେଲ। ଓକେ, 1:2 ଟାର୍ଗେଟ ଆପଣଙ୍କର ରହିବ। ତ ଦେଖନ୍ତୁ, ୟୁରୋ USD ବର୍ତ୍ତମାନ ବାଇ ଟ୍ରେଡ୍ ଯୋଉଟା ମିଳିଛି, ଯୋଉଥିରେ କି ଟାର୍ଗେଟ 1:2। ଓକେ, ତ ଟାର୍ଗେଟ ମିଳିବାର ଚାନ୍ସ ଅଛି। ଆପଣ ଦେଖି ନିଅନ୍ତୁ କି ଆସନ୍ତା କାଲି ଆପଣ ଦେଖିନେବେ ମାର୍କେଟ 1:2 ଦେଉଛି ନା ଷ୍ଟପ୍ ଲସ୍ ହିଟ୍ ହଉଛି। ତ ଇଏ ଲୋକେସନ ରାଇଟ୍ ଅଛି, ଏମିତି ନୁହେଁ କି ଲୋକେସନ ରାଇଟ୍ ଥିଲେ ଷ୍ଟପ୍ ଲସ୍ ହିଟ୍ ହବନି, ହିଟ୍ ହବ, ବଟ୍ ପ୍ରୋବାବିଲିଟି ହାଇ ରହିବ କି ଲୋକେସନ ରାଇଟ୍ ଲୋକେସନ ଯଦି ଆମେ ଟ୍ରେଡ୍ ନେଉଛେ, ତାହେଲେ ସେଇ ଟ୍ରେଡ୍ ଆପଣଙ୍କୁ ପ୍ରଫିଟ ଦେବାର ପ୍ରୋବାବିଲିଟି ହାଇ ରହିବ, ଯୋଉଟା କି 70 to 75% probability ରହିବ ଆପଣଙ୍କୁ ସେଇ ଟ୍ରେଡଟା ପ୍ରଫିଟ ଦେବ। 10ଟା ଟ୍ରେଡରେ 6ରୁ 7ଟା ଟ୍ରେଡ୍ ତ ଇଜିଲି ଆପଣଙ୍କୁ ପ୍ରଫିଟ ଦେବ। ଓକେ, ତ ଇଏ ଥିଲା ୟୁରୋ USD, ଯୋଉଟା କି ଆପଣଙ୍କୁ ଲୋକେସନ ରାଇଟ୍ ଦରକାର। ରାଇଟ୍ ଲୋକେସନରେ ଯଦି ଆପଣଙ୍କୁ ଦେଖାଯାଉଛି, ତାହେଲେ ଆପଣ ଟ୍ରେଡ୍ ନେବେ। ଓକେ, ଯୋଉଟା କି ସପୋର୍ଟ କିମ୍ବା support became resistance became support, ସେଇ ଲେଭେଲରେ ଆପଣ ଟ୍ରେଡ୍ ନିଅନ୍ତୁ, ତାହେଲେ ଆପଣ ବେନିଫିଟ ପାଇପାରିବେ ଇଜିଲି। ଓକେ, ଦେନ୍ ଆମେ ଯିବା, ଇଏ ଥିଲା ବୁଲିଶ କ୍ୟାଣ୍ଡେଲଷ୍ଟିକ ପାଟର୍ନ। ୟାକୁ ମୁଁ ଆପଣଙ୍କୁ କହିବି trend condition, identify the trend. ମୁଁ ଆପଣଙ୍କୁ ଆଗରୁ କହିଛି ଟ୍ରେଣ୍ଡ ଫାଇଣ୍ଡ ଆଉଟ୍ କରିବେ। ଯଦି ଟ୍ରେଣ୍ଡ ଫାଇଣ୍ଡ ଆଉଟ୍ କରି ଯଦି ଟ୍ରେଡ୍ ନେବେ, ଆହୁରି ବେଟର ରହିବ। ଯଦି ମାର୍କେଟରେ ଟ୍ରେଣ୍ଡ ଅପ୍ ଟ୍ରେଣ୍ଡ ଚାଲିଛି, ତ ଆପଣ ଏଠି ବାଇ ଟ୍ରେଡ୍ ହିଁ ଫାଇଣ୍ଡ ଆଉଟ୍ କରନ୍ତୁ, ଉପର ପଟେ ରେଜିଷ୍ଟାନ୍ସ ଲେଭେଲ ଦେଖନ୍ତୁ ନାହିଁ। First thing, okay, trend condition. Second ହେଲା ରାଇଟ୍ ଲୋକେସନ, ଯୋଉଟା କି ସପୋର୍ଟ ଲେଭେଲ କିମ୍ବା ରେଜିଷ୍ଟାନ୍ସ ଲେଭେଲ। ମାର୍କେଟ ଯଦି ଏମିତି ଯାଉଛି ଏମିତି, ତାହେଲେ ଇଏ ହେଲା resistance level became support, resistance became support. Again market ଏମିତି ଆସିକି ଏଠି ଯଦି ଏଇ ଲେଭେଲରେ କୋଉଠି ନା କୋଉଠି ଯଦି ଆପଣଙ୍କୁ କ୍ୟାଣ୍ଡେଲଷ୍ଟିକ ଫର୍ମେସନ ଦେଖାଯାଉଛି, ଦେନ୍ ଆପଣ ଟ୍ରେଡ୍ ନେଇପାରିବେ। Support became resistance, resistance became support. ତ ଇଏ ଗୋଟେ ଆପଣଙ୍କୁ ବେଷ୍ଟ ରହିବ କି ପ୍ରଥମ ଜିନିଷ ଆପଣ ଟ୍ରେଣ୍ଡ କଣ୍ଡିସନ ଦେଖନ୍ତୁ, ଦେନ୍ ଲୋକେସନ, ଯୋଉଟା କି ସପୋର୍ଟ ଆଉ ସପୋର୍ଟ ବିକେମ୍ ରେଜିଷ୍ଟାନ୍ସ, ଏଇ ସରି, ରେଜିଷ୍ଟାନ୍ସ ବିକେମ୍ ସପୋର୍ଟ, ଇଏ ନୁହଁ, resistance became support. Okay, resistance became support ଏରିଆରେ ଯଦି ଆପଣଙ୍କୁ ଦେଖାଯାଉଛି, ତାହେଲେ ଆପଣ ନେଇପାରିବେ। ଦେନ୍ ସିମ୍ପଲ ମୁଭିଂ ଆଭରେଜ ବା EMA moving average 44 କୁ ବି ୟୁଜ କରିକି ଆପଣ ଟ୍ରେଣ୍ଡ ନେଇପାରିବେ, କିମ୍ବା ଟ୍ରେଣ୍ଡ ଲାଇନ କାଟିକି ଆପଣ ଟ୍ରେଣ୍ଡ ଲାଇନ କୁ ଫଲୋ କରିକି ଆପଣ ଟ୍ରେଣ୍ଡ ନେଇପାରିବେ। ଓକେ, ବଟ୍ ମୁଁ ସବୁବେଳେ କହିବି, ସପୋର୍ଟ ରେଜିଷ୍ଟାନ୍ସକୁ ଧରିକି ଆପଣ ଟ୍ରେଡ୍ ନିଅନ୍ତୁ, ଆହୁରି ବେଟର ରହିବ। ଲାଇକ୍ କି ଚାଲନ୍ତୁ ଆମେ ସିମ୍ପଲ ମୁଭିଂ ଆଭରେଜ ବା EMA 44, EMA 44 ବି ୟୁଜ କରିକି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଆପଣ କେମିତି ଟ୍ରେଡ୍ ନେବେ। EMA 20 ଅଛି, ୟାକୁ ମୁଁ ଅନ୍ କରୁଛି, ଦେନ୍ ୟାକୁ ମୁଁ 44 କରିଦଉଛି। ୟାର କଣ୍ଡିସନ, ମାର୍କେଟର ଟ୍ରେଣ୍ଡ କଣ୍ଡିସନ କଣ ଅଛି। ଓକେ, ତ ଆମେ SMC ଯେତେବେଳେ ଆମର ଷ୍ଟାର୍ଟ ହେଇଯିବ, ତ ଆପଣ ଅଟୋମେଟିକ ଜାଣିପାରିବେ ମାର୍କେଟର କଣ୍ଡିସନ କେତେବେଳେ ଚେଞ୍ଜ ହେଲା। ତ ଏଠି ଅଟୋମେଟିକ ମାର୍କେଟର କଣ୍ଡିସନ ଚେଞ୍ଜ ହେଇଛି, ପ୍ରିଭିୟସ ପୁଲ ବ୍ୟାକ୍ କୁ ମାର୍କେଟ ଏଠି ବ୍ରେକଆଉଟ କରିଛି। ତ ମାର୍କେଟର ଟ୍ରେଣ୍ଡ କଣ୍ଡିସନ ଚେଞ୍ଜ ହେଲା। କଣ୍ଡିସନ ଚେଞ୍ଜ ହେଲା ପରେ ମାର୍କେଟ କଣ କରିଛି? ଏଠି କଣ ଦରକାର? EMA raising ଥିବା ଦରକାର। ଏମିତି ରେଜିଂ ଥିବ, ଦେନ୍ ମାର୍କେଟ କଣ କରିବ? ୟାକୁ ବ୍ରେକଆଉଟ କରିବ। ବ୍ରେକଆଉଟ କଲା ପରେ ଯେତେବେଳେ ସେକେଣ୍ଡ ଟାଇମ ୟାକୁ ଟଚ୍ କରି ଆସିବ, ମାନେ ଫାର୍ଷ୍ଟ ଟାଇମ ବ୍ରେକଆଉଟ କଲା ପରେ ଫାର୍ଷ୍ଟ ଟାଇମ ଯେତେବେଳେ ମାର୍କେଟ ୟାକୁ ଟଚ୍ କରି ଆସିବ, ଏଇ ଲେଭେଲରେ ଯଦି ଆମକୁ କ୍ୟାଣ୍ଡେଲ ଷ୍ଟିକ୍ କନଫର୍ମେସନ ଆମକୁ ଦେଖାଗଲା, ଦେନ୍ ଆମେ ବାଇ ଟ୍ରେଡ୍ ନେବା, it's final. ତ 10ଟା 15ଟା କରେନ୍ସି ପେୟାର ଯଦି ଆମେ ଡେଲି ଯଦି ଖୋଜିବା, ଦେନ୍ ଆରାମସେ ଡେଲି ଗୋଟେ ଦିଟା ଟ୍ରେଡ୍ ଆମକୁ ମିଳିଯିବ। 10 15ଟା କରେନ୍ସି ପେୟାର ଫାଇନାଲ କରିବା। ଆମେ କଣ କରୁଛେ? ସିଙ୍ଗଲ ଗୋଟେ ଦିଟା କରେନ୍ସି ପେୟାର ଫାଇନାଲ କରୁଛେ, ସେଠି ଆମେ ଟ୍ରେଡ୍ ମିଳୁ ନ ମିଳୁ ଆମେ ସେଠି ଏଣ୍ଟ୍ରି କରି ଯାଉଛେ। ତ ତେଣୁ ଆମ ଟ୍ରେଡଟା କଣ ହଉଛି ନା ହାଇ ପ୍ରୋବାବିଲିଟି ରହୁନାହିଁ, ତ ଲସ୍ ହେବାର ଚାନ୍ସେସ୍ ହାଇ ରହୁଛି। ତ ଫାର୍ଷ୍ଟ କଣ୍ଡିସନ ହେଲା ମୁଭିଂ ଆଭରେଜ ଟି ରେଜିଂ ଥିବା ଦରକାର ବାଇ ଟ୍ରେଡ୍ ପାଇଁ। ଦେନ୍ ସେକେଣ୍ଡ କଣ୍ଡିସନ କଣ? ୟାକୁ ଫାର୍ଷ୍ଟ ବ୍ରେକଆଉଟ କରିସାରୁ, ବ୍ରେକଆଉଟ କରି ସାରିଲା ପରେ ରିଟେଷ୍ଟ କରୁ ମୁଭିଂ ଆଭରେଜ କୁ। ରିଟେଷ୍ଟ କରିବା ସମୟରେ ଯଦି ରିଟେଷ୍ଟ ଟାଇମ ରେ ସିଏ ଜଷ୍ଟ ୱିକ୍ ପଏଣ୍ଟ ବି ଟଚ୍ କରିପାରେ କିମ୍ବା ଟିକେ ବ୍ରେକଡାଉନ ବି କରିପାରେ ମାର୍କେଟ, ଦେନ୍ ଯାଇପାରେ। ସୋ ଦେନ୍ ଏଠି ଆମକୁ କ୍ୟାଣ୍ଡେଲଷ୍ଟିକ୍ କନଫର୍ମେସନ ଆମର ଯେତେବେଳେ ଦେଖାଯିବ, ଦେନ୍ ଆମେ ଏଠି ଏଣ୍ଟ୍ରି ନେବା ଆଉ ବାଇ ଟ୍ରେଡ୍ ନେଇକି ଆମେ ଷ୍ଟପ୍ ଲସ୍ ରଖି ଟାର୍ଗେଟ 1:2 ଆମେ ଏଠି ରଖିପାରିବା। ତ ଲାଇକ୍ ଯଦି ଆମେ ଦେଖିବା, ତାହେଲେ ଏମିତି ରାଇଜିଂ, କମ ସେ କମ ଏଇଭଳିଆ ରାଇଜିଂ ଥିବା ଦରକାର। ଓକେ, ତାହେଲେ ଇଏ ପ୍ରପର ୱାର୍କ କରିବ। ତ ମାର୍କେଟ କଣ କରିଛି? ଏଠି ତ ନର୍ମାଲ ଆସିଲା, ଏଠି ବ୍ରେକଆଉଟ କଲା, ବଟ୍ ମାର୍କେଟ ସିଧା ସିଧା ନର୍ମାଲ ଆସୁଛି। ଓକେ, ମାର୍କେଟ ଏଇଠୁ କଣ ହେଲା ନା ରେଜିଂ ହେବାକୁ ଆରମ୍ଭ ହେଲା, ରେଜିଂ ହେବାକୁ ଆରମ୍ଭ ହେଲା। ଓକେ, ତ ରେଜିଂ ହେଇଗଲା ମାର୍କେଟଟା। ତ ଆମେ କଣ କରିବା? ଏଇ ଲେଭେଲରେ ଆମେ ଯଦି ଦେଖିବା, ମାର୍କେଟ ବ୍ରେକଆଉଟ କଲା ପରେ ଯୋଉ ଫାଷ୍ଟ ତ ଟେଷ୍ଟ କରିବା ପାଇଁ ଆସିଲା, ତ ଏଠି ପ୍ରିଭିୟସ କ୍ୟାଣ୍ଡେଲ ଠାରୁ ଏଇ ଯୋଉ ଗ୍ରୀନ କ୍ୟାଣ୍ଡେଲଟା ହାଇ କ୍ଲୋଜିଂ ହେଇଛି ବା ଷ୍ଟ୍ରଙ୍ଗ ଗ୍ରୀନ କ୍ୟାଣ୍ଡେଲ କ୍ଲୋଜିଂ ହେଇଯାଇଛି। ତ ଆମେ ଏଠି ତୁରନ୍ତ ବାଇ କରିବା ଆଉ ଷ୍ଟପ୍ ଲସ୍ ଆମେ ୟା ତଳେ ଲଗେଇବା, ଟାର୍ଗେଟ 1:2 ରଖିବା। ଇଜିଲି ଆମକୁ ଟାର୍ଗେଟ 1:2 ମିଳିଯିବ। ତ ମୁଭିଂ ଆଭରେଜ କୁ ନେଇକି ବି ଆପଣ ଟ୍ରେଡ ନେଇପାରିବେ, but rule is the rule. ଏମିତି ନୁହେଁ କି ମାର୍କେଟ ବ୍ରେକ୍ ଆଉଟ କଲା, ଟେଷ୍ଟ କରୁ କରୁ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିବେ ନା। ଏକ୍ସଟ୍ରା କନଫର୍ମେସନ, ସେଠି କ୍ୟାଣ୍ଡେଲ ଷ୍ଟିକ୍ କନଫର୍ମେସନ ଫର୍ମେସନ ହେଉ ଆଗ, କ୍ୟାଣ୍ଡେଲ କନଫର୍ମେସନ ଆଗ ଦେଉ, ଦେନ୍ ଯାଇକି ଆପଣ ଏଣ୍ଟ୍ରି କରିବେ। ତା ପୂର୍ବରୁ ଯଦି ଏଣ୍ଟ୍ରି କରୁଛନ୍ତି, ତାହେଲେ ସିଏ ହବ। ଆଉ ମୁଭିଂ ଆଭରେଜ ଯେତେବେଳେ ୟୁଜ କରି ଆପଣ ଟ୍ରେଡ ନେଉଛନ୍ତି, ଫାଷ୍ଟ ଟ୍ରେଡ, ସେକେଣ୍ଡ ଟାଇମ ଯେତେବେଳେ ମାର୍କେଟ ଆସିକି ଟଚ୍ କରିବ, ତ ସିଏ ଆପଣଙ୍କୁ ପ୍ରୋବାବିଲିଟି ହାଇ ଦେବ ନାହିଁ। ତ ସେକେଣ୍ଡ ଟାଇମ ବେଳକୁ ଆପଣ ଆଉ ଟ୍ରେଡ ନିଅନ୍ତୁ ନାହିଁ, ସେକେଣ୍ଡ ଟାଇମ ବେଳକୁ ଆଉ ଟ୍ରେଡ ନିଅନ୍ତୁ ନାହିଁ, ଆଭଏଡ କରନ୍ତୁ। ସେକେଣ୍ଡ ଟାଇମ କଣ ଆସିଛି? ମାର୍କେଟ ଆସିଛି, ଏଠି ଟଚ୍ କଲା ପରେ ଡୋଜି କ୍ୟାଣ୍ଡେଲ ହେଇଛି, ଦେନ୍ ଗ୍ରୀନ କ୍ୟାଣ୍ଡେଲ ବି ହେଇଛି, ବଟ୍ ୱିକ୍ ପଏଣ୍ଟ ବଡ ଅଛି, ୱିକ୍ ପଏଣ୍ଟଟା ବଡ ଅଛି, ଏଣ୍ଟ୍ରି ଇଏ ପ୍ରପର ଏଣ୍ଟ୍ରି ନୁହଁ। ଫିର ବି ଯଦି ଜଣେ ଏଗ୍ରେସିଭ ହେଇକି ଯଦି ଏଣ୍ଟ୍ରି କରୁଛି, ତ ଏଠି ଷ୍ଟପ୍ ଲସ୍ ହିଟ୍ ହଉଛି, because ଇଏ ସେକେଣ୍ଡ ଟାଇମ ଟଚଟା ରହୁଛି। ଓକେ, ସେକେଣ୍ଡ ଟାଇମ ମାର୍କେଟରେ ଆପଣଙ୍କୁ ସବୁ ଟ୍ରେଡ, ସେକେଣ୍ଡ ଟାଇମ ଟ୍ରେଡ ଆପଣଙ୍କୁ ପ୍ରଫିଟ ଦେବ ନାହିଁ। ଫାଷ୍ଟ ମାର୍କେଟ ବ୍ରେକଆଉଟ ହେଇଥିବ, ମୁଭିଂ ଆଭରେଜ ରେଜିଂ ଥିବ, okay, market moving average raising ଥିବ, ଦେନ୍ ସେଠି ଟଚ୍ କରୁଥିବ, ଦେନ୍ କ୍ୟାଣ୍ଡେଲଷ୍ଟିକ୍ କନଫର୍ମେସନ ଆପଣଙ୍କୁ ଦେଉଛି, ଦେନ୍ ଆପଣ ଏଣ୍ଟ୍ରି କରନ୍ତୁ। ଇଜି ପ୍ରୋସେସ, ଯୋଉଥିରେ କି ଆପଣ ପ୍ରଫିଟ ହେଇପାରିବେ ଇଜିଲି। ଓକେ, ସୋ ବଟ୍ ମାନେ ଥାର୍ଡ ଟାଇମ ଯେତେବେଳେ ମାର୍କେଟ ଆସୁଛି, ସେ fourth time, second time, third time, ତ ମାର୍କେଟ ଆପଣଙ୍କୁ ଭଲ ପ୍ରଫିଟ ଦେଇପାରିବନି। ମାର୍କେଟର ଟ୍ରେଣ୍ଡ କଣ୍ଡିସନ ଚେଞ୍ଜ ହେବାର ଚାନ୍ସେସ୍ ହାଇ ଅଛି, because last time pull back ହଉଛି ଇଏ। ମାର୍କେଟ ଏମିତି ଯାଇକି ଏମିତି ପୁଲ୍ ବ୍ୟାକ୍ ଆସିଥିଲା, ଦେନ୍ ମାର୍କେଟ କଣ କରିଛି ନା ଏଇ ପୁଲ୍ ବ୍ୟାକ୍ କୁ ହଣ୍ଟ କରିଛି। ଆମେ SMC ରେ ଜାଣିବା ଲିକ୍ୱିଡିଟି ଟ୍ରାପ୍, ମାର୍କେଟ ୟାକୁ ଇଣ୍ଡୁସମେଣ୍ଟ କୁହାଯିବ। ତ ଆମେ କାହିଁକି ୟାକୁ ଇଣ୍ଡୁସମେଣ୍ଟ କହିବା, ୟାର SMC ରେ ୟାର ଡିଟେଲ୍ସ ଆସିବ। ଆମେ ଆଜି ତ ଇଏ ପ୍ରାଇସ୍ ଆକ୍ସନ ଉପରେ ଆମର କ୍ଲାସ ଚାଲିଛି। ସ୍ମାର୍ଟ ମନି କନସେପ୍ଟ ଉପରେ ଆମେ ଯେତେବେଳେ କ୍ଲାସ କରିବା, ତ ଇଏ କାହିଁକି ଟ୍ରାପ୍ କଲା, ଇଏ ଟ୍ରାପ୍ କରିବାର କାରଣ କଣ, ତ ଆମେ ରିଜନ୍ସ ଆମେ ଜାଣିପାରିବା ୟାର କାହିଁକି ମାର୍କେଟ ୟାକୁ ବ୍ରେକ୍ ଡାଉନ କରିକି ପୁଣି ଏଗେନ୍ ଉପରକୁ କାହିଁକି ଗଲା, ଆଉ ଏଇ ଲେଭେଲକୁ ମାର୍କେଟ କାହିଁକି ବ୍ରେକ୍ ଆଉଟ୍ କଲା। ତ ତା ଉପରେ ଆମେ SMC କ୍ଲାସରେ ହିଁ ଆସିବ। ସୋ ଇଏ ଥିଲା ଇଣ୍ଡିକେଟର ଆପଣ ୟୁଜ କରିପାରିବେ ଏମିତି। ଦେନ୍ ଆପଣ ଦେଖନ୍ତୁ, ଏଠି ମାର୍କେଟ ବ୍ରେକଆଉଟ ଦେଲା, ଏଇଠି ଏଇ କ୍ୟାଣ୍ଡେଲଟା ବ୍ରେକଆଉଟ ଦେଲା। ଆଫ୍ଟର that ଏଠି ରିଟେଷ୍ଟ କରୁଛି ମାର୍କେଟଟା, ବଟ୍ ଏଠି ରାଇଜିଂ ପ୍ରପର ନାହିଁ, ସୋ ଆମେ ଏଠି ଏଣ୍ଟ୍ରି କରିପାରିବା ନାହିଁ। ବଟ୍ ଆଫ୍ଟର that market କଣ କଲା? ଏଇ ପର୍ଯ୍ୟନ୍ତ ଗଲା ପରେ ଆସିକି ଏଠି ମର୍ଣ୍ଣିଂ ଷ୍ଟାର କ୍ରିଏଟ କରିଛି। ମୁଁ ଆଉ ଟିକେ ଜୁମ୍ କରିଦିଏ। ଓକେ, ମାର୍କେଟ ରେଜିଂ ଅଛି ଆଉ ମର୍ଣ୍ଣିଂ ଷ୍ଟାର କ୍ରିଏଟ କରୁଛି ଆଉ ଗ୍ରୀନ କ୍ୟାଣ୍ଡେଲ ବି ଷ୍ଟ୍ରଙ୍ଗ ଅଛି। ତ ଏଠି ଆପଣ ଡାଇରେକ୍ଟଲି ଏଣ୍ଟ୍ରି କରିପାରିବେ ଆଉ ଷ୍ଟପ୍ ଲସ୍ ତଳେ ଲଗେଇକି ଆପଣ ଟାର୍ଗେଟ 1:2 ଇଜିଲି ଫିକ୍ସ କରିପାରିବେ। ଏଇ ଲେଭେଲରେ entry, stop loss morning star ର ଜଷ୍ଟ ତଳେ ଟିକେ ଷ୍ଟପ୍ ଲସ୍ ଲଗେଇବେ ମର୍ଣ୍ଣିଂ ଷ୍ଟାର ଟାଇମରେ। ଦେନ୍ ଟାର୍ଗେଟ ଦେଖନ୍ତୁ, 1:2 ଇଜିଲି ମିଳିଯାଉଛି। ତ ଏଇଭଳି ଆପଣଙ୍କୁ ରାଇଟ୍ ଲୋକେସନ ଦରକାର। ଓକେ, ଡଲାମଣି ସାର୍, ମୁଁ ଆପଣଙ୍କୁ, ଆପଣ ହ୍ୟାଣ୍ଡ ରେଜ୍ କରିଛନ୍ତି, ମୁଁ ଆପଣଙ୍କୁ ଅନମ୍ୟୁଟ କରୁଛି। କିଛି ଡାଉଟ୍ ଅଛି ବୋଧେ, ଆପଣ କହିପାରିବେ।
ସାର୍, ଏଇଟା ଯୋଉ ଅଛି, ଏଇଟା କୋଉ ଆପ ରେ ହଉଛି ଇଣ୍ଡିକେଟର ଟା ସେଠି?
ଇଣ୍ଡିକେଟର ସାର୍, ମୁଁ ଗତକାଲି କ୍ଲାସରେ ବି ମୁଁ ଆପଣଙ୍କୁ କହିଥିଲି ଇଣ୍ଡିକେଟର ଆପଣ କେମିତି ପ୍ଲେସ୍ କରିବେ। ଇଏ ଗତକାଲି ହିଁ ପ୍ଲେସ୍ କରାଯାଇଥିଲା। ଆମେ ସବୁ ଟ୍ରେଡିଂ ଭ୍ୟୁ।
ଏଇଟା ମେଟା ଟ୍ରେଡର 4 ରେ ସବୁ ଶୋ କରୁନି, ସେଥିପାଇଁ।
ନାଇଁ ସାର୍, ଆମେ ମେଟା ଟ୍ରେଡର 4, ମେଟା ଟ୍ରେଡର 5 ହଉଛି ଟ୍ରେଡିଂ ପ୍ଲାଟଫର୍ମ। ଆମେ ସେଥିରେ ବାଇ ସେଲ୍ କରିବା, ବୁଝିଲେ ନା? ଆମକୁ ମାର୍କେଟ ୱାଚ୍ କରିବା ପାଇଁ ମୁଁ ଗତକାଲି କ୍ଲାସରେ ହିଁ ଦେଖେଇଥିଲି କି ଟ୍ରେଡିଂ ଭ୍ୟୁ।
ମାର୍କେଟ ୱାଚ୍ କରିବା ପାଇଁ ସେଇଟା।
ଆମେ ଟ୍ରେଡିଂ ଭ୍ୟୁ କେମିତି ୟୁଜ କରାଯିବ ମୁଁ ଗତକାଲି କ୍ଲାସରେ ଦେଇଛି, ରେକର୍ଡେଡ ଭିଡିଓ ଅଛି, ଆପଣ ଦେଖିନେବେ। ହଁ, ତ ଗତକାଲି କ୍ଲାସରେ ମୁଁ ଅଲରେଡି କହିସାରିଛି କି ଆମେ ଟ୍ରେଡିଂ ଭ୍ୟୁ ଆମେ କେମିତି ୟୁଜ କରିବା, ହଁ, ଆଉ କେମିତି ୟୁଜ କରିବା। ତାକୁ ସାଇନ୍ ଅପ୍ କରିଦେବେ, ନିଜର ଇମେଲ ଆଇଡି ଦେଇକି ଆପଣ ତାକୁ ଲଗ୍ଇନ କରିଦେବେ। ସାଇନ୍ ଅପ୍ କଲା ପରେ ଲଗ୍ଇନ କରିକି ଆପଣ ତାକୁ ୟୁଜ କରିପାରିବେ। ଫ୍ରି ଭର୍ସନ, ଫ୍ରି, କିଛି ଅସୁବିଧା ନାହିଁ। ଆଉ ପେମେଣ୍ଟ ଦେଲେ ତାର ଆଉ ଟିକେ ଆଡଭାନ୍ସ ଆପଣଙ୍କୁ ମିଳିବ, ଫେସିଲିଟି ସର୍ଭିସ ମିଳିବ। ପେମେଣ୍ଟ ଦେବା କିଛି ଆବଶ୍ୟକ ନାହିଁ, ଆପଣ ଫ୍ରି ଆପଣ ୟୁଜ କରିପାରିବେ। ଯୋଉଥିରେ କି କେମିତି ୟୁଜ କରିବେ।
ଟ୍ରେଡିଂ ଭ୍ୟୁ ରେ ହବ ନା?
ନା, ଟ୍ରେଡିଂ ଭ୍ୟୁ ରେ ହବ, ନାଇଁ ତ ଗୋ ଚାର୍ଟିଂ। ଗୋ ଚାର୍ଟିଂ ଗୋଟେ ଫ୍ରି ସଫ୍ଟୱେୟାର, ଯୋଉଥିରେ କି ସେଇଥିରେ ବି ଆପଣ ଫ୍ରିରେ ଭଲ ସର୍ଭିସ ଆପଣଙ୍କୁ ମିଳି ପାଇପାରିବେ। ବଟ୍ ବେଷ୍ଟ ରହିବ ଟ୍ରେଡିଂ ଭ୍ୟୁ ମତେ।
ଏଟା ଗୁଗଲ ରୁ ସର୍ଚ୍ଚ କରିବେ।
ଓକେ।
ଆଜ୍ଞା।
ଓକେ, ସୋ ଏମିତି ଆପଣ ଅନଲି ଏଇ ଇଣ୍ଡିକେଟର ଯୋଉଟା କି EMA 44 use କରିକି ଆପଣ ଟ୍ରେଡ ନେଇପାରିବେ। ବାସ୍, ମାର୍କେଟ ଯେତେବେଳେ ବ୍ରେକଆଉଟ ଦେଇକି ଯାଉଛି, ତ ଫାର୍ଷ୍ଟ ଟାଇମ ଟଚ ରେ ଆପଣ ଯଦି ଏଣ୍ଟ୍ରି କରୁଛନ୍ତି, ଦେନ୍ ସେଇଥିରେ ଆପଣଙ୍କୁ ହାଇ ରହିବ। ଆଉ ସେଥିରେ ମୁଭିଂ ଆଭରେଜ ଟା ରାଇଜିଂ ଥିବା ଦରକାର। ତ ଏଇଠି ସାଙ୍ଗେ ସାଙ୍ଗେ ଟଚ୍ କରିଛି, ବଟ୍ ମୁଭିଂ ଆଭରେଜ ରାଇଜିଂ ଯେହେତୁ ଆମକୁ ପ୍ରପର ରାଇଜିଂ ହେଇପାରିନଥିଲା, ସୋ ଆମେ ମେ ବି ଏଠି ସ୍କିପ୍ କରିବା ଟ୍ରେଡଟା। ବଟ୍ ଏଠି ଆମକୁ ମାର୍କେଟ ଅଲରେଡି ଏଇ ଲେଭେଲରୁ ଏଇ ପର୍ଯ୍ୟନ୍ତ ରାଇଜିଂ ଆସିଥିଲା, ସୋ ଏଠି ଆମେ ଇଜିଲି ଆମେ ଟ୍ରେଡ ନେଇପାରିବା, ଯୋଉଥିରେ କି ଆମକୁ ଟାର୍ଗେଟ ବି ମିଳୁଛି, ଆଚ୍ଛା ଖାସା ଆମକୁ ଟାର୍ଗେଟ ବି ମିଳୁଛି। ସୋ ତାପରେ ୱାନ୍ସ ସେଇଥିରେ ହେଲା ପରେ ଆମେ ଆଉ ସେକେଣ୍ଡ ଟାଇମ ଆମକୁ ଆଉ ଟ୍ରେଡ ନେବାର ନାହିଁ। ସେକେଣ୍ଡ ଟାଇମ ଏଠି ଟଚ୍ କରିଛି, ଲୋକେସନ କୌଣସି ପ୍ରକାର ଆମକୁ କନଫର୍ମେସନ ବି ମିଳିନି। ଦେନ୍ ଆଫ୍ଟର that market କଣ କରୁଛି ନା ବ୍ରେକଡାଉନ କରିକି ଆସିଛି। ବ୍ରେକଡାଉନ ହେଇଗଲା ମାନେ ଆମେ ସେଲ୍ ଟ୍ରେଡ ପାଇଁ ଆମେ ଦେଖିବା। ଓକେ, ବ୍ରେକଡାଉନ ହେଲା ପରେ ଆମେ ଦେଖିବା ଟ୍ରେଣ୍ଡ କଣ୍ଡିସନ କେମିତି ରହୁଛି, ତାକୁ ଧରି ଆମେ ସେଲ୍ ଟ୍ରେଡ ପାଇଁ ଆମେ ୱେଟ୍ କରିବା। ଓକେ, ତ ଏଠି ଅଲରେଡି ମାର୍କେଟ ଆସିକି ଏଠି ଲୋ ହେଇଗଲାଣି, ସ୍ଲୋ ହେଇଗଲାଣି। ତ ମାର୍କେଟଟା ଡାଉନ ଟ୍ରେଣ୍ଡ ଯେତେବେଳେ ଥିଲା, ଏଠି କଣ ଡାଉନ ରେଜିଂ ଥିବା ଦରକାର, raising raise down, down raise, ତ ଏମିତି ରହିବା ଦରକାର ଏମିତି। ତ ଏଠି କଣ ହେଇଛି? ମାର୍କେଟ ଡାଉନ କୁ ଆସିକି ଅଲରେଡି ଉପରକୁ ରେଜିଂ ହେବାକୁ ଚେଷ୍ଟା କରୁଛି। ତ ଏଠି କନଫର୍ମେସନ ମିଳିଲେ ଆପଣ ଟ୍ରେଡ ନେବେ ନାହିଁ। ମାର୍କେଟ ରେଜିଂ ହେଉଥିବା ଦରକାର, ଅର୍ଥାତ ମାର୍କେଟଟା ଏଠି ବ୍ରେକଡାଉନ କରିକି ସାଙ୍ଗେ ସାଙ୍ଗେ ପାଖାପାଖିରେ ହିଁ ରିଟେଷ୍ଟ କରେ। ଏଇ ଲେଭେଲ ହିଁ ରିଟେଷ୍ଟ ହେଇଥାନ୍ତା ଏଠି କୋଉଠି ନା, ତ ଏଣ୍ଟ୍ରି ଆମକୁ ପ୍ରପର ମିଳିଥାନ୍ତା, ମାନେ କରେକ୍ଟ ହେଇଥାନ୍ତା। ବଟ୍ ଇଏ ଲୋକେସନ ରଙ୍ଗ ହେଇଗଲାଣି। ଏଠି ଯେତେବେଳେ ଆମକୁ ରିଟେଷ୍ଟ କରୁଛି, ଟଚ୍ କରୁଛି ମାର୍କେଟକୁ, ତ ଆମକୁ ଧ୍ୟାନ ଦେବାକୁ ପଡିବ। ଗୋଟେ ଗୋଟେ ରୁଲ୍ସକୁ, ଛୋଟ ଛୋଟ ଜିନିଷକୁ ଯଦି ଆମେ ଫଲୋ କରି ଯଦି ଟ୍ରେଡ କରୁଛେ, ଦେନ୍ ଆମ ଟ୍ରେଡରେ ୱିନ୍ ହେବାର ଚାନ୍ସେସ୍ ହାଇ ରହିବ। ବଟ୍ ଆମେ ଯଦି ପ୍ରପର ଲୋକେସନ, ପ୍ରପର ଗୋଟେ ରୁଲକୁ ଯଦି ଆମେ ଯେତେବେଳେ ଫଲୋ କରୁନେ, ରୁଲ ଯେତେବେଳେ ବ୍ରେକ୍ କରି ଆମେ ଟ୍ରେଡ କରୁଛେ, ହଁ ଟ୍ରେଡ ତ ମିଳିଲା ନାହିଁ, କେତେ ୱେଟ୍ କରି ଗୋଟେ ଟ୍ରେଡଟେ ନେଇଯିବି, ତ ସେଇ ଟ୍ରେଡ ଆମକୁ ଗୋଟେ ଟ୍ରେଡ ହିଁ ଆମକୁ ଆକାଉଣ୍ଟ ୱାଶ ହେବାର ଚାନ୍ସେସ୍ ମାନେ ହାଇ ପ୍ରୋବାବିଲିଟି ରହୁଛି। ଆଉ every trade stop loss use କରି ଟ୍ରେଡ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଆପଣ ଯାହା ବି ଡିପୋଜିଟ କରୁଛନ୍ତି, ତାକୁ ଗୋଟେ ଆପଣ ଗୋଟେ ତାର ଗୋଟେ ଡିଭାଇଡ କରିଦିଅନ୍ତୁ କି ଏକ୍ସାମ୍ପଲ, ଆପଣ ଯାହା ବି ଡିପୋଜିଟ କଲେ, ତାକୁ କମ ସେ କମ ଗୋଟେ 5 ମାସ ମୁଁ ଟ୍ରେଡ ନେବି ୟାକୁ।
5 ମାସ ପର୍ଯ୍ୟନ୍ତ ଏଇ କ୍ୟାପିଟାଲକୁ ମୁଁ ଖେଳିବି। ଏମିତି ନୁହେଁ କି ଆଜି ଡିପୋଜିଟ୍ କଲି, 5 ଦିନରେ ମୁଁ ତାକୁ ଆକାଉଣ୍ଟ ୱାଶ କରିବି, ଦେନ୍ ଘରେ ବସିବି, ତାହା ନୁହେଁ। 5 ମାସ ପର୍ଯ୍ୟନ୍ତ ମୁଁ ଟ୍ରେଡ୍ କରିବି। ତ ସାର୍, 5 ମାସ ତ ଯିବନି, ଲସ୍ କଲେ ତ 2 ଦିନରେ ବି ପଳେଇବ। ହଁ, 2 ଦିନରେ ବି ପଳେଇବ। ତେଣୁ ଆମକୁ ଡିଭାଇଡ କରିବାକୁ ପଡିବ। ଯଦି 5 ମାସ, ତାହେଲେ ଗୋଟେ ମାସକୁ କେତେ ପଡିଲା ନା 20%। ଏକ୍ସାମ୍ପଲ, ଯଦି ଆପଣ $100 ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପଡିଲା ମାସକରେ $20। 5 ମନ୍ଥ ପାଇଁ ଆପଣ ଟାର୍ଗେଟ ରଖନ୍ତୁ। ତ 5 ମନ୍ଥ ପାଇଁ ଯଦି ଆପଣ ଦେଖୁଛନ୍ତି, ତ 5 ମନ୍ଥରେ ୱାନ୍ ମନ୍ଥକୁ ଆପଣଙ୍କୁ ପଡିଲା $20। ତ ଆପଣ ମାସକରେ $20 ହିଁ ଖେଳିବେ, ଲସ୍ କରିବେ। ଯଦି $20 ଯଦି ଲସ୍ ପଳେଇଲା, ତ ଆପଣ ଆଉ ସେଇ ମାସରେ ଆପଣ ଆଉ ଟ୍ରେଡ୍ ନିଅନ୍ତୁ ନାହିଁ। ଆଉ $20କୁ ଆପଣ ଡିଭାଇଡ କରିଦିଅନ୍ତୁ 4 ସପ୍ତାହରେ, ଚାରିଟା ୱିକ୍ ଡିଭାଇଡ କରିଦିଅନ୍ତୁ। ତ ୱିକଲି ବାଇ ଯଦି ଦେଖିବା, ତ $5 ପଡିଲା କି 5%। ତ ଗୋଟେ ସପ୍ତାହରେ 5% ହିଁ ଲସ୍ କରନ୍ତୁ। ବାଇ ମିଷ୍ଟେକଲି ଯଦି ଗୋଟେ ଦିନରେ କିମ୍ବା 2 ଦିନରେ ବି ଯଦି 5% ଲସ୍ ହେଲା, ତ ବାକି 4 ଦିନ, 3 ଦିନ ଆପଣ ରେଷ୍ଟ କରନ୍ତୁ, ଟ୍ରେଡ୍ ନିଅନ୍ତୁ ନାହିଁ। କେବଳ ଆନାଲିସିସ୍ କରନ୍ତୁ, ମାର୍କେଟକୁ କେବଳ ୱାଚ୍ କରନ୍ତୁ, ଦେଖନ୍ତୁ, ବ୍ୟାକ୍ ଟେଷ୍ଟ ନିଅନ୍ତୁ, ବାକି ଟ୍ରେଡ୍ ନିଅନ୍ତୁ ନାହିଁ। ତ ଇଏ ବି ଗୋଟେ ରୁଲ୍ସ। ତ ଆମକୁ ସାଇକୋଲୋଜି ହଉଛି ସବୁଠୁ ବଡ ଜିନିଷ ଟ୍ରେଡିଂ ରେ। 80% ୱାର୍କ କରିବ ସାଇକୋଲୋଜି। ଆପଣ ସାଇକୋଲୋଜି କେମିତି ଷ୍ଟ୍ରଙ୍ଗ କରି କାମ କରୁଛନ୍ତି, ସିଏ ହଉଛି ଆପଣ ତା ଉପରେ ଡିପେଣ୍ଡ କରୁଛି। ତ ମତେ କଲ୍ ଆସେ, ମେସେଜ ଆସେ, ସାର୍, ଆପଣ ଡେଲି ଟ୍ରେଡ୍ ନେଉନାହାନ୍ତି, ଆଉ କାଲି ଟ୍ରେଡ୍ ଦେଇଥିଲେ, ଆଜି ଟ୍ରେଡ୍ ଦେଲେନି। ସୋମବାର ମଙ୍ଗଳବାର ମୁଁ ଟ୍ରେଡ୍ ଦେଇନି। ସୋମବାର ଦିନ ମୁଁ ବି ରେଡି ବୋଲି ମୁଁ ମେସେଜ ଛାଡି ଦେଇଛି, ବଟ୍ ମୁଁ ଟ୍ରେଡ୍ ନେଇନାହିଁ। ମୁଁ ନେଇନି କି ମୁଁ ଟ୍ରେଡ୍ ବି ଦେଇନି, ବଟ୍ ଆଜି ମୁଁ ଟ୍ରେଡ୍ ଦେଲି ଆଉ ପ୍ରଫିଟ ହେଲା ଟ୍ରେଡଟା, ଏନଫ। ମାସକରେ 8-10% ଯଦି ଆପଣ ପ୍ରଫିଟ ବାହାର କରୁଛନ୍ତି ନିଜ କ୍ୟାପିଟାଲରୁ, ତ ବହୁତ ବଡ ହେଇଗଲା। ତ ମୋର ଟାର୍ଗେଟ ପ୍ରଫିଟ ଉପରେ ମୋର ଟାର୍ଗେଟ ନାହିଁ, ମୋର ସବୁବେଳେ ଲସ୍ ଉପରେ ଟାର୍ଗେଟ କି ମୁଁ ଲସ୍ ମନ୍ଥଲି ମୁଁ 20% ରୁ ଅଧିକ କେବେ ବି ମାର୍କେଟକୁ ଦେବି ନାହିଁ, ତାକି 100% କ୍ୟାପିଟାଲକୁ ସରିବା ପାଇଁ ମତେ 5 ମାସ ଟାଇମ ଲାଗିବ ମାର୍କେଟରେ। ଆଉ 5 ମାସ ଯେତେବେଳେ ମୁଁ ମାର୍କେଟରେ ଟାଇମ ଦେଇଦେଲି ନା, ସୋ ମୁଁ କେବେ ବି ଲୁଜ କରିବିନି ଫଣ୍ଡକୁ। ତ ସେଥି ଭିତରେ ବହୁତ ସାରା ମୁଁ ମାର୍କେଟର ମୋମେଣ୍ଟମକୁ ମୁଁ କ୍ୟାଚ୍ କରିପାରିବି, ମୋମେଣ୍ଟମକୁ ମୁଁ ଜାଣିପାରିବି, ମାର୍କେଟରେ ମୁଁ ଟାଇମ ଦେଇଦେବି। ତ ମାର୍କେଟରେ ମୋର ଏକ୍ସପିରିଏନ୍ସ ଅଟୋମେଟିକ ମୋର ଗ୍ରୋଥ ହେବ, ଆଉ ମୋର ପେସେନ୍ସଟା ମୋର ବଢିଯିବ, ଆଉ ମୋର କଣ ଫିୟରନେସଟା ମୋର କମିଯିବ, ଯୋଉଥିରେ କି ମୋ ଫିୟରନେସ୍, ଗ୍ରିଡିନେସ୍ ଏଇ ସବୁ ଜିନିଷ କମିଯିବ। ଆଉ ମୋର ଅଟୋମେଟିକଲି ମୁଁ କଣ ନା ଡିସିଜନଟା ପାୱାର, ଡିସିଜନ ପାୱାରଟା ଅଟୋମେଟିକ କରେକ୍ଟ ହେବାକୁ ଲାଗିବ। ତ ଆମେ ଟ୍ରେଡିଂ ଯୋଉ ଡିସିଜନ ନେଉଛେ, ତ ସିଏ ସବୁବେଳେ ଆମର ରଙ୍ଗ ହେଉଛି। ପ୍ରାୟ ଟାଇମ ଆମେ ରଙ୍ଗ ଡିସିଜନ ନେଇକି ଟ୍ରେଡ କରୁଛେ। ତ ସେଇଭଳିଆ ଟ୍ରେଡ କରନ୍ତୁ ନାହିଁ। ଅଳ୍ପ ଟ୍ରେଡ ନିଅନ୍ତୁ, କିନ୍ତୁ ପ୍ରପର ୱେରେ ଟ୍ରେଡ ନିଅନ୍ତୁ, ରାଇଟ ଲୋକେସନରେ ଟ୍ରେଡ ନିଅନ୍ତୁ, ତାହେଲେ ଯାଇକି ଆପଣ ପ୍ରଫିଟେବଲ ହେଇପାରିବେ। ଆଉ ନିଜର କ୍ୟାପିଟାଲ ଗୋଟେ ଫିକ୍ସ କରନ୍ତୁ, ମୁଁ ଏତିକି ହିଁ ମାର୍କେଟକୁ ଦେବି ଏତିକି ଦିନ ଭିତରେ, ତାଠୁ ଅଧିକ ଦେବି ନାହିଁ। ବାଇ ମିଷ୍ଟେକଲି ଯଦି ଗୋଟେ ଦିନ ବି 5% ଲସ୍ ହେଲା, ତ ବାକି 4 ଦିନ ଟ୍ରେଡ ନିଅନ୍ତୁ ନାହିଁ। କେବଳ ମାର୍କେଟ ଆନାଲିସିସ୍ କରନ୍ତୁ, ଡେମୋ ଆକାଉଣ୍ଟ ଗୋଟେ କ୍ରିଏଟ କରନ୍ତୁ, ଡେମୋ ଆକାଉଣ୍ଟ ଟ୍ରେଡ ନିଅନ୍ତୁ। ସାଇଡରେ ଡେମୋ ଆକାଉଣ୍ଟ ଗୋଟେ ରଖନ୍ତୁ। ଯଦି ଆପଣଙ୍କ ହିସାବରେ ଆପଣ କ୍ୟାପିଟାଲ ମାନେ କାଲକୁଲେସନ କରନ୍ତୁ, ଆପଣ ସପ୍ତାହରେ କେତେ ପରସେଣ୍ଟ ମାର୍କେଟକୁ ଦେଇପାରିବେ, ଯୋଉଥିରେ ଆପଣ ପେଇନ ହବ ନାହିଁ। ହଁ, ମୋର 5% ପଳେଇଲା, ଠିକ ଅଛି, 5% ଗଲା, ମୁଁ ଶାନ୍ତିରେ ରାତିରେ ଶୋଇପାରିବି। ଏମିତି ନୁହେଁ କି ଆପଣ ଆଜି ଲଗେଇଲେ $100, ରାତାରାତି ଲସ୍ ହେଇଗଲା, ରାତି ଯାକ ନିଦ ହେଲାନି, ହେଡେକ୍, ଟେନସନ। ଆଉ ସବୁଠୁ ବଡ କଥା, ଲୋକ ମିଷ୍ଟେକ୍ କରନ୍ତି କଣ, ଲୋନ ଆଣିକି ଟ୍ରେଡରେ ଲଗାନ୍ତି। ତ ଭାଇମାନେ ନମସ୍କାର, କି ଲୋନ ଆଣିକି, କାର୍ଡ ଉଧାରି ଆଣିକି ଟ୍ରେଡରେ ଲଗାନ୍ତୁ ନାହିଁ। ନିଜର ଯୋଉ କ୍ୟାପିଟାଲ ଅଛି, ସେଇ କ୍ୟାପିଟାଲକୁ ଗ୍ରୋଥ କରିବା ପାଇଁ ଲଗାନ୍ତୁ ଆଉ ଟ୍ରେଡ କରନ୍ତୁ। ମାର୍କେଟ ହଉଛି ରିସ୍କି ମାର୍କେଟ। ତ ମାର୍କେଟରୁ ପଇସା କମେଇବା ଏତେ ଇଜି ବି ନୁହଁ। ଏଠି 95 to 97% ଲୋକ ଏଠି ଲୁଜ କରୁଛନ୍ତି ଫଣ୍ଡ। ଇଏ ହଉଛି ରିଆଲିଟି। ମାର୍କେଟରେ 95 to 97% ଲୋକ ଏଠି ଫଣ୍ଡ ଲୁଜ କରୁଛନ୍ତି। ତ ଆମକୁ ସେଇ 3ରୁ 5% ଭିତରେ ଯଦି ଆମକୁ ଆସିବାର ଅଛି, ଦେନ୍ ଆମକୁ ସେଇ ରୁଲ୍ସ ଫଲୋ କରିକି ଆମକୁ ଟ୍ରେଡ କରିବାର ଅଛି। ପ୍ରପର ଆମକୁ ଟ୍ରେଡର ହେବା ପାଇଁ ହେଲେ ଆମକୁ ପ୍ରପର ରୁଲ ଫଲୋ କରିବାକୁ ପଡିବ। ଦେନ୍ ଯାଇକି ଆମେ ପ୍ରଫିଟେବଲ ଟ୍ରେଡର ହେଇପାରିବା। ଅଦରୱାଇଜ ଆମେ କେବେ ବି ପ୍ରଫିଟେବଲ ଟ୍ରେଡର ହେଇପାରିବା ନାହିଁ। ସୋ ମୁଁ ଆଶା କରୁଛି ଆପଣମାନେ ପ୍ରପର ରୁଲ ଫଲୋ କରିବେ, ତାକି ଆପଣ ପ୍ରଫିଟେବଲ ଟ୍ରେଡର ହେଇପାରିବେ। ତେଣୁ ମୋର ଉଦ୍ଦେଶ୍ୟ ଅଛି କି ମୋ କ୍ଲାଏଣ୍ଟସ ଯୋଉମାନେ ଅଛନ୍ତି, ମୋର ଯୋଉମାନେ ଭାଇମାନେ ଅଛନ୍ତି, ମୋ ସହିତ ଯୋଉମାନେ ଯୋଡି ଅଛନ୍ତି, ତ ସେମାନେ କେମିତି ପ୍ରଫିଟେବଲ ହେବେ। ତେଣୁ ମୁଁ ବାଛିକି ଭଲ ଭଲ ଟ୍ରେଡ ମୁଁ 2 ଦିନ 3 ଦିନକୁ ଥରେ ବି ମୁଁ ଟ୍ରେଡ ଦିଏ ନା, କାହିଁକି ମୁଁ ଭଲ ଟ୍ରେଡ ଦଉଛି, ଯୋଉଥିରେ କି ୱିନିଂ ରେସିଓ 80% ପ୍ଲସ୍ ଅଛି ବର୍ତ୍ତମାନ। ଟେଲିଗ୍ରାମ ଆପଣ ଯାଇକି ଚେକ୍ କରନ୍ତୁ, କେତେଟା ଟ୍ରେଡ ଷ୍ଟପ୍ ଲସ୍ ହିଟ୍ ହେଇଛି, କେତେଟା ଟ୍ରେଡ ପ୍ରଫିଟ ହିଟ୍ ହେଇଛି। ତ ଟାର୍ଗେଟ ମେ ବି ହିଟ୍ ନହେଲେ ବି ମୁଁ ଅଲରେଡି ଆଜି ଟାର୍ଗେଟ ହିଟ୍ ହେଲା, ମାର୍କେଟ ଷ୍ଟପ୍ ଲସ୍ ହିଟ୍ ହେଇନାହିଁ। ଯେହେତୁ ନ୍ୟୁଜ ଥିଲା, ତ ମୁଁ ଆଡଭାନ୍ସ ମୁଁ ଅଳ୍ପ ପ୍ରଫିଟରେ ମୁଁ ବୁକ୍ କରିନେଲି ଆଉ ମୁଁ ସମସ୍ତଙ୍କୁ ବୁକ୍ କରିବା ପାଇଁ ବି କହିଛି। ଓକେ, ତ ଟାର୍ଗେଟକୁ ହିଟ୍ ହେଇନାହିଁ ମାର୍କେଟ, ବଟ୍ ପ୍ରଫିଟରେ ଟ୍ରେଡ ବୁକ୍ କରାହେଇଛି।
ସୋ ସେଇଭଳି ମୁଁ ସବୁବେଳେ ମୁଁ ଟ୍ରେଡ୍ ଦେଇପାରୁନି। ସମସ୍ତେ କିଛି ଭାଇମାନେ ମତେ ମେସେଜ କରୁଛନ୍ତି କି ସାର୍, ସବୁବେଳେ ଟ୍ରେଡ୍ ଦେଉନାହାନ୍ତି, ଆଉ ଡେଲି ଟ୍ରେଡ୍ ଦେଲେ ସିନା ହବ, ଆମକୁ କୋଉ 2 ଦିନକୁ ଗୋଟେ ଟ୍ରେଡ୍ ଦେଉଛନ୍ତି, ଆଉ ଆମକୁ ସବୁଦିନ ଟ୍ରେଡ୍ କଲେ ସିନା ଆମେ ପ୍ରଫିଟ କରିପାରିବୁ। ବଟ୍ ଭଲ ଟ୍ରେଡ୍ ଆପଣ ଗୋଟେ ବି ନିଅନ୍ତୁ ନା କାହିଁକି ସପ୍ତାହରେ, ତ ସିଏ ଟ୍ରେଡ୍ ଯଦି ଆପଣ ଗୋଟେ 2-4% ପ୍ରଫିଟ ଦେଲା ତ ବହୁତ ହେଇଗଲା। ସପ୍ତାହକୁ 2-4%, 2-3% ଯଦି ଆପଣ କମଉଛନ୍ତି ତ ମନ୍ଥଲି 8-10% ଇଜିଲି ହେଇଗଲା। ତ ଆମ ମାସରେ 8-10% ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସୋ ସିଏ ହଉଛି ଟ୍ରେଡର। ଆଉ ଯୋଉମାନେ ମନ୍ଥଲି ଡବଲ କରିବା ପାଇଁ, ତିନି ଡବଲ କରିବା ପାଇଁ, ପାଞ୍ଚ ଡବଲ କରିବା ପାଇଁ ଇଚ୍ଛା କରୁଛନ୍ତି, ତ that is gambling, ସେ ଜୁଆ ଖେଳ। ତ ସିଏ ଆଜି ନହେଲେ କାଲି ଆକାଉଣ୍ଟ ୱାଶ ହେଇଯିବ ଆଉ ଲସ୍ ହେବାର ଚାନ୍ସେସ୍ ହାଇ ପ୍ରୋବାବିଲିଟି ଅଛି। ତ ଆମକୁ ଡିସିପ୍ଲିନ ଟ୍ରେଡର ହେବାର ଅଛି, ଗୋଟେ ପ୍ରପର ରୁଲ୍ସ ଫଲୋ କରି ଯଦି ଆମେ ଟ୍ରେଡ ନେବା, ତାହେଲେ ଯାଇକି ଆମେ ବେନିଫିଟ ହେଇପାରିବା। ତେଣୁ ଆପଣ ଯଦି କେବଳ ଇଣ୍ଡିକେଟରକୁ ୟୁଜ କରିକି, ମୁଭିଂ ଆଭରେଜ ଇଣ୍ଡିକେଟରକୁ ୟୁଜ କରିକି ଆପଣ ଟ୍ରେଡ ନେଇପାରିବେ, but right location, rules follow କରିବେ। ଯଦି ମାର୍କେଟ ଇଣ୍ଡିକେଟରଟା ରେଜିଂ, ଜଷ୍ଟ ରେଜିଂ ହେଉଥିବା ଦରକାର, ଏମିତି ଜଷ୍ଟ ରେଜିଂ, ରେଜ ଡାଉନ ଏମିତି, ତ ମାର୍କେଟ ଏଇଠି ନା କୋଉଠି ନା କୋଉଠି ଏଇଠି ଡାଉନ ହେଇଥିବା ଦରକାର, ଏମିତି ରିଟେଷ୍ଟ କରୁଥିବ, ଦେନ୍ ଏଣ୍ଟ୍ରି କରିବା। ଅଲରେଡି ରେଜ ଡାଉନ ହେଇକି ମାର୍କେଟ ତଳକୁ ଯାଇ ସାରିଲାଣି। ଏଠି ମାର୍କେଟ କଣ ନା ରେଜ ଡାଉନ ଏମିତି ହେଉନାହିଁ, ଏଠି କଣ ହଉଛି? ଏମିତି ହଉଛି। ଦେଖନ୍ତୁ, ମାର୍କେଟ ଉପରକୁ ଉଠିବାକୁ ଚେଷ୍ଟା କରୁଛି। ତ ଏଠି ଆପଣ ଯଦି ଏଣ୍ଟ୍ରି କରୁଛନ୍ତି ତ ଲସ୍ ହେବାର ଚାନ୍ସେସ୍ ହାଇ ଅଛି। ସୋ ଦେଖନ୍ତୁ, ମାର୍କେଟ କଣ ହେଇଛି ନା ଏଠି ଏଣ୍ଟ୍ରି ଯଦି କରିବେ ତ ମାର୍କେଟ ଆଗକୁ ଯାଇକି ଉପରକୁ ଯାଇଛି, ଷ୍ଟପ୍ ଲସ୍ ହଣ୍ଟ କରୁଛି, ଷ୍ଟପ୍ ଲସ୍ ହିଟ୍ କରୁଛି। ସୋ ଏସଏମସି ରେ ମୁଁ ଆପଣଙ୍କୁ କହିଦେବି ମାର୍କେଟ କୋଉ ଜାଗାରେ ଟ୍ରାପ୍ କରିବ, କେତେବେଳେ ଟ୍ରାପ୍ କରିବ, ଟ୍ରାପ୍ କଲା ପରେ ମାର୍କେଟ କେତେବେଳେ ଉପରକୁ ଯିବ। ମୁଁ ଆପଣଙ୍କୁ ଏସଏମସି ଯେତେବେଳେ ଆମର ସ୍ମାର୍ଟ ମନି କନସେପ୍ଟ ଯେତେବେଳେ ଆସିବ, ମୁଁ ଆପଣଙ୍କୁ ଟ୍ରାପିଂ ଶିଖେଇଦେବି କି ମାର୍କେଟ କୋଉ ଜାଗାରେ ଟ୍ରାପ୍ କରୁଛି, ଆଉ କାହିଁକି ଟ୍ରାପ୍ କରୁଛି, ଆଉ କାହିଁକି ଟ୍ରାପ୍ କରିବ, ମାର୍କେଟଟା କେତେବେଳେ କରିବ। ଆପଣଙ୍କର point of view automatic change ହେଇଯିବ ମାର୍କେଟକୁ ଦେଖିବାର, କି ଆପଣ ଜାଣିପାରିବେ କି ମାର୍କେଟ ଏବେ ଟ୍ରାପ୍ କରିବ, ଆଉ ମାର୍କେଟ ଟ୍ରାପ୍ କରିସାରୁ ଦେନ୍ ମୁଁ ଏଣ୍ଟ୍ରି କରିବି, ଆପଣ ଅଟୋମେଟିକ ଜାଣିପାରିବେ। ତେଣୁ ମାର୍କେଟରେ ଯୋଉ ସ୍କିଲ୍ ଅଛି, ସ୍କିଲ୍କୁ ପ୍ରପର ଡେଭଲପ ଯଦି କରୁଛନ୍ତି ତ ଅଟୋମେଟିକ ଆପଣ ଜାଣିପାରିବେ କି ହଁ, ଏବେ ବର୍ତ୍ତମାନ ଇଣ୍ଡ୍ୟୁସମେଣ୍ଟ ହବ, ଏଠି ମାର୍କେଟ ଲିକ୍ୱିଡିଟି ସୁଇପ୍ କରିବ, ଏଠି ମାର୍କେଟ ଟ୍ରାପ୍ କରିପାରେ, ଆପଣ ଅଟୋମେଟିକ ଜାଣିପାରିବେ। ଦେନ୍ ଆପଣଙ୍କୁ ଟ୍ରେଡ୍ ନେବାରେ ଆପଣଙ୍କୁ ଇଜି ଲାଗିବ, ଦେନ୍ ଆପଣ ନେବେ। ବଟ୍ ଏଠି ଯୋଉମାନେ ଟ୍ରେଡ୍ ଶିଖୁଛନ୍ତି, ଯୋଉମାନେ କି ପ୍ରପର ଡିସିପ୍ଲିନ ମେଣ୍ଟେନ, ଆଜିକା ଡେଟ୍ରେ ମତେ 5 ବର୍ଷ ସମୟ ଲାଗିଛି କି ପ୍ରପର ଶିଖିବା ପାଇଁ। 5 ବର୍ଷ ସମୟ ଲାଗିଛି। ମୁଁ ବି ଆପଣମାନଙ୍କ ଭଳି, ମୁଁ ବି ଅନ୍ୟମାନଙ୍କ ଭଳି ଟ୍ରେଡ୍ ନେଉଥିଲି, ଯୋଉଥିରେ କି ଶିଖୁଥିଲି ଗୋଟେ, ବଟ୍ ଆପ୍ଲାଇ କରୁଥିଲି ଆଉ ଗୋଟେ। ତ ଡିସିପ୍ଲିନ ମେଣ୍ଟେନ ହେଉନଥିଲା। ତ ବହୁତ ସାରା ଲସ୍ ହେଲା ପରେ ମୁଁ ଚିନ୍ତା କଲି କି ନାଇଁ, ନିଜ ଉପରେ କାମ କରିବାର ଅଛି। ତ ମୁଁ ଡିସିପ୍ଲିନ ମେଣ୍ଟେନ କଲି। ଡିସିପ୍ଲିନ ମେଣ୍ଟେନ କଲା ପରେ ମୁଁ ଟ୍ରେଡ୍ ଆଜିକା ଡେଟ୍ରେ ମୁଁ ଡିସିପ୍ଲିନ ମେଣ୍ଟେନ କରୁଛି। ମୋର ବେଶୀ ଦରକାର ନାହିଁ ପ୍ରଫିଟ, ବଟ୍ କ୍ୟାପିଟାଲ ମୋର ବଞ୍ଚୁ। ପ୍ରଥମତଃ କ୍ୟାପିଟାଲ ବଞ୍ଚିଲେ ମୁଁ ଏଇ ମାସରେ ନହେଲେ ଆର ମାସରେ ମୁଁ ଆଉ ଟିକେ ଅଧିକ ପ୍ରଫିଟ କରିପାରିବି। ସୋ ମୁଁ କ୍ୟାପିଟାଲ ସବୁବେଳେ ବଞ୍ଚିବାକୁ ଚେଷ୍ଟା କରେ। ତେଣୁ ମୁଁ ଡେଲି ବେସରେ ମୁଁ ଟ୍ରେଡ୍ ବି ନେଉନି, ଯୋଉଥିରେ କି ୱିକଲି 2 ଦିନ 3 ଦିନ ମୁଁ ଟ୍ରେଡ୍ ନେଉଛି, ଯୋଉଥିରେ କି ଭଲ ଟ୍ରେଡ୍ ଦେଖିକି ମୁଁ ଟ୍ରେଡ୍ ନେଉଛି। ସ୍କାଲପିଂ କଲେ ବି ମୁଁ ଗୋଟେ ଅଳ୍ପ କିଛି ବାହାରିଲା ମାନେ ମୁଁ ଚୁପଚାପ ରହିଯାଉଛି। ତ ସେମିତି ଯଦି ଆମେ ଟ୍ରେଡ୍ କରିବା, ଦେନ୍ ଆମେ ଇଜିଲି ଗୋଟେ ଲଙ୍ଗ ଟର୍ମ ପାଇଁ ଆମେ ଯାଇପାରିବା। ଆଉ ଯଦି ଆଉ କାହିଁକିନା ମାର୍କେଟରେ କଣ ହେଇଥାଏ, ଓଭର ଟ୍ରେଡିଂ ଯେତେବେଳେ ହେଇଯାଏ, ଆପଣ ଟ୍ରେଡ୍ ନେଉ ନେଉ 4-5ଟା ଟ୍ରେଡ୍ ନେଇଗଲେ, 8-10ଟା ଟ୍ରେଡ୍ ନେଇଗଲେ, କିଛି ଲସ୍ କିଛି ପ୍ରଫିଟ, ଏମିତି କିଛି ଲସ୍ ଦେଖେଇଲା, ତ ମାର୍କେଟକୁ ଆପଣ ୱାଚ୍ କରୁନାହାନ୍ତି, ମାର୍କେଟକୁ ଆପଣ କଣ୍ଟ୍ରୋଲ କରୁନାହାନ୍ତି, ମାର୍କେଟ ଆପଣଙ୍କୁ କଣ୍ଟ୍ରୋଲ କଲା ସେତେବେଳେ। ତ ଅଟୋମେଟିକ ଆପଣଙ୍କର ଡିସିସନ ରଙ୍ଗ ହେଇଯିବ ଆଉ ଆପଣ ରଙ୍ଗ ଟ୍ରେଡ୍ ନେଇଯିବେ, ଦେନ୍ ଆପଣଙ୍କର ଲସ୍ ଇଜିଲି ହେଇଯିବ। ସୋ ରାଇଟ୍ ଲୋକେସନରେ ଟ୍ରେଡ୍ ନିଅନ୍ତୁ, ତାକି ଆପଣଙ୍କର ଟ୍ରେଡ୍ ଆପଣଙ୍କର ପ୍ରଫିଟେବଲ ହେବ। ସୋ ଦେନ୍ ଆପଣ ପ୍ରଫିଟେବଲ ଟ୍ରେଡର ହେଇପାରିବେ easily. Okay, so moving average ଆପଣ ଏଇଭଳି ୟୁଜ କରିପାରିବେ ସେଲ୍ ଟ୍ରେଡ୍ ପାଇଁ, ବାଇ ଟ୍ରେଡ୍ ପାଇଁ, ଆପଣ ଯାହା ବି ଆପଣ ଟ୍ରେଡ୍ ୟୁଜ କରିପାରିବେ। ସୋ ଚାଲନ୍ତୁ, ଆଉ ଯୋଉଟା ମୁଁ ଆପଣମାନଙ୍କୁ କ୍ୟାଣ୍ଡେଲଷ୍ଟିକ୍ କହୁଥିଲି, ଯୋଉ ସେଲ୍ ଟ୍ରେଡ୍ ପାଇଁ, ସେଇ ସେମ୍ ଜିନିଷ, ତାର ଓଲଟା କ୍ୟାଣ୍ଡେଲ ସବୁ, ଆଉ ଅଲଗା କିଛି ନୁହଁ। ସେଲିଂ ପାଇଁ ହାମାର ବଦଳରେ inverted hammer, shooting star, evening star, hanging man ବଦଳରେ ସୁଟିଂ ଷ୍ଟାର, ଡୋଜିକୁ ଡୋଜି, ଡ୍ରାଗନ ଫ୍ଲାଇ ଡୋଜି ବଦଳରେ ଗ୍ରେଭଷ୍ଟୋନ ଡୋଜି, ମର୍ଣ୍ଣିଂ ଷ୍ଟାର ବଦଳରେ ଇଭିନିଂ ଷ୍ଟାର, ଆଉ ମାରୁବୁଜୁ, ବୁଲିଶ ମାରୁବୁଜୁ ବଦଳରେ ବେରିଶ ମାରୁବୁଜୁ ୟା ରେଡ୍ ମାରୁବୁଜୁ। ତ ୟାକୁ ବି ସେଇ ସେମ୍ ଆମକୁ ରେଜିଷ୍ଟାନ୍ସ ଲେଭେଲରେ ଆମକୁ ଏବେ ଟ୍ରେଡ୍ ନେବାକୁ ପଡିବ, ଯୋଉଟା କି ମୁଁ ଆପଣଙ୍କୁ ଦେଖେଇଥିଲି। ତ ତ ଏବେ କଣ ହେଇଯିବ ନା, ଆପଣଙ୍କୁ ରେଜିଷ୍ଟାନ୍ସ ଲେଭେଲରେ ସେଲ୍ କରିବାକୁ ଆପଣଙ୍କୁ ପଡିବ। ତ ଏକ୍ସାମ୍ପଲ, ଯଦି ଇଏ ରେଜିଷ୍ଟାନ୍ସ ଲେଭେଲ ଅଛି, ତ ସେଲିଂ କ୍ୟାଣ୍ଡେଲ ଗୁଡାକ, ଯେତେ ସବୁ ସେଲିଂ କ୍ୟାଣ୍ଡେଲ ରହିଛି, ଆପଣଙ୍କୁ ରେଜିଷ୍ଟାନ୍ସ ଲେଭେଲରେ ଆପଣଙ୍କୁ ଯଦି ଦେଖାଯିବ, ଏଇ ଲେଭେଲରେ, ରେଜିଷ୍ଟାନ୍ସ ଲେଭେଲରେ ଯଦି ଆପଣଙ୍କୁ କ୍ୟାଣ୍ଡେଲଷ୍ଟିକ୍ ଶୋ କରିବ, ଦେନ୍ ଆପଣ ସେଲ୍ ଟ୍ରେଡ୍ ନେବେ। ସେଇ ସେମ୍ ଜିନିଷ ଯେମିତି ବାଇ ଟ୍ରେଡ୍ ମୁଁ ଦେଖେଇଲି, ତ ସବୁ କ୍ୟାଣ୍ଡେଲର ୱିକ୍ ଲମ୍ବା ହେବା ଦରକାର। ଯେମିତିକି ହାମାର କ୍ୟାଣ୍ଡେଲ ଯଦି ହଉଛି, ତ ତାର ୱିକ୍ ପଏଣ୍ଟ ସବୁଠୁ ହାଇ ଲମ୍ବା ଥିବା ଦରକାର, ତାକି ସେଇ କ୍ୟାଣ୍ଡେଲକୁ ଆମେ କହିପାରିବା କି ଇଏ ବେରିଶ କ୍ୟାଣ୍ଡେଲ। ଓକେ, ଲାଇକ୍ this. ଏଇ ଏରିଆରେ ଯଦି ଏମିତି ଗୋଟେ ହାମାର ଟେକ୍ ହେଇକି ଆମକୁ ୱିକ୍ ପଏଣ୍ଟ ସବୁବେଳେ ବହୁତ ବଡ ଲମ୍ବା ହେବା ଦରକାର ୱିକ୍ଟା। ଏମିତି ଯେତେ ୱିକ୍ ଲମ୍ବା ରହିବ, ସେତେ ପ୍ରୋବାବିଲିଟି ହାଇ ରହିବ ଟ୍ରେଡରେ। ସୋ ଏଇ ଲେଭେଲରେ ଆମକୁ ରେଜିଷ୍ଟାନ୍ସ ଲେଭେଲରେ କିମ୍ବା ସପୋର୍ଟ ବିକେମ୍ ରେଜିଷ୍ଟାନ୍ସ କଣ ହେବ ନା, ଏମିତି ମାର୍କେଟଟା ଆସିକି ତଳପଟେ ବ୍ରେକଡାଉନ କରିବ, ଦେନ୍ ଏମିତି ରିଟେଷ୍ଟ କରି ଯେତେବେଳେ ଯିବ, ତ ଏଇ ଲେଭେଲରେ ଇଏ ସପୋର୍ଟ ଥିଲା, ସପୋର୍ଟ ଏଠି କଣ ହେଲା, ରେଜିଷ୍ଟାନ୍ସ ଭାବରେ କାମ କଲା। ବ୍ରେକଡାଉନ କଲା ପରେ ରେଜିଷ୍ଟାନ୍ସ ହେଇଗଲା। ତ ଏଇ ଲେଭେଲରେ ଯଦି ଆପଣଙ୍କୁ ଦେଖାଯିବ ଗୋଟେ ହାମାର କ୍ୟାଣ୍ଡେଲଟେ, ଦେନ୍ ଆପଣ ଏଠି ଟ୍ରେଡ୍ ନେଇପାରିବେ। ଇନଭର୍ଟେଡ ହାମାର, ହାମାର ନୁହଁ, ଇନଭର୍ଟେଡ ହାମାର କିମ୍ବା ସୁଟିଂ ଷ୍ଟାର କିମ୍ବା ଗୋଟେ ଇଭିନିଂ ଷ୍ଟାର ଯଦି ଦେଖାଯାଉଛି, ଦେନ୍ ଆପଣ ଏଠି ଟ୍ରେଡ୍ ନେଇପାରିବେ। ସୋ ରାଇଟ୍ ଲୋକେସନକୁ ୟୁଜ କରି ଯଦି ଟ୍ରେଡ୍ ନେବେ, କିଛି ଅସୁବିଧା ହବନି। ଆପଣ ଇଜିଲି ଟ୍ରେଡ୍ ନେଇପାରିବେ, ଇଜିଲି ଆପଣ ପ୍ରଫିଟେବଲ ଟ୍ରେଡ୍ କ୍ୟାଚ୍ କରିପାରିବେ। ସୋ ଆମକୁ ଦରକାର ପ୍ରଥମ ଜିନିଷ ହେଲା ଟ୍ରେଣ୍ଡ କଣ୍ଡିସନ। ମାର୍କେଟର ଟ୍ରେଣ୍ଡ କଣ୍ଡିସନ କଣ ଅଛି? ଯଦି ମାର୍କେଟରେ ଟ୍ରେଣ୍ଡ କଣ୍ଡିସନ ହାଇ ଅଛି, ଦେନ୍ ବାଇ ଟ୍ରେଡ୍ ନିଅନ୍ତୁ। ମାର୍କେଟର ଟ୍ରେଣ୍ଡ କଣ୍ଡିସନ ସେଲ୍ ଟ୍ରେଡ୍ ଅଛି, ଦେନ୍ ଏଠି ସେଲ୍ ଟ୍ରେଡ୍ ପାଇଁ ଆପଣ ୱେଟ୍ କରନ୍ତୁ ସେଲ୍ ଟ୍ରେଡ୍ ନେବା ପାଇଁ, ତାହେଲେ ପ୍ରୋବାବିଲିଟି ହାଇ ରହିବ। Rule is the rules, friends. ଯଦି ରୁଲ୍ସ ବ୍ରେକ୍ କରୁଛନ୍ତି, ଦେନ୍ ଟ୍ରେଡରେ ଲସ୍ ହେବାର ଚାନ୍ସେସ୍ ହାଇ ଅଛି, because ଆଜିକା ଡେଟ୍ରେ ଲସ୍ ଯୋଉମାନେ ଲସ୍ କରୁ ତାଙ୍କର ପରସେଣ୍ଟେଜ ହାଇ ଅଛି। ପୁରା 97 to 98% ପର୍ଯ୍ୟନ୍ତ ଲୋକ ଲୁଜ୍ କରୁଛନ୍ତି। ଆଉ ଯୋଉମାନେ ପ୍ରପର ରୁଲ୍ସ ଫଲୋ କରି ଯୋଉମାନେ ଟ୍ରେଡ୍ କରୁଛନ୍ତି, 1-2% ଲୋକ ଡିସିପ୍ଲିନ, ସେମାନେ ଆଜି ରଜା ଭଳିଆ ଜିନ୍ଦଗି ବଞ୍ଚୁଛନ୍ତି ଟ୍ରେଡିଂ। ତ ଯଦି ଆମକୁ ଟ୍ରେଡିଂର ବେନିଫିଟ ନେବାର ଅଛି, ଦେନ୍ ଆମକୁ ରୁଲ୍ସ ଫଲୋ କରିବାର ଅଛି। ତ ପ୍ରିଭିୟସ ୱାନ୍ ମନ୍ଥ ବିଫୋର ମୋର କିଛି ପୁରୁଣା କ୍ଲାଇଣ୍ଟ ମାନେ ଆକାଉଣ୍ଟ ୱାଶ ହେଇଯାଇଥିଲା, ଦିଥର ତିନିଥର ବି ୱାଶ ହେଇଛି। ବଟ୍ ରାଇଟ୍ ନାଉ ସେମାନେ ଡିସିପ୍ଲିନ ମେଣ୍ଟେନ କରି କାମ କରୁଛନ୍ତି। ବର୍ତ୍ତମାନ ସେମାନଙ୍କର ଆକାଉଣ୍ଟ ପଜିଟିଭରେ ଅଛି ଆଉ ସେମାନେ ବର୍ତ୍ତମାନ ପ୍ରଫିଟ କରୁଛନ୍ତି। ଓକେ, ସୋ ଆପଣମାନେ ବି ଆଗକୁ ଯାଇକି ପ୍ରଫିଟ କରିପାରିବେ, ଭଲ ପ୍ରଫିଟ ଆପଣ ବାହାର କରିପାରିବେ। ବଟ୍ ପ୍ରପର ୱେରେ ଟ୍ରେଡ୍ କରନ୍ତୁ, ପ୍ରପର ଲୋକେସନ ଟ୍ରେଡ୍ କରନ୍ତୁ। Trend condition first thing. Second condition ଆପଣଙ୍କର ରହିଲା କି ରାଇଟ୍ ଲୋକେସନ, ଲୋକେସନ ରାଇଟ୍ ହେବାର ଅଛି, ତାକି ରାଇଟ୍ ଲୋକେସନରେ ଯଦି ଆପଣ ଏଣ୍ଟ୍ରି କରିବେ, ତାହେଲେ ସେଇ ଟ୍ରେଡଟା ଆପଣଙ୍କୁ ହାଇ ପ୍ରୋବାବିଲିଟି ରହିବ ଟ୍ରେଡ ୱିନ୍ ହେବା ପାଇଁ। ଆଉ ମଷ୍ଟ ଥାର୍ଡ ହଉଛି stop loss. You have to use mustly, ଆପଣଙ୍କୁ ଷ୍ଟପ୍ ଲସ୍ ୟୁଜ କରିବାକୁ ପଡିବ। ତ ଷ୍ଟପ୍ ଲସ୍ ଯଦି ଆପଣ ୟୁଜ କରୁନାହାନ୍ତି, ଦେନ୍ ଆଜି ନହେଲେ କାଲି ଆପଣଙ୍କର ଆକାଉଣ୍ଟ ୱାଶ ହେବାଟା ପକ୍କା ୱାଶ ହେବ। ତ ଆପଣ ପରେ କହିବେନି କି ନାଇଁ ସାର୍, ମିଲ୍ଟନ ସାର୍ ପାଠ ଆମେ ପାଠ ପଢିଲୁ, ଶିଖେଇଲୁ, ଶିଖିଲୁ, ଶିଖେଇଲେ, ପଇସା ବି ନେଲେ, ବଟ୍ ଆମେ ଲୁଜ କଲୁ, ଆମର ଫଣ୍ଡ ଆଉ ପ୍ରଫିଟ ହେଇପାରିଲା ନାହିଁ, ଲସ୍ ହେଇଗଲା। ସୋ ଏଇଭଳି ଆପଣ ଚିନ୍ତା କରନ୍ତୁ ନାହିଁ, ବଟ୍ ଆପଣ ପ୍ରପର ରୁଲ୍ସ ଫଲୋ କରି ଟ୍ରେଡ୍ କରନ୍ତୁ, ଡେଫିନେଟଲି ପ୍ରଫିଟେବୁଲ ହେବେ। ଅଦରୱାଇଜ ଆପଣ ଡେଲି ଟ୍ରେଡ୍ କରିବା ପାଇଁ ଚାହାନ୍ତି, ଡିସିପ୍ଲିନ କରିବାକୁ ଚାହାନ୍ତି, ତ ଆପଣ ମୋ ଟ୍ରେଡ୍ କଲ୍ସ ବି ଫଲୋ କରନ୍ତୁ। ଆଉ ଯେବେ ମୁଁ ଟ୍ରେଡ୍ ଦେଉଛି, ସେଦିନ ଟିକେ ମାର୍କେଟରେ ରୁହନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଯେତେବେଳେ ଟ୍ରେଡ୍ ଦଉଛି, ତ ଆପଣ ୱେଟ୍ କରନ୍ତୁ। ଯେତେବେଳେ ମୁଁ ମାର୍କେଟରେ କ୍ଲୋଜ କରିବା ପାଇଁ କହିବି, ତ ଆପଣ ଟ୍ରେଡ୍ କ୍ଲୋଜ କରିଦିଅନ୍ତୁ, କିଛି କଥା ନାହିଁ। ନ୍ୟୁଜ ଟାଇମ ଆସିଲା, ଯଦି ଆପଣ ପ୍ରଫିଟ ଦେଲା ନାହିଁ, ଦେନ୍ ମୁଁ କ୍ଲୋଜ କରିବା ପାଇଁ ଡେଫିନେଟଲି କହିବି, ତ କ୍ଲୋଜ କରିଦେବେ ମାର୍କେଟଟା। ତ 70 to 80% ତ ମୋ ଟ୍ରେଡରେ ରେସିଓରେ ଆପଣଙ୍କୁ ପ୍ରଫିଟ ବେନିଫିଟ ମିଳିଯିବ। ଯେହେତୁ ମୁଁ ପ୍ରପର ଆନାଲିସିସ୍ କରିକି ମୁଁ ସ୍କାଲ୍ପିଂ ଟ୍ରେଡ୍ ବି ଦେଲେ ବି, ମୁଁ ପ୍ରପର ଆନାଲିସିସ୍ କଲା ପରେ ଯୋଉ ଟ୍ରେଡଟି ପ୍ରୋବାବିଲିଟି ହାଇ ଥିବ, ମୁଁ ସେଇ ଟ୍ରେଡ୍ ହିଁ ମୁଁ ଦେବି। ତ ମୁଁ ଡେଲି ବେସ୍ରେ ମୁଁ ଦୁଇ ଚାରିଟା କି ପାଞ୍ଚଟା 10ଟା ମୁଁ ଟ୍ରେଡ୍ ଦେଇପାରିବିନି। ସେତିକି ଆନାଲିସିସ୍ ର ମେ ବି ମୁଁ ଜାଣିନି, ସେତିକି ଆନାଲିସିସ୍ ଡେଲି ବେସ୍ରେ 8-10 ଟ୍ରେଡ୍ ଫାଇଣ୍ଡ ଆଉଟ୍ କରିବାଟା। ତ ମୁଁ ଜାଣିନି କୋଉ ଷ୍ଟ୍ରାଟେଜିରେ ଡେଲି ବେସ୍ରେ ଲୋକ କଲ୍ସ ଦେଉଛନ୍ତି, 8-10ଟା ଟ୍ରେଡ୍ କଲ୍ସ ଦଉଛନ୍ତି, ବଟ୍ ମୁଁ ସେଇ ଷ୍ଟ୍ରାଟେଜି ମୁଁ ଜାଣିନି। ଆଉ ସେଇ ଷ୍ଟ୍ରାଟେଜି ଯୋଉ ଆକ୍ଚୁଆଲି ସେଇଭଳିଆ ନାହିଁ, ବଟ୍ ଲୋକ ଦେଉଛନ୍ତି, ସେଇ ଷ୍ଟ୍ରାଟେଜିରେ ଆପଣଙ୍କ ଲସ୍ ହେବାର ଚାନ୍ସେସ୍ ହାଇ ଅଛି। ସୋ ମୁଁ ଭଲ ଟ୍ରେଡ୍ ବାଛିକି ଗୋଟେ ଦିଟା ଟ୍ରେଡ୍ ଦେଉଛି ମୁଁ, ଯୋଉଟାକି ଡେଲି ଗୋଟେ କିମ୍ବା କେବେ କେବେ ଦୁଇଟା ଟ୍ରେଡ୍ ଦେଇଛି। ବଟ୍ କେବେ କେବେ ସେଇ ଟ୍ରେଡ୍ଟା ଏକ୍ଜିକ୍ୟୁଟ ବି ହୁଏନି, ଟ୍ରେଡ୍ ଏଣ୍ଟ୍ରି ମିଳେନି। ଅଦରୱାଇଜ କେବେ କେବେ ତ ଟ୍ରେଡ୍ ହିଁ ମିଳେ ନାହିଁ। ସୋ ମୁଁ ବେଳେ ବେଳେ ଟ୍ରେଡ୍ ହିଁ ଦେଇପାରୁନି। ଅଦର ୱାର୍କ ଭିତରେ କିଛି କ୍ଲାଇଣ୍ଟ ଆସୁଛନ୍ତି ଭେଟିବା ପାଇଁ, ତ ତାଙ୍କ ସହିତ ଟାଇମ ଯଦି ପଳେଇ ଯାଉଛି, ତ ସେଦିନ ଆନାଲିସିସ୍ କରିବା ପାଇଁ ବି ଟାଇମ ହଉନି, ଦେନ୍ ଟ୍ରେଡ୍ ଦେଇପାରୁନି ଡେଲି ବେସ୍ରେ। So I am sorry about that, but ମୁଁ ଡେଲି ବେସ୍ରେ ଟ୍ରେଡ୍ ଦେଇଥାନ୍ତି, ବଟ୍ ବେଳେ ବେଳେ କ୍ଲାଇଣ୍ଟସ୍ କିଛି ଆସୁଛନ୍ତି, ତ ତାଙ୍କ ସହିତ ଡିସ୍କସନ ମିଟିଂ ହେଲା ବେଳକୁ ମୁଁ ଟାଇମ୍ ହେଇପାରୁନି। ସୋ ମୁଁ ଡେଲି ବେସ୍ରେ ବି ମୁଁ ଟ୍ରେଡ୍ ଦେଇ ପାରୁନି। ସୋ ଯେତିକି ବି ଟ୍ରେଡ୍ ଦେଉଛି, ବଟ୍ ଡେଫିନେଟଲି ଯଦି ଆପଣ ଗୋଟେ 1% ରିସ୍କରେ ବି ଟ୍ରେଡ୍ ନେଉଛନ୍ତି, ତ ମନ୍ଥ ଏଣ୍ଡରେ 8 ଟୁ 10% ତ ଇଜିଲି ଆପଣ ଗେନ୍ କରିପାରିବେ, ଯେତିକି ବି ମୁଁ ଗୋଟେ ମାସ ଭିତରେ ଟ୍ରେଡ୍ ଦେଉଛି। ସୋ ମୁଁ ଡିସିପ୍ଲିନ ଟ୍ରେଡ୍ ବି ଦେଉଛି, ତ ଆପଣ ଡିସିପ୍ଲିନ ମେଣ୍ଟେନ୍ କରି ଯଦି ଟ୍ରେଡ୍ କରିବେ, ଦେନ୍ ଡେଫିନେଟଲି ଆପଣ ପ୍ରଫିଟେବଲ ହେବେ। ତ ଗେମ୍ବଲର ହୁଅନ୍ତୁ ନାହିଁ, ମୋ ରିକ୍ୱେଷ୍ଟ ରହିବ, ଡିସିପ୍ଲିନ ଟ୍ରେଡ୍ କରନ୍ତୁ। ଆଉ ଡିସିପ୍ଲିନରେ ଯଦି ଆପଣ ଟ୍ରେଡ୍ କରିବେ, ନିହାତି ଆପଣ ବେନିଫିଟେଡ ହେଇପାରିବେ ଆଉ ଆମେ ବେନିଫିଟ ହେଇପାରିବା। ଓଡ଼ିଶାରେ ଗୋଟେ କମ୍ୟୁନିଟି କ୍ରିଏଟ କରିବା କି ଆମେ ବି ଗୋଟେ ଭଲ ଟ୍ରେଡରଟେ ହେଇପାରିବା ଆଉ ଗୋଟେ କମ୍ୟୁନିଟି ଗୋଟେ ରହୁ, ଯୋଉଥିରେ କି ଆମେ ଗୋଟେ ମିଶିକି ଗୋଟେ ଜାଗାରେ ଆମେ ଏଣ୍ଟ୍ରି କରିବା, ଏକ୍ଜିଟ୍ କରିବା, ଭଲ ଟ୍ରେଡଟା ନେବା, ୱେଲ୍ ଆନାଲିସିସ୍ ସହିତ ଆମେ ଟ୍ରେଡ୍ ନେବା, ତାକି ଆମେ ଗୋଟେ ଆଗକୁ ଯାଇକି ଗୋଟେ ମିଶିକି ଟ୍ରେଡ୍ କରିବା, ଗୋଟେ ବଡ ଲେଭେଲରେ ଆମେ କାମ କରିପାରିବା। ସୋ ଯଦି ଆପଣଙ୍କ ପାଖରେ ଫଣ୍ଡ ଅଭାବ ଅଛି, ଫଣ୍ଡେଡ ଆକାଉଣ୍ଟ ନିଅନ୍ତୁ, ଦେନ୍ ଟ୍ରେଡ୍ କରନ୍ତୁ, ଦେଖିବେ ବହୁତ ଭଲ ଆପଣଙ୍କର ୱାର୍କ ହେଇପାରିବ, ଏକ୍ସପିରିଏନ୍ସ ଧୀରେ ଧୀରେ ବଢିବ। ଆଗକୁ ଯାଇକି ଭୁବନେଶ୍ୱରରେ ଅଫିସ ହେବାକୁ ଯାଉଛି, ତ ଭୁବନେଶ୍ୱରରେ ଅଫିସ ହେଲେ ଆହୁରି ଡେଲି ବେସରେ ଦୁଇ ଚାରିଟା ଟ୍ରେଡ୍ ଦିଆଯିବ। ଯେହେତୁ ବର୍ତ୍ତମାନ ମୋର କିଛି ଫ୍ୟାମିଲି ପ୍ରୋବ୍ଲେମ ଯୋଗୁଁ ମୁଁ ହୋମ ୱାର୍କ ଭଳି ମୁଁ କରୁଛି, ଯୋଉଟା କି ହୋମ ଟାଉନରେ ମୁଁ ଅଫିସ ନେଇକି ୱାର୍କ କରୁଛି, କ୍ଲାସେସ୍ ହଉ କିମ୍ବା ଯାହା କିଛି ବି ହଉ, ତ ସର୍ଭିସ ବି ପ୍ରୋଭାଇଡ ଯାହା ବି। ଯେହେତୁ ଲୋକାଲି ଏଠି ଟ୍ରେଡର୍ସ, ପ୍ରଫେସନାଲ ଟ୍ରେଡର୍ସ କେହି ନାହାନ୍ତି, ସୋ ଯୋଉମାନେ ବି ମୋ ସହିତ ଆଟାଚ ଅଛନ୍ତି ବର୍ତ୍ତମାନ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ ଅଞ୍ଚଳରୁ ଯୋଉମାନେ ବି ଆସିବାକୁ ଚାହିଁବେ, ତ ଆଫ୍ଟର ଅଫିସ ଆପଣମାନେ ଆସିକି ମୋ ସହିତ ରହିକି, ଫିଜିକାଲି ରହିକି, ଅଫିସରେ ବସିକି ଆପଣ ଟ୍ରେଡ୍ କରିପାରିବେ, ଯୋଉଥିରେ କି ଆନାଲିସିସ୍ କରି ଆମେ ଅନ୍ୟମାନଙ୍କୁ ବି ହେଲ୍ପ କରିପାରିବା, ଭଲ ଟ୍ରେଡ୍ ଦେଇପାରିବା ଆଉ ଆଗକୁ ଯାଇକି ଆମେ ଭଲ ଟ୍ରେଡ୍ ଦିଆଯାଇପାରିବ। ସୋ ବହୁତ ପ୍ରକାର ପ୍ଲାନିଂ ଅଛି ଓଡ଼ିଶାରେ କେମିତି ବଡ ଲେଭେଲରେ ଆମେ କାମ କରିବା। ସୋ ସ୍ଲୋଲି ଯିବା, ତାହେଲେ ଆମେ ଲଙ୍ଗ ଟର୍ମ ଯାଇପାରିବା। ଯେମିତି କଥାରେ ଅଛି, ଧୀର ପାଣି ପଥର କାଟେ। ସୋ ଆମକୁ ସ୍ଲୋଲି ଯିବାର ଅଛି, ତାକି ଆମେ ଲଙ୍ଗ ଟର୍ମ ଯାଇପାରିବା, ବଡ ଲେଭେଲରେ ଆମେ କାମ କରିପାରିବା। ଗାଇସ୍, ସୋ ଇଏ ଥିଲା ଆଜିର କ୍ଲାସଟି, ଯୋଉଠି କି କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ ପାଟର୍ନ ଉପରେ। ତ କମ୍ପ୍ଲିଟଲି ମୁଁ କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ ପାଟର୍ନ ଉପରେ ମୁଁ କ୍ଲାସ କରିଛି। ଆପଣ ଅଧିକ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଉପରେ ଆପଣ ୟୁଟ୍ୟୁବରେ ବହୁତ ସାରା କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ ପାଟର୍ନ ଉପରେ ଆପଣଙ୍କୁ କ୍ଲାସ ମିଳିପାରିବ। ଆପଣଙ୍କୁ ଲୋକ କହିବେ, ଆପଣ ଜାଣିଥିବେ, ଦେଖିଥିବେ ଭିଡିଓସ୍, ବଟ୍ ଏତେ ସବୁ ଆପଣଙ୍କୁ ୟୁଜ କରିବା ଦରକାର ନାହିଁ। ଯୋଉ କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନର ୱିକ୍ ଲମ୍ବା ଅଛି, ସେଇ କ୍ୟାଣ୍ଡେଲଷ୍ଟିକ୍, ଯୋଉଟା କି hammer, inverted hammer, hanging man, shooting star, dragonfly doji, then gravestone doji, morning star, evening star ଆଉ ମାରୁବୁଜୁ, ହଁ, ବୁଲିଶ ମାରୁବୁଜୁ। ଏତିକି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଆପଣ ଫଲୋ କରନ୍ତୁ। ଡେଲି ବେସରେ ଯଦି 8-10ଟା କରେନ୍ସି ପେୟାର ଯଦି ଆପଣ ଖୋଜିବେ, ଦେନ୍ ଗୋଟେ ଦୁଇଟା ଟ୍ରେଡ୍ ଆପଣଙ୍କୁ ଇଜିଲି ମିଳିବ, ଆପଣ ଇଜିଲି ବେନିଫିଟେଡ ହେଇପାରିବେ। So don't worry about that. Stop loss use କରି ଟ୍ରେଡ୍ କରନ୍ତୁ, ତାକି ଆପଣ ଆଚ୍ଛା ଖାସା ବେନିଫିଟ କରିପାରିବେ। ଓକେ, ସୋ ଓକେ, ଏଗେନ୍ ରଲାମଣି ସାର୍, ଆପଣ ହ୍ୟାଣ୍ଡ ରେଜ୍ କରିଛନ୍ତି, ତ ମୁଁ ଆପଣଙ୍କୁ ଏଗେନ୍ ଅନମ୍ୟୁଟ ପପ୍ ପଠଉଛି, ପ୍ଲିଜ ଅନମ୍ୟୁଟ ହୁଅନ୍ତୁ।
ସାର୍, ଭୁବନେଶ୍ୱରରେ ଅଫିସ ହେଲେ ଆମେ ଯାଇକି ଟ୍ରେଡ୍ କରିପାରିବୁ କି ନାହିଁ?
ନିହାତି କରିପାରିବେ ସାର୍, ସମସ୍ତଙ୍କୁ welcome. ଏମିତି ମୁଁ କୌଣସି ଲୁଚିକି କାମ କରିବା ପାଇଁ ମୁଁ ଚାହୁଁନି। ମୁଁ ସମସ୍ତଙ୍କ ସହିତ ଫ୍ରିଡମଲି ଖୋଲା ଖୋଲମ ଖୋଲା। ଆପଣ ଶିଖିଲେ ଏବେ ଯଦି ମୁଁ ଯଦି ଗୋଟେ ସିକ୍ରେଟ କଥା କହିବି, ମୋର ୱିକନେସ୍ ବି ଆପଣ ଜାଣିଛନ୍ତି, ମୋ ଷ୍ଟୁଡେଣ୍ଟ ମାନେ ମୋଠୁ ବେଟର ଆନାଲିସିସ୍ କରି ଟ୍ରେଡ୍ କରୁଛନ୍ତି। ତ ମୁଁ କିଛି ପ୍ରେସର, ଫ୍ୟାମିଲି ପ୍ରେସର ହଉ କିମ୍ବା କାହାକୁ କଣ ଏଜୁକେସନ ଦେବି, କଣ ଆଡ ଚାଲିଛି କି ନାହିଁ, ବହୁତ କିଛି ଜିନିଷ ଦେଖିବାକୁ ପଡୁଛି ମତେ। ସୋ ବେଳେ ବେଳେ ମୁଁ ଆନାଲିସିସ୍ କରିପାରୁନି ବା ବେଳେ ବେଳେ ମୋର ଆନାଲିସିସ୍ ଟିକେ ରଙ୍ଗଲି ବି ଆନାଲିସିସ୍ ହେଇଯାଇଥାଏ। ସୋ ମୋ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ଆଜିକା ଡେଟ୍ରେ ଭଲ ଆନାଲିସିସ୍ କରି ଟ୍ରେଡ୍ କରୁଛନ୍ତି, ବେଟର ଦେନ୍ ମି ଆନାଲିସିସ୍ କଲା ଟାଇମରେ। ମୁଁ କ୍ଲାସ ନେଲା ବେଳେ ସେମାନଙ୍କୁ ମୁଁ ପ୍ରପର କ୍ଲାସ ପଢଉଛି, ବଟ୍ ମୁଁ ଆନାଲିସିସ୍ କଲା ବେଳେ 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 ମୋର ଆନାଲିସିସ୍ ଟିକେ ମାନେ ଏପଟ ସେପଟ ହେଇଯାଏ। ମାନେ ପଏଣ୍ଟ ଅଫ ଭ୍ୟୁ, ସମସ୍ତଙ୍କର ମାର୍କେଟକୁ ଦେଖିବାର ନଜରିଆ ସମାନ ନଥାଏ। ତ ଆପଣ ଆସିବେ, ମୁଁ ଥିବି, ଆଉ କିଛି ସାର୍ ମାନେ ଆସିକି ବସିବେ, ତ ଆମେ ଯେତେବେଳେ ମିଶିକି ଆନାଲିସିସ୍ କରି ଆମେ ଟ୍ରେଡ୍ କରିବା, ତ ଆହୁରି ରିଜଲ୍ଟ ବେଟର ରହିବ। ତ ତେଣୁ ମୁଁ କେବଳ ଲୁଚିକି ଗୋଟେ ଜାଗାରେ ରହିକି କ୍ଲାସ କରିବି, ଦେନ୍ କରିବି, ସେମିତି ନୁହେଁ। ତ ମୋର ଏଇମ ଅଛି କି ସମସ୍ତେ ମିଶିକି ଆମେ କାମ କରିବା, ସମସ୍ତେ ମିଶିକି ଆଗକୁ ଯାଇକି ଟ୍ରେଡ୍ କରିପାରିବା। ସୋ ଏବେଠୁ ଆପଣ ଯୋଉ ଆମ ସହିତ ଯୋଉ ଅଛନ୍ତି, ଆଗକୁ ଯାଇକି ଆମେ ଅଫିସରେ ଆପଣ ଆସିପାରିବେ। Okay sir?
ଆଜ୍ଞା ସାର୍।
ଓକେ, ଠିକ ଅଛି ସାର୍। ଓକେ ଗାଇସ୍, ସୋ ଯଦି ଆପଣ ମାନଙ୍କର କିଛି କହିବାର ଅଛି, କାହାର କିଛି ବୁଝିବାର ଅଛି, ତ ଆପଣ ମାନେ ହ୍ୟାଣ୍ଡ ରେଜ୍ କରିପାରିବେ। ଅଦରୱାଇଜ ମୁଁ ଏତିକି ବେଳେ ମୁଁ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଆପଣଙ୍କ ମାନଙ୍କ ମଧ୍ୟରେ କେତେ ଜଣ ପ୍ରିମିୟମ ମେମ୍ବର ହେଇନାହାନ୍ତି। ଯେହେତୁ ଇଏ ବେସିକ କ୍ଲାସ ଥିଲା, ତେଣୁ ମୁଁ ଆଜି ବି ମୁଁ କ୍ଲାସ ଦେଇଛି। ଆସନ୍ତା କାଲି ବି ମୁଁ ଆଉ ଗୋଟେ କ୍ଲାସ ମୁଁ ଚାନ୍ସ ଦେବି, ଯୋଉଥିରେ କି ଫ୍ରି କ୍ଲାସ, ଯୋଉଥିରେ କି ୱିଥାଉଟ ପେମେଣ୍ଟ ଲୋକମାନେ କ୍ଲାସ ଆଟେଣ୍ଡ କରିପାରୁଛନ୍ତି। ସୋ ଆପଣମାନଙ୍କ ମଧ୍ୟରେ ଯଦି କିଏ ଆଟେଣ୍ଡ କରିବା ପାଇଁ ଚାହାନ୍ତି completely smart money concept, market କୋଉଠି ଟ୍ରାପ୍ କରୁଛି, କାହିଁକି ଟ୍ରାପିଂ ହଉଛି, ତ ତାର ଆଡଭାନ୍ସ ସିରିଜ ରହିଛି ବହୁତ ସାରା, ତ ଟୋଟାଲି ଯଦି କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମତେ କଣ୍ଟାକ୍ଟ କରିପାରିବେ, ମେସେଜ କରିପାରିବେ। ଆମର କୋର୍ସ ଫିସ୍ ରହିଛି ₹4000, ଯୋଉଥିରେ କି ଏଇ ଅଗଷ୍ଟ ବ୍ୟାଚର, ବଟ୍ ଆମ ଟୋଟାଲ କୋର୍ସ ଫିସ୍ ରହୁଛି 12,000, ବଟ୍ ଓଡ଼ିଆ ବ୍ୟାଚ୍ ପାଇଁ ଆମର 4000 ରହୁଛି ଡିସକାଉଣ୍ଟେଡ ପ୍ରାଇସ୍। ତ ଆପଣ 4000 ପେମେଣ୍ଟ କଲେ ଆପଣ କଣ୍ଟିନ୍ୟୁସଲି ଆଡଭାନ୍ସ କ୍ଲାସ୍ ପର୍ଯ୍ୟନ୍ତ ଆପଣ କ୍ଲାସ୍ କରିପାରିବେ, ଯୋଉଥିରେ କି ଆପଣ ଇଜିଲି ବେନିଫିଟେଡ ଟ୍ରେଡର ହେଇପାରିବେ। ସୋ ତା ପାଇଁ ଆମେ ଆପଣଙ୍କୁ କମ୍ପ୍ଲିଟଲି ସପୋର୍ଟ କରିବୁ, ତାକି ଡେଲି ବେସରେ ଆମେ ଆପଣଙ୍କୁ ଗୋଟେ ଦିଟା ଟ୍ରେଡ୍ ବି ଦେବୁ, ଯୋଉଥିରେ କି ଆପଣ ଟ୍ରେଡ୍ ନେଇକି ଆପଣ ପ୍ରଫିଟେବଲ ହେଇପାରିବେ। ଯଦି ଆପଣ ଦେଖିବାକୁ ଚାହାନ୍ତି, ତ ମୁଁ ଆଜିର ଟ୍ରେଡ୍ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଓକେ, ସୋ ଇଏ ହେଲା ଗ୍ରୀନ ବୁଲ୍ସ ଏକାଡେମୀର, ହଁ, ଗ୍ରୀନ ବୁଲ୍ସ ଟ୍ରେଡିଂ ଏକାଡେମୀର ଭିଆଇପି ଗ୍ରୁପଟି। ଏଇଥିରେ ଆଜି ମୁଁ ଟ୍ରେଡ୍ ଦେଇଥିଲି। ଦେଖନ୍ତୁ, ଇଏ ହେଲା ଅଗଷ୍ଟ 16 ତାରିଖ। ଓକେ, ଅଗଷ୍ଟ 16 ତାରିଖ, ଅଗଷ୍ଟ 16 ତାରିଖ। ତ ମୁଁ ପାଖାପାଖି ଏ ଯୋଉ ଟାଇମ ହେଇଛି 13ଟା 10, यानी କି ଘଣ୍ଟେ, ଘଣ୍ଟେ 10 ବେଳକୁ ମୁଁ ଟ୍ରେଡ୍ ଦେଇଥିଲି। ଆଉ ମୁଁ ବି ଟ୍ରେଡ୍ ପ୍ଲେସ୍ କରିଥିଲି, ତିନିଟା ଯାକ ଟ୍ରେଡ୍ ମୁଁ ପ୍ଲେସ୍ କରିଥିଲି। ମୁଁ ତିନିଟା ଟ୍ରେଡ୍ ପ୍ଲେସ୍ କରିଥିଲି। ପ୍ରାଇସ୍ ଲେଭେଲ ଥିଲା କେତେ ନା 1903ରୁ 1900 ଭିତରେ ଏଣ୍ଟ୍ରି କରିବା ପାଇଁ ମୁଁ ଦେଇଥିଲି। ଆଉ ମୁଁ ଗୋଟେ ଏଣ୍ଟ୍ରି ନେଇଥିଲି, ଗୋଟେ 1903ରେ ଗୋଟେ ଏଣ୍ଟ୍ରି ନେଇଥିଲି, 1902ରେ ଗୋଟେ ଏଣ୍ଟ୍ରି ନେଇଥିଲି, ଆଉ ଗୋଟେ 1900.5, ହଁ, 1900.5ରେ ମୁଁ ଗୋଟେ ଏଣ୍ଟ୍ରି ନେଇଥିଲି। ଦେନ୍ ତିନିଟା ଟ୍ରେଡ୍ ମୁଁ ନେଇଥିଲି ଅଲଗା ଅଲଗା ପ୍ରାଇସ୍ ରେଞ୍ଜରେ। ଦେନ୍ ଦେଖନ୍ତୁ, ମାର୍କେଟ ଆମକୁ ତା ପରବର୍ତ୍ତୀ ସମୟରେ ମାର୍କେଟ ଆମକୁ ଅଲରେଡି ଆମର ମାର୍କେଟ ଆସିଗଲା ଡାଉନକୁ। ଦେନ୍ ଆମକୁ ଟ୍ରେଡ୍ ଏକ୍ଜିକ୍ୟୁଟ ହେଇଥିଲା। ଏକ୍ଜିକ୍ୟୁଟ ହେଲା ପରେ ମୁଁ ସେଲ୍ ପୋଜିସନ କ୍ଲୋଜ କରିବା ପାଇଁ ବି ମୁଁ କହିଛି ପ୍ରଫିଟ ହେଲା ପରେ। ତା ବାଦେ ଟ୍ରେଡ୍ ମୁଁ ପ୍ରଫିଟ କ୍ଲୋଜ କଲି, because already time ସନ୍ଧ୍ୟା ହେଇଯାଇଥିଲା, ମାନେ ନ୍ୟୁଜ ଆସି ଯାଇଥିଲା, ନ୍ୟୁଜର ଟାଇମ ହେଇଯାଇଥିଲା। ତ ସନ୍ଧ୍ୟା ଟାଇମରେ ମାର୍କେଟର ଭଲାଟାଇଲ ଅଲଗା ପ୍ରକାର ରହୁଛି। ତେଣୁ ମୁଁ ପ୍ରଫିଟ ବୁକ୍ କରିବା ପାଇଁ ମୁଁ କହିଥିଲି ଆଉ ପ୍ରଫିଟ ବୁକ୍ ହେଇଥିଲା। ଆଉ ତିନିଟା ଟ୍ରେଡରୁ ଦୁଇଟା ଟ୍ରେଡ୍ ହିଁ ମୋର ଏକ୍ଜିକ୍ୟୁଟ ହେଇଥିଲା, ଆଉ ଗୋଟେ ଟ୍ରେଡ୍ ଏକ୍ଜିକ୍ୟୁଟ ହେଇନଥିଲା। ତ ଛୋଟ ପ୍ରଫିଟରେ ଆମେ ବାହାରି ଯାଇଥିଲୁ। ଇଏ ଥିଲା ମୋର ପ୍ରଫିଟ, ଯୋଉଟା କି $12 ଆଜିର ଟ୍ରେଡ୍। ତ ଯଥେଷ୍ଟ ଏନଫ ନା। ଏମିତି ନୁହେଁ କି ଡେଲି ହିଁ ଆମେ 10,000 12,000 କମେଇବା, ତାହା ନୁହେଁ। ତ ଛୋଟ ବି ହଉନା କାହିଁକି ପ୍ରଫିଟ, ବଟ୍ ଲସ୍ ନ ଯାଉ, ତ ସବୁବେଳେ ମୁଁ ସେୟା ଧ୍ୟାନ ରଖେ। ତେଣୁ ମୁଁ ପ୍ରଫିଟ ବୁକ୍ କରିବା ପାଇଁ ବି ମୁଁ କହିଥିଲି। ଦେନ୍ ପ୍ରଫିଟ ବୁକ୍ ହେଲା ପରେ ମୁଁ ବି ମୋର ପ୍ରଫିଟ ବୁକ୍ କରିଥିଲି। ସୋ ଏଇଭଳି ଡେଲି ବେସରେ ବା ୱିକଲି ବେସରେ ଦୁଇ ତିନିଟା ଟ୍ରେଡ୍ ଦିଆଯିବ, ଭଲ ଭଲ ଟ୍ରେଡ୍, ଯୋଉଥିରେ କି ଆପଣଙ୍କୁ profitable ratio 80%, ମୋର ଦେନ୍ 80% ରହିବ। ସୋ ଇଏ ହେଲା ଭିଆଇପି ଗ୍ରୁପ, ଯୋଉଥିରେ କି ଯୋଉମାନେ ଆମର ପ୍ରିମିୟମ ମେମ୍ବର ଅଛନ୍ତି, ସେଇ ମେମ୍ବର ମାନଙ୍କୁ ଏଠି ଟ୍ରେଡ୍ ଦିଆଯାଉଛି, ଯୋଉମାନେ କି ଟ୍ରେଡ୍ କରିକି ନିଜର ବେନିଫିଟ ଉଠଉଛନ୍ତି। ସୋ ଆପଣମାନେ ବି ୟାର ଫାଇଦା ଉଠେଇ ପାରିବେ ଆଗକୁ ଯାଇକି। ସୋ ପ୍ରିମିୟମ ମେମ୍ବର ହେବାକୁ
ସାର୍, ଏଇଥିରେ ମୁଁ ଏଡ୍ ନାହିଁ।
ଓକେ।
ସାର୍, ଏଇଥିରେ ମୁଁ ଏଡ୍ ନାହିଁ ସାର୍।
ଆଚ୍ଛା ସାର୍, ଆପଣଙ୍କର ଯେହେତୁ କ୍ଲାସ ସରିନି ସାର୍, ଆମର କ୍ଲାସ ସରିଲା ପରେ ସାର୍।
ଆଜ୍ଞା।
ଓକେ, ଯେହେତୁ ଆପଣଙ୍କର କ୍ଲାସ ତ ଆଜି ସାର୍ ଷ୍ଟାର୍ଟିଂ ହେଇଛି, ଆଜି ସେକେଣ୍ଡ ଡେ ମାତ୍ର। କ୍ଲାସ ସରିଲା ପରେ ସାର୍ ଆମେ ଆପଣଙ୍କର ଏଜୁକେସନ କୁ ଫଲୋ କରିକି ଆପଣ ଜାଣିପାରିବେ କି ହଁ, ଇଏ ଗୋଟେ ପ୍ରପର ଲୋକେସନରେ ସାର୍ ଦେଇଛନ୍ତି। ହଁ, ତ ତେଣୁ ଏଜୁକେସନ ସରିଲା ପରେ ଆପଣ ଆଡ୍ ହେଇଯିବେ, ଯୋଉଥିରେ କି ଆପଣ ୟାର ସର୍ଭିସ ପୁରା ପାଇପାରିବେ। Okay sir.
ଆଜ୍ଞା ସାର୍।
ଓକେ, ସୋ ଯଦି ଆଉ କାହାର କିଛି କହିବାର ଅଛି, ବୁଝିବାର ଅଛି କିମ୍ବା ଏନି ଡାଉଟ୍ସ, ତ ଆପଣମାନେ ହ୍ୟାଣ୍ଡ ରେଜ୍ କରିପାରିବେ। ଅଦରୱାଇଜ ଅଲରେଡି ଟାଇମ ବି ହେଇଗଲାଣି, so we will close the class. ଆଜିର କ୍ଲାସ ଏତିକି। ତ ଆମେ ଦେଖା ହବ ଆସନ୍ତା କାଲି କ୍ଲାସରେ। କାହାର ଯଦି କିଛି କହିବାର ଅଛି, ବୁଝିବାର ଅଛି, ଦେନ୍ ଆପଣମାନେ ହ୍ୟାଣ୍ଡ ରେଜ୍ କରିପାରିବେ। ଓକେ, ଅଦରୱାଇଜ ଆମେ ଆଜିର କ୍ଲାସଟି ଆମେ ବନ୍ଦ କରିବା। ସୋ ଇଏ ଥିଲା ଆଜିର କ୍ଲାସଟି। Okay, thank you for your patience. So ଏମିତି କ୍ଲାସରେ କଣ୍ଟିନ୍ୟୁ ବସନ୍ତୁ, ତାକି କଣ୍ଟିନ୍ୟୁ ଯଦି କ୍ଲାସ ଆଟେଣ୍ଡ କରିବେ, ଦେନ୍ ପ୍ରପର ରିସ୍କ ମ୍ୟାନେଜମେଣ୍ଟ ହଉ କିମ୍ବା ପ୍ରପର ଆମେ କେମିତି କ୍ଲାସ କରିବା, କେମିତି ଆମେ ଟ୍ରେଡ୍ କରିବା, ଡେଲି ବେସରେ ଆମେ ଟ୍ରେଡ୍ କେମିତି ନେଇପାରିବା, ତ ପ୍ରପର ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆମେ ଯିବା, ଦେନ୍ ଆମେ ଡେଫିନେଟଲି, ମୁଁ ଆପଣମାନଙ୍କୁ କହୁଛି କି ଗ୍ୟାରେଣ୍ଟି ସହିତ କି ଆମେ ଡେଫିନେଟ ପ୍ରଫିଟେବଲ ଟ୍ରେଡର ହେଇପାରିବା। But rule is the rule. ତେଣୁ ସବୁବେଳେ ଆମକୁ ପ୍ରପର ରୁଲ୍ସ ଫଲୋ କରିକି ଆମକୁ ଯିବାକୁ ପଡିବ, ଦେନ୍ ଆମେ ପ୍ରଫିଟେବଲ ଟ୍ରେଡର ହେଇପାରିବା। Okay guys, thank you very much. Good night everybody. Okay, thank you very much.
Good night sir.
Okay.